ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ଦେଖିବା କ'ଣ? ନବମ ଶ୍ରେଣୀ ଜୀବବିଜ୍ଞାନରେ ଯେଉଁ ଆମେ ପଢ଼ୁଥିଲେ ପ୍ରଥମ ଅଧ୍ୟାୟ ଜୈବ ବିବିଧତା, ସେଥିରେ କି ଆଜି ଆମେ କ'ଣ କରିବା? ପ୍ରାଣୀ ଜଗତ ବିଷୟରେ କି ପଢ଼ିବା। ମୋର ଲାଷ୍ଟ କ୍ଲାସ୍ରେ ମୁଁ କ'ଣ କରିଥିଲି? ଉଦ୍ଭିଦ ଜଗତ ବିଷୟରେ କି ପଢ଼ାଇଥିଲି ତୁମମାନଙ୍କୁ, ଯେଉଁ ଉଦ୍ଭିଦ ଜଗତକୁ କେମିତି କ୍ଲାସିଫିକେସନ୍ କରାଯାଇଥିଲା ବା ଶ୍ରେଣୀ ବିଭାଗ କରାଯାଇଥିଲା, ସେ ବିଷୟରେ କି ତୁମମାନଙ୍କୁ ମୁଁ କ୍ଲିଅରଲି କହିଥିଲି। ତ ଆଜି ଆମେ ନର୍ମାଲି କ'ଣ ଜାଣିବା? ପ୍ରାଣୀ ଜଗତ ବିଷୟରେ। କାହିଁକି? ଯେଉଁ ଜୀବ ଜଗତ ହେଇଗଲା, ବୁଝିଲା, ଜୀବ ଜଗତ। ତ ଜୀବଜଗତ ପିଲାମାନେ କାହା କାହାକୁ ନେଇକି ଗଠିତ? ଗୋଟେ ହେଉଛି ପ୍ରାଣୀ ଜଗତ ହେଇଗଲା, ଗୋଟେ ହେଉଛି ତୁମର ଉଦ୍ଭିଦ ଜଗତ। ବୁଝିଲା ନା ନାହିଁ? ତ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ତ ଆମେ ଜାଣିସାରିଛେ ଅଲରେଡ଼ି। ଉଦ୍ଭିଦ ଜଗତ ବିଷୟରେ କି ଜାଣିସାରିଛେ, ପ୍ଲାଣ୍ଟ କିଙ୍ଗଡମ୍ ବିଷୟରେ କି ଜାଣିସାରିଛେ। ଆଜି କ'ଣ କରିବା? ଆମେ ପ୍ରାଣୀ ଜଗତ ବିଷୟରେ କି ଦେଖିବା। ବୁଝିହେଲା? ତ ନର୍ମାଲି ଦେଖ, ପ୍ରାଣୀ ଜଗତ ଯେଉଁ ଅଛି ପିଲାମାନେ, ତାକୁ କ'ଣ କହନ୍ତି? ଦୁଇ ଭାଗରେ କି ବିଭକ୍ତ କରାଯାଇଥାଏ ନର୍ମାଲି। ହେଲା, ଏତେ ଗୁଡ଼ା ଯେଉଁ ଲେଖା ହେଇଛି କ'ଣ ତାର କି ପୁଣି ସବ୍ ଡିଭିଜନ୍। ବୁଝିପାରୁଛ? ତ ପ୍ରାଣୀ ଜଗତ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ କ'ଣ ହେଲା ପିଲାମାନେ? ପୃଷ୍ଠରଜ୍ଜୁ ବିହୀନ, ଆଉ ଗୋଟେ ହେଉଛି ପୃଷ୍ଠରଜ୍ଜୁ ବିଶିଷ୍ଟ। ତୁମମାନଙ୍କୁ ମୁଁ ପ୍ରଥମରୁ କି କ୍ଲିୟର କରିଦେବା ପାଇଁ ଚାହୁଁଛି, ଆମେ ଯେତେ ଏଇ ପାଖରୁ ଯେତେ ତଳକୁ ତଳକୁ ଯିବା, ଯେତେ ତଳକୁ ତଳକୁ ଯିବା, ଧୀରେ ଧୀରେ ହେଉଛି ଡେଭଲପଡ ଫର୍ମ ପାଇବା, ସେତେ ଉନ୍ନତ ମାନର କି ପ୍ରାଣୀ ଆମେ ପାଇବା। ଇଏ ହେଉଛି ସବୁଠାରୁ କମ୍ ଉନ୍ନତ। ଧୀରେ ଧୀରେ ଯାଇ ଯାଇକି ମାମାଲିଆ ପାଖରେ ପହଞ୍ଚୁ ପହଞ୍ଚୁ ଆମେ ଜାଣିବା ସବୁଠାରୁ ଉନ୍ନତ ଧରଣର କି ପ୍ରାଣୀ ଆମେ ପାଇବା। ବୁଝିପାରିଲ? ତ ନର୍ମାଲ ଗୋଟେ କନସେପ୍ଟ ତୁମ ମନ ଭିତରକୁ କ୍ଲିୟର ହେଇଯିବା ଦରକାର। ଯେତେ ଆମେ ତଳକୁ ଯିବା, ତଳକୁ ଯିବା, ସେତେ ହେଉଛି ଉନ୍ନତ ପାଇବା ଆମେ। ବୁଝିପାରୁଛ ନା ନାହିଁ ପିଲାମାନେ? ଆଚ୍ଛା, ତ ଏବେ ଆମେ ଦେଖିବା କ'ଣ? ପୃଷ୍ଠରଜ୍ଜୁ ବିହୀନ, ପୃଷ୍ଠରଜ୍ଜୁ ବିଶିଷ୍ଟ। ତ ନର୍ମାଲି ବୁଝିଗଲା, ତ ସମସ୍ତଙ୍କୁ ଟିକେ ଡାଉଟ୍ ଥାଏ ଯେ ୟା କ'ଣ କହନ୍ତି? ନୋଟୋକର୍ଡ ବୋଲି କହନ୍ତି। ନୋଟୋକର୍ଡ ଆଉ ଭର୍ଟିବ୍ରା। ବୁଝିଲା? ତ ଭର୍ଟିବ୍ରା କଲମ ଯେଉଁ ଥାଏ ତୁମର ମେରୁଦଣ୍ଡ ଆଉ ତୁମର ପୃଷ୍ଠରଜ୍ଜୁ, ସେ ଦୁଇଟାର ସମସ୍ତଙ୍କର ଟିକେ ଟିକେ ଡାଉଟ୍ ଥାଏ। ତ ସେଟା ଫାର୍ଷ୍ଟ ଆଗେ ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି। ବୁଝିପାରୁଛ ନା ନାହିଁ? ଯେମିତିକି ମଣିଷର ଦେହର ଯେମିତିକି ଷ୍ଟ୍ରକ୍ଚରଟା, ଏଇ ପଛ ପଟଟା ଯେଉଁଟାକି ଆମର ଏଇଟା ଆମେ ମେରୁଦଣ୍ଡ ବୋଲି କହୁଛେ। ବୁଝିଲା? ତ ଯେଉଁଟାକି ହାଡ଼ରେ କି ତିଆରି ହେଇଥାଏ ପିଲାମାନେ, ସେଇଟା କ'ଣ ଥାଏ ତୁମର ନର୍ମାଲି ହେଉଛି ମେରୁଦଣ୍ଡ। ବୁଝିପାରୁଛ ନା ନାଇଁ? ଭର୍ଟିବ୍ରା କଲମ ବୋଲି କହନ୍ତି, ଯେଉଁଟାକି ହାଡ଼ରେ କି ତିଆରି। କିନ୍ତୁ ଯେଉଁଟାକି କାର୍ଟିଲେଜ୍ ବୋଲି କହନ୍ତି, ବୁଝିଲା, ମାନେ ଏମିତି କି ମାଂସପେଶୀ ଇଏ ଦ୍ୱାରା କି ତିଆରି ହେଇଥାଏ, ଗୋଟେ ରଡ୍ ଲାଇକ୍ ଷ୍ଟ୍ରକ୍ଚର ଥାଏ, ଫ୍ଲେକ୍ସିବୁଲ୍ ଥାଏ ଯେଉଁଟା, ସେଟା ହେଉଛି ତୁମର କ'ଣ ଥାଏ ପିଲାମାନେ? ନୋଟୋକର୍ଡ ବୋଲି କହନ୍ତି ବା ପୃଷ୍ଠରଜ୍ଜୁ ବୋଲି କହନ୍ତି। ବୁଝିପାରୁଛ? ତ ଏଇ ଯେଉଁ ଆମେ ଯେତେ ତଳକୁ ତଳକୁ ଧୀରେ ଧୀରେ ଯିବା, ଭର୍ଟିବ୍ରାଟାରେ କି ଆମେ ଦେଖିବା କ'ଣ, ଏଇ ଯେଉଁ ପୃଷ୍ଠରଜ୍ଜୁଟା କ'ଣ ହେଇଛି ପିଲାମାନେ? ଭର୍ଟିବ୍ରା କଲମକୁ ବା ତୁମର ହେଉଛି ମେରୁଦଣ୍ଡକୁ ହେଉଛି ଟ୍ରାନ୍ସଫର ହେଇଯାଇଛି। ବୁଝିପାରୁଛ? ତ ଏପର୍ଯ୍ୟନ୍ତ ତୁମମାନଙ୍କ ମନରେ କି ଗୋଟେ କନସେପସନ୍ କ୍ଲିୟର ହେଇଗଲା ଯେ ତୁମର ହେଉଛି ପୃଷ୍ଠରଜ୍ଜୁ ଆଉ ମେରୁଦଣ୍ଡ କ'ଣ କ'ଣ ହେଲା। ତ ଏବେ ଆମେ ଦେଖିବା କ'ଣ ପିଲାମାନେ? ପୃଷ୍ଠରଜ୍ଜୁ ବିହୀନ ଫାର୍ଷ୍ଟ ଦେଖିବା, କାହିଁକି ଆମେ ଲୋୟର ଗ୍ରୁପରୁ ଯିବା ହାୟର ଗ୍ରୁପ ପର୍ଯ୍ୟନ୍ତ। ତ ବିହୀନରେ କି କ'ଣ ଅଛି ପିଲାମାନେ? ପ୍ରଥମେ ଆମେ ଜାଣିଲେ ଅମେରୁଦଣ୍ଡୀୟ ପ୍ରାଣୀ, କାହିଁକିନା ଯାହାର ପୃଷ୍ଠରଜ୍ଜୁ ହିଁ ନାହିଁ, ତ ତାର ମେରୁଦଣ୍ଡ କେଉଁଠୁ ଆସିବ? ତ ସେମାନେ ହେଇଗଲେ ହେଉଛି ଅମେରୁଦଣ୍ଡୀୟ ପ୍ରାଣୀ ବା ସେମାନଙ୍କୁ କ'ଣ କହନ୍ତି? ନନ୍ କର୍ଡାଟା ବୋଲି କହନ୍ତି। ବୁଝିଗଲା? ଆମର କ'ଣ ହେଇଛି ପିଲାମାନେ? ପୃଷ୍ଠରଜ୍ଜୁ ବିହୀନ ଯେଉଁ ଅଛନ୍ତି ବା ଅମେରୁଦଣ୍ଡୀୟ ପ୍ରାଣୀ, ସେମାନଙ୍କୁ କ'ଣ କରାଯାଇଛି? ଟୋଟାଲ 9 ଭାଗରେ କି ବିଭକ୍ତ କରାଯାଇଛି। ବୁଝିଲା? ପୃଷ୍ଠରଜ୍ଜୁ ବିଶିଷ୍ଟ ଯେଉଁ ଅଛନ୍ତି, ତାଙ୍କୁ ପୁଣି ଭର୍ଟିବ୍ରାଟା ଆଉ ପ୍ରୋଟୋକର୍ଡାଟା ଆକାରରେ କରାଯାଇଛି। ପୁଣି ତାଙ୍କୁ କ'ଣ କରାଯାଇଛି ପିଲାମାନେ? ଅଲଗା ଅଲଗା ବିଭକ୍ତିକରଣ କରାଯାଇଛି। ବୁଝିହେଲା? ତ ଦେଖ, ପ୍ରଥମେ ଆମେ ଦେଖିବା ଅମେରୁଦଣ୍ଡୀୟ ପ୍ରାଣୀ। ଆମେ ଫାର୍ଷ୍ଟଲି ବୁଝିବା ପାଇଁ ଚେଷ୍ଟା କରିବା କ'ଣ ପିଲାମାନେ? ଏ ଯେଉଁ କ୍ଲାସିଫିକେସନ୍ ହେଇଛି ତା ବିଷୟରେ ବୁଝିବା ପାଇଁ ଚେଷ୍ଟା କରିବା। ନେକ୍ସଟ ଆମେ କ'ଣ କରିବା? ଧୀରେ ଧୀରେ ଦେଖିବା ଯେ ଯେଉଁ ପୋରିଫେରା କୁହାଯାଇଛି, ପୋରିଫେରା କିଏ, ତାର ଉଦାହରଣ କ'ଣ, ଏମିତିକି ଆମେ ସବୁ ଅଲଗା ଅଲଗା ଗ୍ରୁପରେ କି ଦେଖିବା। ବୁଝିପାରୁଛ ନା ନାଇଁ? ଯେ ମାମାଲିଆ କିଏ, କାହିଁକି ତାକୁ ମାମାଲିଆ ବୋଲି କୁହାଯାଉଛି, ତ ଏ ବିଷୟରେ କି ଆମେ ଏଇ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ କ୍ଲିୟର ହେଇଯିବା। ତ ଏବେ ଆମେ ଦେଖିବା କ'ଣ ପିଲାମାନେ? ତାହେଲେ ପ୍ରଥମ ଯେଉଁ ହେଲା ବିଭକ୍ତିକରଣ, ସେଥିରେ କ'ଣ ହେଲା? ପୋରିଫେରା। ତ ୟାଙ୍କୁ ନର୍ମାଲି କ'ଣ କରାଯାଇଛି ପିଲାମାନେ? ଗୋଟେ ସେଲ୍ ଲେବୁଲରେ କି ବା କୋଷ ଲେବୁଲରେ କି ଡିଭିଜନ କରାଯାଇଛି, ଟିସୁ ଲେବୁଲରେ କି ଡିଭିଜନ କରାଯାଇଛି, ଟିସୁ ତନ୍ତ୍ର ବା ଟିସୁ ସିଷ୍ଟମ ତା ଲେବୁଲରେ ବି ଡିଭିଜନ କରାଯାଇଛି। ତ ସେଇଟା ତୁମମାନଙ୍କୁ ମୁଁ ଫର୍ଷ୍ଟଲି କ୍ଲିୟର କରିଦେବା ପାଇଁ ଚାହୁଁଛି। ଯେଉଁ ପୋରିଫେରା ଅଛି ପିଲାମାନେ, ଏଇଟା ହେଉଛି ତୁମର ସେଲୁଲାର ଲେବୁଲରେ କି କ୍ଲାସିଫିକେସନ୍। ବୁଝିପାରୁଛ? ଯେଉଁ ତୁମର ସିଲେଣ୍ଟେରେଟା ଅଛି ପିଲାମାନେ, ଏଇଟା ହେଉଛି ଟିସୁ ଲେବୁଲରେ କି କ୍ଲାସିଫିକେସନ୍। ଏଇଟା ହେଉଛି ମାନେ କ'ଣ ହେଲା ତୁମର ସେଲୁଲାର ମାନେ ହେଉଛି କୋଷ ଲେବୁଲରେ କି ହେଲା, ଏଇଟା ହେଉଛି ଟିସୁ ଲେବୁଲରେ କି ହେଇଗଲା। ବୁଝିଲା? ତାପରେ ତୁମର ଆସିଲା ହେଉଛି ପ୍ଲାଟି ହେଲମିନ୍ଥେସ୍ ଯେଉଁ ଅଛି ପିଲାମାନେ, ବୁଝିଲା, ସେମାନେ କ'ଣ ଟିସୁ ସଂସ୍ଥା ଯେଉଁ ଅଛି ବା ତୁମର ଯେଉଁ କ'ଣ କହନ୍ତି ଟିସୁ ସିଷ୍ଟମ ନର୍ମାଲି ଯେଉଁ କହନ୍ତି, ଆମର ଆସିବ ହେଉଛି ନିମାଟୋ ପାଖରୁ କି ଆସିଯିବ ସବୁ। କେଉଁଠି ଅର୍ଗାନ ଆଉ କେଉଁଠି ଅର୍ଗାନ ସିଷ୍ଟମ ସମସ୍ତେ ଆସିବେ। ନିମାଟୋ ହେଲମିନ୍ଥେସ୍ କହନ୍ତି ୟାକୁ ବା ନିମାଟୋଡା ବୋଲି କେହି କେହି ବି କହନ୍ତି। ବୁଝିଗଲା? ତ ପ୍ଲାଟି ହେଲମିନ୍ଥେସ୍ ଯେଉଁ ଆସିଲା ତୁମର କେଉଁଠି ଟିସୁ ସିଷ୍ଟମ ଥାଇପାରେ କିମ୍ବା ଟିସୁ ଥାଇପାରେ। ବୁଝିପାରୁଛ ନା? ଟିସୁ ସଂସ୍ଥା ଥାଇପାରେ କିମ୍ବା ହେଉଛି କ'ଣ ଟିସୁ ତନ୍ତ୍ର ଯେଉଁ ଅଛି ସେଇଟା ଥାଇପାରେ କିମ୍ବା ନଥାଇପାରେ। ହେଲା?
ତ ଏବେ ଆମେ ଜାଣିଲେ କ'ଣ ତାହେଲେ ପିଲାମାନେ ଯେ କୋଷ ହେଇଗଲା, ଏଇଟା ଟିସୁ। ଏଇଠି ଧୀରେ ଧୀରେ ଟିସୁ ଆଉ ଟିସୁ ସିଷ୍ଟମ ଭିତରେ ଆସିଲା ହେଉଛି କମ୍ବିନେସନ୍। ପୁଣି ଏମାନେ ସବୁ ଆସିଲେ ହେଉଛି
ଅର୍ଗାନ ଆଉ ଅର୍ଗାନ ସିଷ୍ଟମରେ କି ଏମାନେ ସମସ୍ତେ ଆସିଲେ।
ବୁଝିପାରୁଛ? ଏପର୍ଯ୍ୟନ୍ତ ପ୍ରଥମ ଯେଉଁ କାଟାଗୋରୀ ଆମର ଥିଲା କ୍ଲାସିଫିକେସନ୍ କ୍ଲିୟର ହେଇଗଲା। ଏତେ ଡିପଲି ଆମେ ଯିବା ନାହିଁ, କାହିଁକିନା କ୍ଲାସ୍ ନାଇନ୍ଥର କି ସିଲାବସ୍ ଅନୁସାରେ କି ଯେତିକ ହେଇପାରିବ ଇଜିଲି ସେତିକି ହିଁ ଆମେ ଦେଖିବା। ଦେଖ ତ, ପ୍ରଥମ ହେଲା ହେଉଛି ପୋରିଫେରା। ନାଁରୁ କି ତୁମମାନେ ଜାଣିପାରୁଥିବ ପିଲାମାନେ, ଏମାନଙ୍କର କ'ଣ ପରି ମାନେ ପୋର୍ସ, ପୋର୍ସ ମାନେ କ'ଣ ପିଲାମାନେ? ଛିଦ୍ର। ତ ଏମାନଙ୍କ ଶରୀରରେ କି ଛିଦ୍ର ଥାଏ, ବୁଝିପାରୁଛ? ତ ଚାଲ ୟା ବିଷୟରେ ଆମେ ଭଲକି ଦେଖିବା। ଆଗେ କ୍ଲାସିଫିକେସନଟା ଦେଖିଦେବା। ଏଇଠି କ'ଣ ଲେଖିଛି ପିଲାମାନେ? ମୁଁ କିଛି ସୂତ୍ର ଆକାରରେ କି ଲେଖିଛି, ଯେଉଁଟାକି ମନେ ରଖିଲେ ତୁମେ ଇଏ 9ଟା ଜିନିଷ ମନେ ରଖିପାରିବ। କ'ଣ ଅଛି? ପରିଟେରା। ପରି ମାନିନିଅ ଗୋଟେ ଜଣଙ୍କର ନାଁ। ହଁ, ଏଇଟା କାହାକୁ ମୁଁ ବ୍ଲେମ୍ କରିବା ପାଇଁ କହୁନାହିଁ, ଜଷ୍ଟ ମନେ ରଖିବା ପାଇଁ କହିବା ପାଇଁ ଚାହୁଁଛି। ହେଲା, ପରିଟେରା। ପରି ହେଉଛି ଟେରା, ଟେରା ମାନେ କିଏ? ଯିଏ ହେଉଛି ଦେଖିବା ପାଇଁ, ବୁଝିପାରୁଛ ତୁମେମାନେ? ତ ସେଇ କଥା ପରିଟେରା। ପୁଣି କ'ଣ ହେଲା ପିଲାମାନେ? ପ୍ଲାଟୁ, ବୁଝିପାରୁଛ? ପ୍ଲାଟୁ ଯେଉଁ ଅଛି ତୁମର ଧକ୍ରବଳି 300 ନଟୁ, ସେଇଥିରେ କି ପ୍ଲାଟୁ ମୁଁ ନେଇଗଲି। ତାପରେ କ'ଣ? ନିଲି ରମ ଏକା ହେମି, ବୁଝିପାରୁଛ? ନିଲି ଧରାଯାଉ ଜଣଙ୍କ ନା ରମ, ରହ ମରୁ ହେଇଗଲା କ'ଣ? ରମ। ରମ ଏକା ହେବିକୁ ହେମି କରିଦେଇଛି, କାହିଁକିନା ମନେ ରଖିବା ପାଇଁ ଆମ ଇଜିଲି ଆମେ ଯେମିତିକା ପାରିବା ସେମିତିକା ମନେ ରଖିବା ନା। ତ ଟିକେ ଇଜି ଫର୍ମରେ କି କରେଇଛି, ଟିକେ ଡିଫିକଲ୍ଟ ବି ଅଛି। ପରିଟେରା, ପରିଟେରା ପ୍ଲାଟୁ, ନିଲି ରମ ଏକା ହେମି, ବୁଝିହେଲା? ପରେ ଦେଖ, ପରିର ଆସିଲା ପିଲାମାନେ ତୁମର ପରିଫେରା ପ୍ରଥମ। ତାପରେ ପିଲାମାନେ ଟେରା, ସିଲେଣ୍ଟେରେଟା, ବୁଝିପାରୁଛ? ଟେରା, ସିଲେଣ୍ଟେରେଟା। ତାପରେ ଆସିଲା ତୁମର ପ୍ଲା, ବୁଝିଲା? ପ୍ଲାଟି ହେଲମିନ୍ଥେସ୍। ତାପରେ ଟୁର ଆସିଲା ହେଉଛି ନିମାଟୋ ହେଲମିନ୍ଥେସ୍। ପ୍ଲାର କି ଆସିଲା ତୁମର ପ୍ଲାଟି ହେଲମିନ୍ଥେସ୍। ତାପରେ ଟୁର ଆସିଲା ହେଉଛି ନିମାଟୋ ହେଲମିନ୍ଥେସ୍ ବା ତୁମର ନିମାଟୋଡା, ବୁଝିପାରୁଛ? ତାପରେ ନିରେ ପିଲାମାନେ ଆନିଲିଡା, ଯେଉଁ ନିଲି ହେଲା ଆନିଲିଡା। ତାପରେ ପିଲାମାନେ ର କ'ଣ ହେଲା? ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡା। ମୋର କି ପିଲାମାନେ କ'ଣ ହେଲା? ମଲୋସ୍କା। ତାପରେ ହେଉଛି ଏକା, ଏକାଇନୋଡର୍ମାଟା। ତାପରେ ହେମିର ପିଲାମାନେ ହେମିକର୍ଡାଟା। ମନେ ରହିବ ନା ନାହିଁ? ବୁଝିପାରୁଛ? ପରିଟେରା ପ୍ଲାଟୁ ନିଲି ରମ ଏକା ହେମି, ବୁଝିପାରୁଛ? ତ କ'ଣ ହେଲା? ପରିର କି ହେଇଗଲା ପିଲାମାନେ ତୁମର ପରିଫେରା, ବୁଝିହେଲା? ଟେରାରେ କି ହେଲା ସିଲେଣ୍ଟେରେଟା, ବୁଝିପାରୁଛ? ତାପରେ ପ୍ଲାରେ କି କ'ଣ ହେଲା ପିଲାମାନେ? ପ୍ଲାଟି ହେଲମିନ୍ଥେସ୍, ପ୍ଲାଟି ହେଲମିନ୍ଥେସ୍। ଟୋରେ କି କ'ଣ ହେଲା ପିଲାମାନେ? ନିମାଟୋ ହେଲମିନ୍ଥେସ୍। ତାପରେ ପିଲାମାନେ ନିଲି ଏନିଲିଡା। ତାପରେ ର ଆର୍ଥ୍ରୋପୋଡା। ତାପରେ ମଲୋସ୍କା। ତାପରେ ପିଲାମାନେ ଏକା, ଏକାଇନୋଡର୍ମାଟା। ତାପରେ ହେମି, ହେମି ହେଉଛି ହେମିକର୍ଡାଟା, ବୁଝିପାରୁଛ? ଯେଉଁ ଟୋଟାଲ ଯେଉଁ ପିଲାମାନେ 9ଟା ଶ୍ରେଣୀରେ କି ବିଭକ୍ତିକରଣ କରାଯାଇଛି ହେଉଛି ତୁମର ଅମେରୁଦଣ୍ଡୀୟ ପ୍ରାଣୀମାନଙ୍କୁ ବା ତୁମର ଯେଉଁ ନନ୍ କର୍ଡାଟା କହନ୍ତି, ପୃଷ୍ଠରଜ୍ଜୁ ବିହୀନ ଯେଉଁ ପ୍ରାଣୀମାନେ ଅଛନ୍ତି, ତାଙ୍କୁ ଯେଉଁ 9 ଭାଗରେ କି ବିଭକ୍ତ କରାଯାଇଛି, ତାକୁ ମନେ ରଖିବା ପାଇଁ କ'ଣ ମୁଁ ସୂତ୍ର କହିଲି? ପରିଟେରା ପ୍ଲାଟୁ ନିଲି ରମ ଏକା ହେମି, ବୁଝିଗଲା? Porifera, Coelenterata, Platyhelminthes, Nemathelminthes, Annelida, Arthropoda, Mollusca, Echinodermata, Hemichordata. ବୁଝିପାରିଲେ ଏପର୍ଯ୍ୟନ୍ତ? ତ ଏପର୍ଯ୍ୟନ୍ତ ଆମେ ପହଞ୍ଚୁ ପହଞ୍ଚୁ କେଉଁଠି ପହଞ୍ଚିଲେ ପିଲାମାନେ? ହେମିକର୍ଡାଟା, ମାନେ କର୍ଡାଟା ଆଡ଼କୁ ଧୀରେ ଧୀରେ ଯାଉଛେ। ପୁଣି ଧୀରେ ଧୀରେ ଯାଉ ଯାଉ ପିଲାମାନେ କ'ଣ ହେଲା? ପୃଷ୍ଠରଜ୍ଜୁ ବିଶିଷ୍ଟ ଆସିଗଲା। କିଏ ପିଲାମାନେ? କର୍ଡାଟା, ବୁଝିପାରୁଛ? କର୍ଡାଟା ଯେଉଁ ଆସିଲା ତୁମର, ସେଇଟା କିଏ ପିଲାମାନେ? ପୃଷ୍ଠରଜ୍ଜୁ ବିଶିଷ୍ଟ, ମାନେ ତାଙ୍କର ପୃଷ୍ଠରଜ୍ଜୁ ଥାଏ, ବୁଝିପାରୁଛ? ଯେଉଁ ପଛପଟେ ଯେଉଁ ଥାଏ, ମୁଁ କହିଲି ତୁମମାନଙ୍କୁ ରଡ୍ ଲାଇକ୍ ଷ୍ଟ୍ରକ୍ଚର ଥାଏ, ଫ୍ଲେକ୍ସିବଲ୍ କାର୍ଟିଲେଜରୁ ବି ତିଆରି, ସେଇଟା ହେଉଛି ତାଙ୍କର ଥାଏ, ବୁଝିପାରୁଛ? ତ ଯେଉଁ କର୍ଡାଟା ଅଛି ପିଲାମାନେ ବା ପୃଷ୍ଠରଜ୍ଜୁ ବିଶିଷ୍ଟ ଯେଉଁ ରହିଲେ ତୁମର ଗ୍ରୁପ୍, ସେମାନଙ୍କୁ କ'ଣ କରାଯାଇଛି? ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ପିଲାମାନେ? ଗୋଟେ ଭର୍ଟିବ୍ରାଟା ଆଉ ଗୋଟେ ପ୍ରୋଟୋକର୍ଡାଟା, ବୁଝିହେଲା? ତ ଯେହେତୁ ତୁମକୁ କ'ଣ କହିଲି, ହେମିକର୍ଡାଟାରୁ କି ଆମେ ଧୀରେ ଧୀରେ ଉନ୍ନତ ଧରଣକୁ ଯାଉଛେ, ତ ଯାଉ ଯାଉ ପ୍ରଥମେ ଆମେ କ'ଣ କରିବା? କର୍ଡାଟାରେ କି ପ୍ରୋଟୋକର୍ଡାଟା ପାଖକୁ ପହଞ୍ଚିବା, ବୁଝିଲା? ପ୍ରୋଟୋକର୍ଡାଟାରେ କି କ'ଣ ହେଲା ପିଲାମାନେ? ୟୁରୋକର୍ଡାଟା ଆଉ ଗୋଟେ ସେଫାଲୋକର୍ଡାଟା, ଏ ଦୁଇଟା କଥା। ୟୁରୋ ସେଫାଲୋକର୍ଡାଟା, ଏମାନେ ଆସିଲେ ନେକ୍ସଟ, ବୁଝିପାରୁଛ? ହେମିକର୍ଡାଟା ପରେ ଆସିଲେ ତୁମର ୟୁରୋକର୍ଡାଟା, ତାପରେ ସେଫାଲୋକର୍ଡାଟା। ପୁଣି କ'ଣ କରିବା ପିଲାମାନେ? ଧୀରେ ଧୀରେ କର୍ଡାଟାଟା କ'ଣ ହେଇଛି? ତୁମର ମେରୁଦଣ୍ଡକୁ ହେଉଛି ଟ୍ରାନ୍ସଫର ହେଇଛି। ଯେଉଁଠି ମେରୁଦଣ୍ଡ କଥା ଆସିଲା, ତୁମର ଭର୍ଟିବ୍ରାଟା ହେଇଗଲା। ଭର୍ଟିବ୍ରାଟା ପୁଣି କ'ଣ ହେଲା ପିଲାମାନେ? ଏଇଠି ତୁମର ହେଉଛି 6 ଭାଗରେ କି ବିଭକ୍ତକରଣ କରାଯାଇଛି, ବୁଝିହେଲା? Cyclostomata, Pisces, Amphibia, Reptilia, Aves, Mammalia, ବୁଝିହେଲା? ଯେତେ ଆ ରହିଲେ ଦେଖିଲ, ହେଲା? ଆମ୍ଫିବିଆ, ରେପ୍ଟାଲିଆ, ମାମାଲିଆ ଆ ହେଇଗଲେ, ତାପରେ ପାଇସେସ୍, ତାପରେ ଏଭ୍ସ, ବୁଝିପାରୁଛ? ଇଏ ଯେଉଁ ଦନ୍ତେଶ୍ୱର ହଳନ୍ତ ଯେଉଁ ରହିଲା ତୁମର Pisces, Aves, Amphibia, Reptilia, Mammalia, ଲିଆ ଲିଆ ଲିଆ, ତାପରେ ହେଲା କ'ଣ ଇଏ ଯେଉଁ ରହିଲା, ତାପରେ ସାଇକ୍ଲୋଷ୍ଟୋମାଟା।
ଏଇଟା ହେଉଛି ତୁମର ଟୋଟାଲ ଛଅଟା ରହିଲେ ପିଲାମାନେ, ସାଇକ୍ଲୋଷ୍ଟୋମାଟା, ପାଇସେସ୍, ତାପରେ ଆମ୍ଫିବିଆ, ରେପ୍ଟାଲିଆ, ଏଭ୍ସ, ମାମାଲିଆ। ବୁଝିପାରୁଛ ତ? ଆଶା କରୁଛି ତୁମେମାନେ କ୍ଲାସିଫିକେସନଟାକୁ ଭଲକି ବୁଝିପାରିଥିବ, ମନେ ବି ରଖିପାରିବ। ପୁଣି ଆଉ ଥରେ ତୁମମାନଙ୍କୁ ସର୍ଟରେ କି କହିଦେବା ପାଇଁ ଚାହୁଁଛି। ଦେଖ, ଜୀବ ଜଗତକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ। ଉଦ୍ଭିଦ ଜଗତକୁ ଆମେ ଲାଷ୍ଟ କ୍ଲାସରେ କି ସରିଦେଲେ, ଆମେ ଛାଡ଼ିଦେବା। ଆମେ ଆସିବା ପ୍ରାଣୀ ଜଗତ ପାଖକୁ ପିଲାମାନେ। ପୁଣି କ'ଣ ହେଲା? ପ୍ରାଣୀ ଜଗତକୁ ଦୁଇ ଭାଗରେ ବିଭକ୍ତକରଣ କରାଯାଇଛି, ପୃଷ୍ଠରଜ୍ଜୁ ବିଶିଷ୍ଟ, ପୃଷ୍ଠରଜ୍ଜୁ ବିହୀନ। ପୃଷ୍ଠରଜ୍ଜୁ ବିହୀନ ଯେଉଁମାନେ ହେଲେ ଅମେରୁଦଣ୍ଡୀୟ ପ୍ରାଣୀ। ଯେଉଁ ଅମେରୁଦଣ୍ଡୀୟ ପ୍ରାଣୀ ରହିଲେ ପିଲାମାନେ, ତାଙ୍କୁ ପୁଣି ନଅ ଭାଗରେ ବିଭକ୍ତ କରାଗଲା, ପୋରିଫେରା, ପ୍ଲାଟୁ ନିଲି ରମ ଏକାହେମି। ବୁଝିହେଲା ତ? କ'ଣ ହେଲା? ପୋରିଫେରା, ତାପରେ ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ତାପରେ ପିଲାମାନେ ଏନିଲିଡା, ତାପରେ ରରେ କି ଆର୍ଥ୍ରୋପୋଡା, ତାପରେ ହେଲା ହେଉଛି ମଲୋସ୍କା, ତାପରେ ଏକାଇନୋଡର୍ମାଟା, ତାପରେ ହେଉଛି ହେମିକର୍ଡାଟା। ବୁଝିହେଲା ନା ନାହିଁ? ତ ଏଇଟା ତୁମର ହେଇଗଲା। ତାପରେ କ'ଣ କଲେ ପିଲାମାନେ? ପୃଷ୍ଠରଜ୍ଜୁ ବିଶିଷ୍ଟ ବା କର୍ଡାଟା ଯାହାକୁ କହନ୍ତି, ତାକୁ କ'ଣ କଲେ? ପୁଣି ଦୁଇ ଭାଗରେ ବିଭକ୍ତ କଲେ, ପ୍ରୋଟୋକର୍ଡାଟା ଆଉ ଗୋଟେ ହେଉଛି ଭର୍ଟିବ୍ରାଟା। ଭର୍ଟିବ୍ରାଟା କେତେବେଳେ ହେବ ପିଲାମାନେ? ମୁଁ କହିଲି ତୁମକୁ, ଯେଉଁ ପୃଷ୍ଠରଜ୍ଜୁ ଅଛି ବା ନଟୋକର୍ଡ ଅଛି ପିଲାମାନେ, ସେଇଟା ହେଉଛି ଧୀରେ ଧୀରେ କନଭର୍ଟ ହେବ ତୁମର ଭର୍ଟିବ୍ରା କଲମକୁ। ବୁଝିପାରୁଛ ନା ନାଇଁ? ମେରୁଦଣ୍ଡକୁ। ତ ସେଇଠି ହେବ ଏମାନେ ଛଅ ଭାଗରେ କି ଇଏ ପୁଣି ଦୁଇ ଭାଗରେ। ତ ପ୍ରୋଟୋକର୍ଡାଟା ଯେଉଁ ରହିଲା ପିଲାମାନେ, ୟୁରୋକର୍ଡାଟା, ସେଫାଲୋକର୍ଡାଟା। ବୁଝିହେଲା? ତାପରେ ଆସିଲା ଭର୍ଟିବ୍ରାଟା। ଆସୁ ଆସୁ ତୁମର କ'ଣ ହେଲା ପିଲାମାନେ? ଛଅ ଭାଗରେ ବିଭକ୍ତ ହେଲା। କ'ଣ କ'ଣ? ସାଇକ୍ଲୋଷ୍ଟୋମାଟା, ବୁଝିଲା? ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟାଲିଆ। ବୁଝିଲା? ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟାଲିଆ, ଏଭ୍ସ ଆଉ ମାମାଲିଆ। ଏବେ ଆମେ କ'ଣ କରିବା ପିଲାମାନେ? ପ୍ରଥମରୁ କି ପୋରିଫେରା ପାଖରୁ ଆରମ୍ଭ କରିକି ମାମାଲିଆ ପର୍ଯ୍ୟନ୍ତ ପଢ଼ିବା ଆଉ ଦେଖିବା। କ'ଣ ଦେଖିବା? ଦେଖିବା ହେଉଛି କ'ଣ ଯେ ଗୋଟେ ନିମ୍ନ ଧରଣର ପ୍ରାଣୀରୁ ଆମେ କେମିତି ଉନ୍ନତ ଧରଣର କି ପ୍ରାଣୀ ପାଖରେ ପହଞ୍ଚି ପାରୁଛେ। ବୁଝିପାରୁଛ? ତୁମେମାନେ ଭାବୁଛ କ'ଣ, ଏଇ ଯେଉଁ ମଣିଷଟା ନିମ୍ନ ଧରଣର ନା ଉନ୍ନତ ଧରଣର କି ପ୍ରାଣୀ? ସବୁଠାରୁ ଉନ୍ନତ ଧରଣର ପ୍ରାଣୀ। ଆମ ପାଖରେ ସବୁ କିଛି ସିଷ୍ଟମ୍ ଅଛି। ବୁଝିଲା? ଯେଉଁ ଅର୍ଗାନ ସିଷ୍ଟମ୍, ବୁଝିପାରୁଛ ନା? ଏଠି କ'ଣ କହିଥିଲି ତୁମମାନଙ୍କୁ ମୁଁ? ଟିସୁ ସିଷ୍ଟମ୍ ପର୍ଯ୍ୟନ୍ତ ଆସିଲା। ପୁଣି କ'ଣ ହେଲା? ଟିସୁ ମିଶିକି କ'ଣ ହେଲା? ଅର୍ଗାନ ହେବେ। ଅର୍ଗାନ ପୁଣି ଏମାନଙ୍କର ସବୁ ଡେଭଲପ୍ ଅର୍ଗାନ ଅଛି। ବୁଝିପାରୁଛ ତ? ସେଇ କଥା ମୁଁ ତୁମମାନଙ୍କୁ କ'ଣ କହିଲି ପିଲାମାନେ, ଆମମାନଙ୍କ ଶରୀର ଭିତରେ ବହୁତ ଗୁଡ଼ାଏ ଅର୍ଗାନ ସିଷ୍ଟମ୍ ଅଛି। ଇଏ ତ ଟିସୁ ସିଷ୍ଟମ୍ ପର୍ଯ୍ୟନ୍ତ ଥିଲା, କିନ୍ତୁ ଆମ ଶରୀର ଭିତରେ କ'ଣ ବହୁତ ଗୁଡ଼ାଏ ଅର୍ଗାନ ସିଷ୍ଟମ୍ ଅଛି। ବୁଝିପାରୁଛ ତ? ସେଇ କଥା ମୁଁ କହୁଛି। ତ ଏବେ ଆମେ କ'ଣ କରିବା? ଧୀରେ ଧୀରେ ଦେଖିବା ହେଉଛି ପୋରିଫେରା ପାଖରୁ। କ୍ଲିଅର ଅଛି? ତ ଏବେ ଆମେ ଦେଖିବା କ'ଣ ପିଲାମାନେ, ପୋରିଫେରା କାହାକୁ କୁହନ୍ତି। ବୁଝିଲା? ପୋରିଫେରା, ତାପରେ ସିଲେଣ୍ଟେରେଟା, ତାପରେ ଗୋଟେ ଗୋଟେ କରିକି ଆମେ ତଳକୁ ଯିବା। ବୁଝିପାରୁଛ ନା ନାହିଁ? ତ ପୋରିଫେରା ଯେଉଁ ଅଛି ପିଲାମାନେ, ତା ନାଁଟା ଯେମିତିକା ସଜେଷ୍ଟ କରୁଛି, ପରି। ପରି ମାନେ କ'ଣ ପିଲାମାନେ? ଦେଖ, ପୋର୍ସ ଥାଏନି, ପୋର୍ସ। ନର୍ମାଲି କ'ଣ କହନ୍ତି ପିଲାମାନେ? PORE, ପୋର୍। ତ ଏ ପୋର୍ ମାନେ କ'ଣ ପିଲାମାନେ? ଛିଦ୍ର। ବୁଝିପାରୁଛ? ଯେମିତି କି ଗଛର ଯେଉଁ ପତ୍ର ଥାଏ, ତାର ତଳେ ପଟେ କ'ଣ ଥାଏ ପିଲାମାନେ? ପୋର୍ସ ଥାଏ। ସେଗୁଡ଼ା ହେଉଛି ଛିଦ୍ର ଥାଏ। ତ ଏମାନଙ୍କର ଶରୀର ଯେଉଁ ଥାଏ ପିଲାମାନେ, କ'ଣ ଛିଦ୍ର ବା ରନ୍ଧ୍ର ବିଶିଷ୍ଟ। ସେ ପାଇଁ ଏମାନଙ୍କୁ କ'ଣ କହନ୍ତି ପିଲାମାନେ? ଛିଦ୍ରାଳୁ ପ୍ରାଣୀ ବା ତାକୁ କ'ଣ କହନ୍ତି? ପୋରିଫେରା। ବୁଝିପାରୁଛ? କାହିଁକି ତାଙ୍କ ଶରୀରରେ କି ପୋର୍ସ ଥାଏ ବା ଛିଦ୍ର ଥାଏ, ସେ ପାଇଁ କ'ଣ କହନ୍ତି? ଛିଦ୍ରାଳ ବୋଲି କହନ୍ତି। ବୁଝିପାରୁଛ ତ? ଛିଦ୍ରାଳ କାହାକୁ କହନ୍ତି ପିଲାମାନେ? ପୋରିଫେରା। ଗୋଟେ ମନେ ରହିବ ନା ନାହିଁ ତୁମମାନଙ୍କୁ? ଛିଦ୍ରାଳ ପ୍ରାଣୀ କିଏ ପିଲାମାନେ? ପୋରିଫେରା। ପୋରିଫେରାକୁ କ'ଣ କହନ୍ତି? ଛିଦ୍ରାଳ ପ୍ରାଣୀ। କାହିଁକି? କାହିଁକି ନା ତାଙ୍କ ଶରୀର ଛିଦ୍ର ବା ରନ୍ଧ୍ର ବିଶିଷ୍ଟ ହୋଇଥାଏ। କ୍ଲିଅର ହେଇପାରିଲ? ଏବେ କ'ଣ ଦେଖିବା ପିଲାମାନେ, ସେମାନେ କେଉଁଠି ରହନ୍ତି? ସେମାନେ କେଉଁଠି ରହନ୍ତି ପିଲାମାନେ? ଜଳଚର। ଆଉ କ'ଣ, ଯେଉଁଠି ରହିଲେ ସେ ଗୋଟିଏ ଜାଗାରେ ହିଁ ରହିଲେ, ସେମାନେ ଏପଟେ ସେପଟେ ମୁଭ୍ କରନ୍ତି ନାହିଁ। ବୁଝିପାରୁଛ ତ? ଛିଦ୍ରାଳୁ ପ୍ରାଣୀ ଯେଉଁ ରହିଲେ ପିଲାମାନେ ବା ପୋରିଫେରା, ସେମାନେ କ'ଣ ଗୋଟିଏ ଜାଗାରେ ହିଁ କି ରହିବେ, ଅନ୍ୟ ଜାଗାକୁ ସେମାନେ ଚେଞ୍ଜ ହୁଅନ୍ତିନି। ବୁଝିପାରୁଛ? ତାପରେ ପିଲାମାନେ କ'ଣ ତାଙ୍କ ଶରୀର ଭିତରେ କି, ବୁଝିଲା, ସେମାନେ କ'ଣ ଖାଦ୍ୟ ବି ଖାଇବା ଦରକାର। ଆମେ ଯଦି ପାଟି ଦେଇକି ଖାଉଛେ, ଏମାନେ ସେଲୁଲାର ଲେବୁଲରେ କି ଆସିଲେ, ସେଲ୍ ଗୋଟେ କୋଷ ହିଁ ସେମାନେ। ତ ସେମାନେ କ'ଣ ଖାଇବେ, କେମିତି ଖାଇବେ? ଆମର ସିନା ଅଛି ଅଲଗା ଅଲଗା ଅର୍ଗାନ ସିଷ୍ଟମ୍ ଅଛି ଆମ ଶରୀର ଭିତରେ, ମୁଁ କହିଥିଲି। ତ ଆମେ କ'ଣ କରିବା ପିଲାମାନେ? କିଛି ଖାଦ୍ୟ ଖାଇବା। ତ ଆମର ଅଲଗା ଅଲଗା ଅର୍ଗାନ ଅଛନ୍ତି, ତାଙ୍କୁ ସବୁ କଣ୍ଟ୍ରୋଲ କରନ୍ତି। କିନ୍ତୁ ଆଙ୍କର କ'ଣ ହେଇଛି? ଖାଦ୍ୟ ଗ୍ରହଣ କରିବା ପାଇଁ କ'ଣ ଥାଏ ପିଲାମାନେ? ଗୋଟେ କେନାଲ ତନ୍ତ୍ର ଥାଏ। ବୁଝିଲା? କେନାଲ ସିଷ୍ଟମ୍ ଥାଏ, ଯେଉଁଟାକି କ'ଣ ଜଳରୁ ଖାଦ୍ୟ ଓ ଅମ୍ଳଜାନ ତାଙ୍କ ଶରୀର ଭିତରକୁ ନେଇକି ଯାଏ। ବୁଝିପାରୁଛ ତ? କ'ଣ ହେଲା ତାହେଲେ ଆମେ ଜାଣିଲେ କେନାଲ ତନ୍ତ୍ର ଥାଏ, ଯେଉଁଟାକି କ'ଣ କରେ ପିଲାମାନେ? ତାଙ୍କ ଦେହ ଭିତରକୁ ଖାଦ୍ୟ ଓ ଅମ୍ଳଜାନ, ଯେଉଁ ଜଳରୁ କି ଖାଦ୍ୟ ଓ ଅମ୍ଳଜାନ ହେଉଛି ଦେହ ଭିତରକୁ ନେବା ପାଇଁ ସାହାଯ୍ୟ କରେ। ତାପରେ ପିଲାମାନେ, କେବଳ କେନାଲ ତନ୍ତ୍ର କଥା ନୁହଁ, ତାଙ୍କ ଶରୀରର ଅନ୍ୟ କିଛି ବି ଜିନିଷ ଅଛି ଜାଣିବା ଆମେ। ସେଗୁଡ଼ା କ'ଣ? ସିଲିକାମୟ ଥାଏ ପିଲାମାନେ, କଣ୍ଟିକା ଥାଏ, ତାପରେ ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ବୁଝିଲା? ସିଲିକାମୟ କଣ୍ଟିକା ଓ ସ୍ପଞ୍ଜିନ୍ ତନ୍ତୁ, ଇଏ ଜିନିଷ ମଧ୍ୟ ତାର ଶରୀର ଭିତରେ କି ଥାଏ। କେନାଲ ତନ୍ତ୍ର ସହିତ ସିଲିକାମୟ କଣ୍ଟିକା ଆଉ ଗୋଟେ କ'ଣ ହେଲା? ସ୍ପଞ୍ଜିନ୍ ତନ୍ତୁ, ଏମାନେ ମଧ୍ୟ ତାଙ୍କ ଶରୀର ଭିତରେ କି ଥାଆନ୍ତି। ବୁଝିପାରୁଛ ତ? ଉଦାହରଣରେ କି ଯାଇକି ଦେଖିବା ପିଲାମାନେ ଆମେ କ'ଣ? ସାଇକନ୍ ହେଇଗଲା, ସ୍ପଞ୍ଜିଲା। ବୁଝିଲା? ସାଇକନ୍ ଆଉ ଗୋଟେ ହେଉଛି ସ୍ପଞ୍ଜିଲା। ଏଇ ଯେଉଁ ଚିତ୍ରଟା ମୁଁ କଟେଇଛି ତୁମମାନଙ୍କର, ସାଇକନ୍।
ବୁଝିପାରୁଛ ପିଲାମାନେ? ତ ଏମାନେ କ'ଣ ହେଲେ? ସାଇକନ୍ ହେଇଗଲେ, ସ୍ପଞ୍ଜିଲା ହେଇଗଲେ। ଏମାନେ ସବୁ ଉଦାହରଣ ହେଲେ ହେଉଛି ପରିଫେରାର ବା ତାକୁ କ'ଣ କହନ୍ତି? ଛିଦ୍ରାଳ ପ୍ରାଣୀର। ବୁଝିପାରୁଛ ଏପର୍ଯ୍ୟନ୍ତ? ଏବେ ଆମେ ଦେଖିବା କ'ଣ ପିଲାମାନେ? ସିଲେଣ୍ଟେରେଟା। ତାଠାରୁ ଟିକେ ଉନ୍ନତ ମୁଁ କହିଛି ତୁମମାନଙ୍କୁ, ବୁଝିପାରୁଛ? ୟାଠାରୁ ଟିକେ ଉନ୍ନତ, ଯେତେ ତଳକୁ ଯିବା ଗୋଟେ ଗୋଟେ କରିକି ଆମେ ଟିକେ ଟିକେ ଉନ୍ନତ ଧରଣର କି ପ୍ରାଣୀ ପାଇବା। ତ ଏବେ ଆମେ କ'ଣ ଜାଣିଲେ ପିଲାମାନେ? ସିଲେଣ୍ଟେରେଟା, ବୁଝିଗଲା? ତାକୁ ଇଂଲିଶରେ ବେଶୀ ସିଲେଣ୍ଟେରେଟା କହନ୍ତି। ତ କ'ଣ ପିଲାମାନେ, ସେମାନେ ମଧୁର ଜଳରେ ରହିପାରନ୍ତି କିମ୍ବା ସମୁଦ୍ର ଜଳରେ ରହିପାରନ୍ତି। ବୁଝିପାରୁଛ ନା ନାହିଁ? ତ ସମୁଦ୍ରରେ ରହିପାରନ୍ତି କିମ୍ବା ମଧୁର ଜଳରେ ରହିପାରନ୍ତି। ଏମାନେ ଏକା ରହିପାରନ୍ତି କିମ୍ବା କଲୋନି ଆକାରରେ ରହିପାରନ୍ତି, ମାନେ ଗ୍ରୁପ୍ ହେଇକି, ବୁଝିପାରୁଛ? ଏକା ସାଥିରେ କି ବହୁତ ଗୁଡ଼ାଏ ଗ୍ରୁପ୍ ହେଇକି ଗୋଟେ ଜାଗାରେ ରହିପାରନ୍ତି କିମ୍ବା ଏମାନେ ଏକା ବି ମଧ୍ୟ ରହିପାରନ୍ତି। ତାପରେ ପିଲାମାନେ, ୟାଙ୍କର ଶରୀରକୁ ଟୋଟାଲ ଦୁଇ ଭାଗରେ କି ବିଭକ୍ତ କରାହେଇଛି, ବୁଝିହେଲା? ଗୋଟେ ହେଉଛି କ'ଣ? ନଳାକୃତି ହେଇପାରେ କିମ୍ବା ଛତାକୃତି, ପଲିପ୍ କହନ୍ତି ୟାକୁ, ମେଡ୍ୟୁସା ବୋଲି କହନ୍ତି। ବୁଝିପାରୁଛ ନା ନାଇଁ? ଯେଉଁ ସିଲେଣ୍ଟେରେଟା ରହିଲେ, ତାଙ୍କ ଶରୀରକୁ ଟୋଟାଲ ହେଉଛି ଦୁଇ ଭାଗରେ କି ବିଭକ୍ତ କରାହେଇଛି। କ'ଣ କରାହେଇଛି ପିଲାମାନେ? ଗୋଟେ ହେଉଛି ନଳାକୃତି, ଆଉ ଗୋଟେ ହେଉଛି ତୁମର ଛତାକୃତି। ବୁଝିପାରୁଛ? ସିଲେଣ୍ଟେରେଟା ତୁମେ ଜାଣିଛ ନା, ସିଲିଣ୍ଡର ଭଳିଆ ହେଇଗଲା ସିଲେଣ୍ଟେରେଟା। ତ କ'ଣ ହେଲା? ନଳ ଆକାରରେ ହେଇଗଲା। ପୁଣି କ'ଣ ଆଉ ଗୋଟେ ଛତାକୃତି ବି ହେଇପାରେ। ତ ପିଲାମାନେ, ଏକ ନଳ ବିଶିଷ୍ଟ ପ୍ରାଣୀ। ଏମାନେ କ'ଣ ପିଲାମାନେ? ଗୋଟିଏ ନଳ ବିଶିଷ୍ଟ ପ୍ରାଣୀ ହେଇଥାନ୍ତି। ତ କାହିଁକି? ତାଙ୍କର ଦେଖିବା ଆମେ ଖାଦ୍ୟ ଗ୍ରହଣ କେମିତି ହେଉଛି। ଏମାନେ କ'ଣ କରୁଥିଲେ ପିଲାମାନେ? କେନାଲ ତନ୍ତ୍ର ମାଧ୍ୟମରେ କି ପରିଫେରା ନେଉଥିଲେ। କିନ୍ତୁ ଯେତେବେଳେ ଆମେ ସିଲେଣ୍ଟେରେଟା ପାଖରେ ପହଞ୍ଚିଲେ, ସେମାନେ କ'ଣ କରୁଛନ୍ତି ପିଲାମାନେ? ତାଙ୍କ ମୁଖ ବାଦ୍ୟ ଖାଦ୍ୟ ଖାଉଛନ୍ତି, ବୁଝିଲା? ସେ ଖାଦ୍ୟଟା ମଳରେ କି ପରିଣତ ହେଉଛି, ପୁଣି ସେ ମୁଖ ମାଧ୍ୟମରେ କି ବାହାରକୁ ବାହାରିକି ଆସୁଛି। ବୁଝିପାରୁଛ? ତ ଏଇ ପ୍ରକାର କଥା ଆମେ ଜାଣିବା। ସିଲେଣ୍ଟେରେଟା ପରେ ଅନ୍ୟ କେଉଁ ଗ୍ରୁପଟା ସେମାନେ ଏଇ ପ୍ରକାର କାମ କରୁଛନ୍ତି, ମୁଖ ବାଟେ ଖାଦ୍ୟ ନେଉଛନ୍ତି, ମୁଖ ବାଟେ ମଳ ବାହାର କରୁଛନ୍ତି। ତ ସେଇଟା ଆମେ ନେକ୍ସଟ ଦେଖିବା, ବୁଝିପାରୁଛ? ତ ଟିକେ ଟିକେ ଇଣ୍ଟରେଷ୍ଟ ବି ବନେଇକି ରଖିବା ଦରକାର ଯେ ଏଭଳିଆ ବି କରୁଛନ୍ତି କିଛି ପ୍ରାଣୀ। ତ ଆମେ ଜାଣିଲେ କ'ଣ ପିଲାମାନେ? ସିଲେଣ୍ଟେରେଟା ଯେଉଁ ଅଛନ୍ତି, ତାଙ୍କ ଶରୀର ଏକ ନଳ ବିଶିଷ୍ଟ। ସେମାନେ କ'ଣ କରନ୍ତି? ମୁଖ ବାଟେ ଖାଦ୍ୟ ନିଅନ୍ତି ଓ ମଳ ପ୍ରସ୍ତୁତି ହେବା ପରେ ମୁଖ ବାଟେ ମଳ ତ୍ୟାଗ କରନ୍ତି। ବୁଝିପାରୁଛ? ତ ପିଲାମାନେ, ଯେଉଁ ମୁଖ ରହିଲା ତାଙ୍କର, ବୁଝିହେଲା? ମୁଖର ଚାରିପଟେ କ'ଣ ଥାଏ ତାଙ୍କର? ହେଉଛି କର୍ଷିକା ମାନ ଥାଏ। ବୁଝିପାରୁଛ ନା ନାଇଁ? ମୁଖର ଚାରିପଟେ, ମୁହଁ ଯେଉଁ ଅଛି ତାଙ୍କର ଚାରିପଟେ କ'ଣ ଥାଏ ପିଲାମାନେ? କର୍ଷିକା। ତ କର୍ଷିକା ଗୁଡ଼ା କେମିତିକା ଥାଏ ପିଲାମାନେ? ସରୁଆ ଓ ଲମ୍ବା ହେଇପାରନ୍ତି। ବୁଝିପାରୁଛ ନା ନାଇଁ? ସରୁଆ ଓ ଲମ୍ବା, ବହୁତ ଲମ୍ବା ଲମ୍ବା ଥାନ୍ତି, ସରୁଆ ଥାନ୍ତି କର୍ଷିକା। କିମ୍ବା କ'ଣ ପିଲାମାନେ? ପୋଲା ବା ନିଦା ହେଇପାରନ୍ତି। ବୁଝିପାରୁଛ? ସରୁଆ ଆଉ ଲମ୍ବା, ପୋଲା ବା ନିଦା। ବୁଝିପାରୁଛ ପିଲାମାନେ? ଏମିତିକା ଥାନ୍ତି। ତ ଉଦାହରଣରେ ଦେଖିବା ଆମେ କ'ଣ? ହାଇଡ୍ରା ହେଇଗଲେ, ସି ଏନିମୋନ୍ ହେଇଗଲେ ପିଲାମାନେ, ପ୍ରବାଳ, ବୁଝିହେଲା? ପ୍ରବାଳ ବି ହେଇଗଲେ। ତ ତିନିଟା ଉଦାହରଣ ଦେଇଛି ଆମର, ହାଇଡ୍ରା, ସି ଏନେମୋନ୍, ଆଉ ଗୋଟେ ହେଉଛି ପ୍ରବାଳ। ବୁଝିପାରୁଛ ପିଲାମାନେ? ତ ସିଲେଣ୍ଟେରିଟା ଯେଉଁ ଆସିଲେ, ସେଥିରେ ଆମେ ଜାଣିଲେ ଟୋଟାଲ ତିନିଟା ଉଦାହରଣ ଏଇଠି, ହାଇଡ୍ରା, ସି ଏନିମୋନ୍, ଆଉ ଗୋଟେ ହେଉଛି ପ୍ରବାଳ। ତ ଏଇ ଯେଉଁ ଚିତ୍ରଟା ମୁଁ କରିଛି କ'ଣ ପିଲାମାନେ? ହାଇଡ୍ରାର ଚିତ୍ର କଟେଇଛି। ବୁଝିପାରୁଛ? ତ ଏବେ ଆମେ କ'ଣ ଦେଖିବା ପିଲାମାନେ? ପ୍ଲାଟି ହେଲମିନ୍ଥେସ୍ ବିଷୟରେ କି ଦେଖିବା, ବୁଝିହେଲା? ପ୍ଲାଟି ହେଲମିନ୍ଥେସ୍ ଯେଉଁ ଅଛି, ତ ତାଙ୍କ ବିଷୟରେ କି ଆମେ ଦେଖିବା ପୂର୍ବରୁ ଜାଣିବା ଦରକାର ଯେ ସେମାନଙ୍କ ବିଷୟରେ ଗୋଟେ ସ୍ପେଶାଲ କଥା। ସେମାନେ ପିଲାମାନେ ଦେଖ, ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ସେମାନେ, ବୁଝିପାରୁଛ ନା ନାଇଁ? ବାଇଲେଟରାଲ ସିମେଟ୍ରି ବୋଲି କହନ୍ତି ତାକୁ। କିମ୍ବା ଆଉ ଗୋଟେ କ'ଣ ଅଛି ପିଲାମାନେ, ତା ଭଳିଆ ଜିନିଷଟା ରେଡ଼ିଆଲ ପ୍ରତିସାମ୍ୟ ବା ରେଡ଼ିଆଲ ସିମେଟ୍ରି ବୋଲି କହନ୍ତି। ତା ବିଷୟରେ ଆମେ ଦେଖିବା, ବୁଝିହେଲା? ତ ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ପାଇଁ ତୁମମାନଙ୍କୁ ମୁଁ ଫାର୍ଷ୍ଟ କହିଦେଲି। ତାପରେ ଆମେ କ'ଣ କରିବା? ତା ବିଷୟରେ କି ପଢ଼ିବା। ବୁଝିହେଲା ନା ନାହିଁ? ଦେଖ, ନର୍ମାଲି କ'ଣ ପିଲାମାନେ, ପ୍ଲାଟି ହେଲମିନ୍ଥେସ୍ ଯେଉଁ ରହିଲେ, ସେମାନଙ୍କର ଶରୀରଟା ଚେପ୍ଟା ଥାଏ, ପତଳା ଥାଏ ଓ କୋମଳ ଥାଏ। ବୁଝିପାରୁଛ ନା ନାହିଁ? କ'ଣ ଥାଏ ତାହେଲେ? ତାଙ୍କ ଶରୀରଟା ପତଳା, ଚେପ୍ଟା ଓ କୋମଳ। ବୁଝିପାରୁଛ? ତ ସେଇ ପାଇଁ ତାକୁ କ'ଣ କହନ୍ତି? ଚେପ୍ଟା କୃମି ବୋଲି କୁହାଯାଏ। ବୁଝିପାରୁଛ ନା ନାହିଁ? ତ ଚେପ୍ଟା କୃମି ଯେଉଁ କହନ୍ତି, କାହାକୁ କହନ୍ତି ପିଲାମାନେ? ପ୍ଲାଟି ହେଲମିନ୍ଥେସ୍କୁ କ'ଣ କହନ୍ତି? ଚେପ୍ଟା କୃମି ବୋଲି କହନ୍ତି। କାହିଁକି? କାହିଁକି ନା ତାଙ୍କ ଶରୀରଟା ପତଳା ଥାଏ, ଚେପ୍ଟା ଥାଏ ଓ କୋମଳ ଥାଏ। ବୁଝିପାରିଲେ ପର୍ଯ୍ୟନ୍ତ? ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ପିଲାମାନେ, ତୁମକୁ ମୁଁ ଟିକେ ଆଗରୁ କହିଥିଲି। କ'ଣ କହିଥିଲି ପିଲାମାନେ? ଯେ ଯେଉଁ ଖାଦ୍ୟ ଗ୍ରହଣ କରିବା ଓ ମଳ ତ୍ୟାଗ କରିବାଟା ମୁଖ ମାଧ୍ୟମରେ, ଇଏ ବି ମଧ୍ୟ କରେ ସେଇ ପ୍ରକାରର। ବୁଝିପାରୁଛ ନା ନାହିଁ? କିଏ ପିଲାମାନେ? ପ୍ଲାଟି ହେଲମିନ୍ଥେସ୍ ମଧ୍ୟ କ'ଣ କରେ? ମୁଖ ମାଧ୍ୟମରେ ଖାଦ୍ୟ ଗ୍ରହଣ କରେ ଓ ମଳକୁ ନିଷ୍କାସନ କରେ। ବୁଝିପାରିଲ? ତୁମର ଡାଉଟ୍ କ୍ଲିୟର ହେଲା ତାହେଲେ? ମୁଖ ମାଧ୍ୟମରେ କିଏ କଲା ପିଲାମାନେ? ପ୍ଲାଟି ହେଲମିନ୍ଥେସ୍। ବୁଝିଲା? ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ। ତ ଏଇ ପ୍ରକାରରେ ଆଉ କିଏ କରୁଥିଲା? ମୁଁ ଲାଷ୍ଟ କହିଥିଲି, କୁହ ମୋତେ। ସିଲେଣ୍ଟେରେଟା କରୁଥିଲା। ବୁଝିପାରୁଛ ନା? ତ ସିଲେଣ୍ଟେରେଟା ବି ମଧ୍ୟ କ'ଣ କରୁଥିଲା ପିଲାମାନେ? ନଳ ଆକାରରେ ଥିଲା, ଏକ ନଳ ବିଶିଷ୍ଟ ଥିଲା। ସିଏ ବି କ'ଣ କରୁଥିଲା? ମୁଖ ମାଧ୍ୟମରେ ଖାଦ୍ୟ ନେଉଥିଲା, ମଳ ନିଷ୍କାସନ ମଧ୍ୟ ମୁଖ ମାଧ୍ୟମରେ କରୁଥିଲା। ତ ସେଇ ପ୍ରକାର କଥା ଆମେ ଜାଣିଲେ, ପ୍ଲାଟି ହେଲମିନ୍ଥେସ୍ ଯେଉଁ ଅଛନ୍ତି, ସେମାନେ କ'ଣ କରୁଛନ୍ତି ପିଲାମାନେ? ମୁଖ ମାଧ୍ୟମରେ ଖାଦ୍ୟ ଗ୍ରହଣ କରୁଛନ୍ତି, ମଳ ନିଷ୍କାସନ ମଧ୍ୟ ତାଙ୍କର କ'ଣ ହେଉଛି? ମୁଖ ମାଧ୍ୟମରେ ହିଁ ହେଉଛି। ତ ଏମାନେ ପିଲାମାନେ ଯେଉଁ ବସବାସ କରନ୍ତି, ଦୁଇ ପ୍ରକାରର ଅଛି।
ମୁକ୍ତ ଭାବରେ ହେଇପାରେ, ଫ୍ରି ଲିଭିଂ ହେଇପାରେ, କିମ୍ବା କ'ଣ କରନ୍ତି ସେମାନେ? ପରଜୀବୀ ବା ପାରାସାଇଟ୍ ଆକାରରେ ମଧ୍ୟ ବସବାସ କରନ୍ତି। ବୁଝିପାରୁଛ? ଫ୍ରି ଲିଭିଂ ମାନେ କ'ଣ? ଏମିତି ଅଛନ୍ତି, ତା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି, ଭଲ କି ନିଜେ ବଞ୍ଚୁଛନ୍ତି। ପାରାସାଇଟ୍ କ'ଣ? ତମ ଭିତରେ ରହିକି ତମର ଖାଦ୍ୟ ଖାଇକି ସେମାନେ ବଞ୍ଚିବେ। ବୁଝିପାରୁଛ ନା ନାହିଁ? ତ ଏବେ ଆମେ ଜାଣିଲେ କ'ଣ? ତାହେଲେ ମୁକ୍ତ ଭାବରେ ବି ରହିପାରନ୍ତି, ଫ୍ରି ଲିଭିଂ ହେଇପାରନ୍ତି, କିମ୍ବା ପରଜୀବୀ ହେଇପାରନ୍ତି ବା ପାରାସାଇଟ୍ ହେଇପାରନ୍ତି। ତ ପିଲାମାନେ, ଆଉ ଗୋଟେ କଥା, ଶରୀର ଦୁଇ ପାର୍ଶ୍ୱ ପ୍ରତିସାମ୍ୟ। ବୁଝିଲା ନା ନାହିଁ? ଏଇଟା ପାଇଁ ମୁଁ କ'ଣ କରୁଛି? ଉପର ଆଡ଼ୁ ଟିକେ ଲିଭଉଛି, କାହିଁକିନା ଆକୁ ଡାଇଗ୍ରାମ କରିକି ତୁମମାନଙ୍କୁ ଟିକେ ଦେଖିବା ପାଇଁ ପଡ଼ିବ। ଦେଖ, ସିମେଟ୍ରି ମାନେ କ'ଣ ପିଲାମାନେ? ଆମେ ଜାଣିବା ଦରକାର ଯେ ସିମେଟ୍ରି ମାନେ କ'ଣ, ଯେ ଯେକୌଣସି ଜିନିଷକୁ ଆମେ କ'ଣ କରିବା, ଯେକୌଣସି ଗୋଟେ ସମତଳରେ କି ଯେକୌଣସି ପ୍ଲେନ୍ରେ କି ଆମେ ଯଦି ତାକୁ ଡିଭାଇଡ଼ କରିବା, ବୁଝିଲା, ଇକ୍ୱାଲ୍ ହାଫ୍ ହେବା ଦରକାର। ତ ସେଇଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ। ଗୋଟେ ହେଉଛି ତୁମର ବାଇଲେଟ୍ରିଆଲ, ଗୋଟେ ରେଡ଼ିଆଲ। ବୁଝିହେଲା? ଆଉ ସବୁବେଳେ କ'ଣ ପିଲାମାନେ, ତାକୁ ଡିଭାଇଡ଼ କରାହେବ ତାର ମେନ୍ ଆକ୍ସିସ୍ ଦେଇକି। ବୁଝିହେଲା? ଧର ୟାର ମେନ୍ ଆକ୍ସିସ୍ ହେଉଛି ଏଇଟା, ତ ଏଇ ମଝିଟା ଦେଇକି ଯେତେବେଳେ ଡିଭାଇଡ଼ କରାହେବ। ତ ଯେତେବେଳେ ରେଡ଼ିଆଲ କଥା କୁହାହେଉଛି ପିଲାମାନେ, ତାକୁ କ'ଣ କରିବା ଆମେ? ଯେକୌଣସି ଭାଗରେ ଯଦି ବିଭକ୍ତ କରିବା, ଯେକୌଣସି ପ୍ଲେନ୍ରେ, ଏପଟେ ଯଦି ଆମେ କରୁଛେ ଦୁଇଟା ଇକ୍ୱାଲ୍ ହାଫ୍ରେ ହେବ, ଏପଟେ ବି ଯଦି କରୁଛେ ତ ଦୁଇଟା ଇକ୍ୱାଲ୍ ହାଫ୍ରେ କି ହେବ। ବୁଝିପାରୁଛ? ତ ଦୁଇଟା ହେଉଛି ଏକା ପ୍ରକାରର ଦେଖାଯିବେ। ତ ସେଇ ପାଇଁ କ'ଣ କହନ୍ତି ତାକୁ? ରେଡ଼ିଆଲ କହନ୍ତି। କିନ୍ତୁ ବାଇଲେଟ୍ରିଆଲ କୁହାହେବ କେତେବେଳେ ପିଲାମାନେ? ଧରାଯାଉ ମନେକର ମଣିଷ ଦେହକୁ ମୁଁ ଦୁଇ ଭାଗରେ କି ଏପଟେ ଇଏ ବାଲା ପ୍ଲେନ୍ରେ ଧରାଯାଉ ମୁଁ ଭାଗ କରିବି, ତ ସାମ୍ନାରେ କି ମୋର ସବୁ ଆଖି, ନାକ ସବୁ ରହିଗଲା, ପଛପଟେ କ'ଣ ରହିବ? କିଛି ରହିବନି। ତ ସେଇଟା ହେଉଛି କ'ଣ ହେବ ପିଲାମାନେ? ବାଇଲେଟ୍ରାଲ। ବୁଝିଲା? ତାକୁ କେବଳ ଯଦି ମୁଁ ଏଇ ପଟେ କାଟିବି, ଗୋଟେ ପଟେ କାଟିବି, ଗୋଟେ ପ୍ଲେନ୍ରେ କାଟିବି, ତ ଇକ୍ୱାଲ୍ ହାଫ୍ରେ କି ପରିଣତ ହେଇପାରିବ। ଯେମିତି ଦେଖ, ନାକ ଅଧେ, ନାକ ଅଧେ, ବୁଝିହେଲା? ଏପଟେ ଆଖି ଗୋଟେ, ଆଖି ଗୋଟେ, କାନ ଗୋଟେ, କାନ ଗୋଟେ। ତ ବାହାର ପଟୁ, ଭିତର ପଟୁ ତ ତୁମର ଅର୍ଗାନ ସବୁ ଅଲଗା ଅଲଗା ହେଇଯିବ। ହାର୍ଟଟା ତୁମର ବାଁ ପଟୁ ପଳେଇବ, ଡାହାଣ ପଟେ କିଛି ନାହିଁ। ବୁଝିପାରୁଛ? ତ ଖାଲି ଯଦି ବାହାର ପଟୁ ଆମେ ଦେଖିବା କ'ଣ ପିଲାମାନେ, ଇକ୍ୱାଲି ଦୁଇ ଭାଗରେ କି ବିଭକ୍ତ ହେଇଯିବ, ସେଟା ହେଉଛି ବାଇଲେଟ୍ରିଆଲ। ତ ଏ କ୍ଷେତ୍ରରେ କି କ'ଣ ହେଉଛି, ଯେତେବେଳେ ଆମେ ଜାଣୁଛେ ପ୍ଲାଟିହେଲମିନ୍ଥେସ୍ କଥା, ଦେଖ ଏଇ ଯେଉଁ ଚିତ୍ରଟା ଅଛି କ'ଣ ପିଲାମାନେ, ଯେଉଁ ମେଣ୍ଢାର ଯକୃତରେ ରହୁଛି ପିଲାମାନେ ଯକୃତ କୃମି, ଯେଉଁ ଯକୃତ କୃମି ଅଛି ପିଲାମାନେ, ତାକୁ ଆମେ ଧର ଯେଉଁ ଡିଭାଇଡ଼ କରିବା, ଆମେ ଦେଖିବା ସେଟା ବାଇଲେଟ୍ରିଆଲ ହେଉଛି କିମ୍ବା ରେଡ଼ିଆଲ ସିମେଟ୍ରି ହେଉଛି। ବୁଝିଲା? ବାଇଲେଟ୍ରିଆଲ ସିମେଟ୍ରି କିମ୍ବା ରେଡ଼ିଆଲ ସିମେଟ୍ରି। ଦେଖ, ଚିତ୍ରଟା ଆମର ଏମିତିକା ଅଛି ପିଲାମାନେ, ବୁଝିପାରୁଛ ନା? ଏଠି ଗୋଟେ ରହିଲା ଏମିତିକା, ତାପରେ ହେଉଛି ତା ମଝିର ରହିଲା। ତ ତାର କ'ଣ ହେଉଛି, ମିଡ୍ ପଏଣ୍ଟଟା କେଉଁଠି ଆସିବ? ଏଇପଟେ ଆସିବ। ବୁଝିଲା? ଆମେ ଯଦି ତାକୁ ଏଇ ଭାଗରେ କି ଦୁଇ ଭାଗରେ ବିଭକ୍ତ କରିବା, ତ କ'ଣ ହେବ? ଏପଟକୁ ଯାହା ରହିବ, ଏପଟକୁ ସେଇଆ ରହିବ। ତ ଏଇଟା କ'ଣ ହେଲା ପିଲାମାନେ? ବାଇଲେଟ୍ରାଲ ସିମେଟ୍ରି। କିନ୍ତୁ ଆମେ ଯଦି ଆକୁ ଏପଟେ ଭାଗ କରିବା, ହବ କି? ୟାର ଆଖି ପାଖି ଏପଟେ ପଳିଗଲା, ଏପଟେ କ'ଣ ଅଛି? କିଛି ନାହିଁ। ବୁଝିପାରୁଛ? ତ ସେଇ ପାଇଁ କ'ଣ ହେଲା? ଏଇଟା ହେଉଛି ବାଇଲେଟ୍ରାଲ ସିମେଟ୍ରି। ତ ଆମକୁ ଜାଣିବାର ଅଛି ପିଲାମାନେ, ପ୍ଲାଟି ହେଲମିନ୍ଥେସ୍ ଯେଉଁ ରହିଲା ସେଟା ହେଉଛି ବାଇଲେଟ୍ରାଲ ସିମେଟ୍ରି। ଯଦି ଆମେ ଏଇଟା ଦେଖିବା ପିଲାମାନେ, କାହା କଥା? ଫିତାକୃମି କଥା। ଫିତା କ'ଣ ପିଲାମାନେ? ଫିତା, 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 ରିବନ ଫିତା ନୁହେଁ ହେଲା, ଆଉ କିଛି ଫିତା। ବୁଝିପାରୁଛ? ଧରାଯାଉ ଏଇଟା ହେଉଛି ତୁମର ଫିତାକୃମି ହେଲା। ତ ଆକୁ ଆମେ କ'ଣ କରିବା ପିଲାମାନେ? ତା ମଝି ଦିକେ ଆମେ ଧର ତାକୁ ଡିଭାଇଡ଼ କରିବା। ବୁଝିପାରୁଛ? ତ ଏଇଟା ଆମେ ଭାଗ କଲେ ତ କ'ଣ ହେଲା? ଦୁଇଟା ଇକ୍ୱାଲ୍ ଭାଗରେ ବିଭକ୍ତ ହେଲା। ଏଇଟା ଗୋଟେ ହେଲା, ଏଇଟା ଗୋଟେ। ତ କ'ଣ ହେଲା ତାହେଲେ? ବାଇଲେଟ୍ରାଲ ସିମେଟ୍ରି। ଆମେ ଯଦି ତାକୁ ଏପଟେ ଭାଗ କରିବା, ହେଇପାରିବ କି? ହେଇପାରିବ ନାହିଁ। କାହିଁକି? ଇଏ ଅଲଗା ହେଇଯିବ, ଇଏ ଅଲଗା ହେଇଯିବ। ବୁଝିପାରୁଛ? ତ ସେଇ ପାଇଁ କ'ଣ କୁହାହେଇଛି ପିଲାମାନେ, ଯେଉଁ ପ୍ଲାଟି ହେଲମିନ୍ଥେସ୍ ରହିଲା ସେଟା ହେଉଛି ବାଇଲେଟ୍ରାଲ ସିମେଟ୍ରି, ବା ତାକୁ କ'ଣ କୁହନ୍ତି? ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ। ବୁଝିଲା? ଦୁଇ ପାର୍ଶ୍ୱ ପ୍ରତିସାମ୍ୟ। କ୍ଲିୟର ହେଇପାରିଲ ତୁମମାନେ? ରେଡ଼ିଆଲ ଯେଉଁ ଅଛି, ରେଡ଼ିଆଲ ପ୍ରତିସାମ୍ୟ, ଆଉ ଗୋଟେ ହେଉଛି ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ। ତା ବିଷୟରେ ବୁଝିପାରିଲ ତୁମମାନେ କାହାକୁ କହନ୍ତି? ବୁଝିଲା? ତ ପିଲାମାନେ, ଆଉ ଗୋଟେ କଥା, ୟାଙ୍କର ଶରୀରରେ କି ପ୍ରଗୁହା ନଥାଏ। ବୁଝିଲା? ୟାଙ୍କ ଶରୀରରେ କି ପ୍ରଗୁହା ନଥାଏ। ତ ପିଲାମାନେ, ଏକ୍ଜାମ୍ପଲ୍ କ'ଣ? ତୁମକୁ ଅଲରେଡ଼ି ଦୁଇଟା ଏକ୍ଜାମ୍ପଲ୍ ମୁଁ କହିସାରିଛି। ଗୋଟେ ହେଉଛି ଯକୃତ କୃମି, ଆଉ ଗୋଟେ ହେଉଛି ଫିତାକୃମି, ଆଉ ଗୋଟେ କ'ଣ ରହିଲା ପିଲାମାନେ? ପ୍ଲାନାରିଆ। ବୁଝିଲା? ଉଦାହରଣ ପିଲାମାନେ, ମେଣ୍ଢାର ଯକୃତରେ ରହିଲା ହେଉଛି ଯକୃତ କୃମି। କିନ୍ତୁ ଯେତେ ମେରୁଦଣ୍ଡୀ ପ୍ରାଣୀ ଅଛନ୍ତି, ତାଙ୍କର ଯେଉଁ ଅଛି ପିଲାମାନେ କ'ଣ ଅନ୍ତନଳୀ, ତା ଭିତରେ କି ଅଛି କିଏ ପିଲାମାନେ? ଫିତାକୃମି। ଫିତାକୃମି କ'ଣ ରହିଲେ ତାହେଲେ? ମେରୁଦଣ୍ଡୀ ପ୍ରାଣୀମାନଙ୍କର କି କେଉଁଠି ଅନ୍ତନଳୀ ଭିତରେ କି ରହିଲେ ହେଉଛି ଫିତାକୃମି। କିନ୍ତୁ କ'ଣ ହେଲା, ଯକୃତ କୃମି କେଉଁଠି ରହିଲେ ପିଲାମାନେ? ମେଣ୍ଢାର କି ଯକୃତରେ କି ରହିଲା ହେଉଛି ଯକୃତ କୃମି। ବୁଝିପାରୁଛ? ତ ଆମେ ଏପର୍ଯ୍ୟନ୍ତ ଜାଣିପାରିଲେ ପିଲାମାନେ ପ୍ଲାଟି ହେଲମିନ୍ଥେସ୍ ବିଷୟରେ କି। ଏବେ ନେକ୍ସଟ ଯିବା ଆମେ କେଉଁଠି ଦେଖିବା? ନିମାଟୋ ହେଲମିନ୍ଥେସ୍। ବୁଝିଲା? ନିମାଟୋ ହେଲମିନ୍ଥେସ୍ ଯେଉଁ ରହିଲା ପିଲାମାନେ, ତାକୁ କ'ଣ କହନ୍ତି? ଗୋଲ କୃମି। ଇଏ ହେଉଛି କ'ଣ ଥିଲା? ଫିତାକୃମି କୁହାହେଉଥିଲା ୟାକୁ, ୟାର ହେଉଛି ଗୋଲ କୃମି କହନ୍ତି। ବୁଝିଲା? କ'ଣ ହେଲା? ପ୍ଲାଟି ହେଲମିନ୍ଥେସ୍, ପ୍ଲା ପରୁ ଫିତା। ବୁଝିଲା? ନିମାଟୋ ହେଲମିନ୍ଥେସ୍ ହେଲା ହେଉଛି ଗୋଲ କୃମି। ଏଥିରେ କିଛି ମିଶୁ ନାହିଁ ହେଲା। ନିମାଟୋ ଚାଲ ଗୋଲ ହେଇପାରୁନି କୌଣସି ବାଟେ। ତ ମନେ ରଖ ତୁମମାନେ, ନିମାଟୋ ହେଲମିନ୍ଥେସ୍ ହେଉଛି ତୁମର କ'ଣ ହେଲା? ଗୋଲ କୃମି। ତ ଏଇଟା କ'ଣ ପିଲାମାନେ? ଜଳରେ ଥାଏ କିମ୍ବା ଓଦା ମାଟିରେ କି ଥାଏ। ଜଳରେ ରହିପାରେ କିମ୍ବା ଓଦା ମାଟିରେ କି ରହିପାରେ। ଆଉ ଗୋଟେ କଥା ପିଲାମାନେ, ଏମାନଙ୍କର କ'ଣ ଶରୀରଟା ବହୁତ କୋଷ ବିଶିଷ୍ଟ ହେଇଥାଏ ଆଉ ଗୋଟେ କ'ଣ ତ୍ରିସ୍ତରୀୟ, ଟ୍ରାଇପ୍ଲୋବାଷ୍ଟିକ୍ ବୋଲି କହନ୍ତି, ବୁଝିଲେ? ୟାଙ୍କର ଯେଉଁ ଶରୀର, ଯେଉଁ ନିମାଟୋ ହେଲମିନ୍ଥେସ୍ ରହିଲେ ପିଲାମାନେ, ଯେଉଁମାନେ ତାକୁ ଦେଖ, ଚିତ୍ରଟା ଦେଖ ତୁମେମାନେ, ବୁଝିଲା? ଏମାନଙ୍କର କ'ଣ ପିଲାମାନେ, ଆକୁ କ'ଣ କହନ୍ତି? ଗୋଲ କୃମି ବୋଲି କହନ୍ତି। ତ ଏମାନଙ୍କ ଶରୀରଟା କ'ଣ ଥାଏ? ବହୁତ କୋଷ ବିଶିଷ୍ଟ ହେଇଥାଏ ଏବଂ ତ୍ରିସ୍ତରୀୟ ଥାଏ, ବୁଝିପାରୁଛ ନା ନାହିଁ? ଏମାନଙ୍କର ପ୍ରକୃତ ପ୍ରଗୁହା ନଥାଏ ବା ରିଏଲ ସିଲମ୍। ପ୍ରକୃତ ପ୍ରଗୁହା କାହାର ନଥାଏ ପିଲାମାନେ? ନିମାଟୋ ହେଲମିନ୍ଥେସ୍ର, ବୁଝିପାରୁଛ? ବା ନିମାଟୋଡା ବା ନିମାଟୋ ହେଲମିନ୍ଥେସ୍ର କି କ'ଣ ଥାଏ ପିଲାମାନେ? ପ୍ରକୃତ ପ୍ରଗୁହା ନଥାଏ। ପିଲାମାନେ, ଏମାନଙ୍କର ଦେଖ, ଯେହେତୁ କ'ଣ କୁହାଯାଇଛି, ଶରୀର ହେଉଛି ବହୁ କୋଷ ବିଶିଷ୍ଟ, ତ ତାଙ୍କ ଭିତରେ କିଛି ଅର୍ଗାନ ଦେଖିବା ପାଇଁ ମିଳିଛି। କେଉଁ ଅର୍ଗାନ ପିଲାମାନେ? ରେଚନ ଓ ସ୍ନାୟୁତନ୍ତ୍ର ତାଙ୍କର ଥାଏ, ବୁଝିଲା? ରେଚନ ପ୍ରକ୍ରିୟା ତାଙ୍କର ହେଇପାରେ, ସ୍ନାୟୁତନ୍ତ୍ର ଥାଏ, ବୁଝିପାରୁଛ? କିନ୍ତୁ କ'ଣ ହେଇଛି? ଶ୍ୱସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ, ବୁଝିପାରୁଛ? ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବା କିମ୍ବା ତାଙ୍କର ଯେଉଁ ହୃତ୍ପିଣ୍ଡ ହେଇଗଲା ଆମର ରକ୍ତ ସଞ୍ଚାଳନ ପାଇଁ, ତ ଶ୍ୱସନ ହେଇଗଲା ପିଲାମାନେ ତୁମର ଫୁସଫୁସ, ତୁମର ରକ୍ତ ସଞ୍ଚାଳନ ପାଇଁ ହେଲା ହେଉଛି ହୃତ୍ପିଣ୍ଡ, ସିଏ ଦୁଇଟା ଜିନିଷ ତାଙ୍କର ନଥାଏ, ବୁଝିଲା? ଶ୍ୱସନ ତନ୍ତ୍ର ଓ ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ, କିନ୍ତୁ ରେଚନ ତନ୍ତ୍ର, ଯେମିତି ଆମର କିଡ଼ନୀ ହେଇଗଲା, ସ୍ନାୟୁତନ୍ତ୍ର, ଇଏ ଦୁଇଟା ଜିନିଷ ହେଉଛି ତାଙ୍କର ଥାଏ, ବୁଝିପାରୁଛ ନା? ତ ଯଦି ପଚାରାଯିବ ତୁମମାନଙ୍କୁ ନିମାଟୋ ହେଲମିନ୍ଥେସ୍ର କି କେଉଁ ତନ୍ତ୍ର ନଥାଏ, ତ କ'ଣ କ'ଣ ନଥାଏ ପିଲାମାନେ? ତାଙ୍କର ହେଉଛି ଶ୍ୱସନ, ରକ୍ତ ସଞ୍ଚାଳନ, ବୁଝିଲା? ଶ୍ୱସନ, ରକ୍ତ ସଞ୍ଚାଳନ ନଥାଏ, କିନ୍ତୁ କ'ଣ ଅଛି ପିଲାମାନେ? ରେଚନ ଓ ସ୍ନାୟୁତନ୍ତ୍ର ଥାଏ। ତ ପିଲାମାନେ, ସେମାନଙ୍କର ଲିଙ୍ଗ ଅଲଗା ଅଲଗା। ସେମାନେ ହେଉଛନ୍ତି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଯେମିତି ଆମେ କହୁଛେ ସେଇ ପ୍ରକାରର। ଅଣ୍ଡିରା କୃମି, ମାଇ କୃମି, ସେମାନେ ଅଲଗା ଅଲଗା ଦେଖାଯାଆନ୍ତି, ଜାଣି ହୁଏ, ବୁଝିପାରୁଛ? ତ ମେଲ୍ କୃମି ଅଲଗା ଥାନ୍ତି, ଫିମେଲ୍ କୃମି ଅଲଗା ଥାନ୍ତି, ବୁଝିପାରୁଛ ପିଲାମାନେ? ତ ତାଙ୍କର ଉଦାହରଣ କିଛି ଦେଖିବା ଆମେ। ଦଶକୃମି ହେଇଗଲା, ଜିଆ କୃମି, ଗୋଦର କୃମି, ବୁଝିପାରୁଛ ନା ନାଇଁ? ଅଙ୍କୁଶ କୃମି। ତ ଯେଉଁ ଦଶକୃମି ହେଲା ପିଲାମାନେ, ତାଙ୍କୁ ପିନ୍ ୱର୍ମ ବୋଲି କହନ୍ତି। ଜିଆ କୃମିକୁ କ'ଣ କହନ୍ତି? ରାଉଣ୍ଡ ୱର୍ମ ବୋଲି କହନ୍ତି। ଗୋଦର କୃମିକୁ କ'ଣ କହନ୍ତି? ଫାଇଲେରିଆ ୱର୍ମ। ତାପରେ ଅଙ୍କୁଶ କୃମିକୁ କ'ଣ କହନ୍ତି? Hook worm. ହେଲା, ତ ଏମାନେ ସବୁ ହେଲେ। ତ ଏକ୍ଜାମ୍ପଲ୍ ପିଲାମାନେ ଦେଖ, ଯେଉଁ ଅଛି ଏଇଠି ଅଙ୍କୁଶ କୃମି ବା ଏସ୍କାରିସ୍, ବୁଝିପାରୁଛ? ତାପରେ ଏଠି କ'ଣ ହେଲା ପିଲାମାନେ? ତୁମର ହେଉଛି ଗୋଦର କୃମି, ବୁଝିପାରୁଛ? ଇଏ ଯେଉଁ ଚିତ୍ରଟା ଦେଇଛି ତୁମର ହେଉଛି ଫାଇଲେରିଆ ୱର୍ମର କି ଦେଇଛି ଏକ୍ଜାମ୍ପଲ୍, ବୁଝିପାରୁଛ? ଏପର୍ଯ୍ୟନ୍ତ ପିଲାମାନେ ଦୁଇଟା କଥା ତୁମେ ବୁଝିପାରିଲ, ପ୍ଲାଟିହେଲମିନ୍ଥେସ୍ ଆଉ ଗୋଟେ ନିମାଟୋହେଲମିନ୍ଥେସ୍। ତ ଏପର୍ଯ୍ୟନ୍ତ ଆମେ ଟୋଟାଲ ଚାରିଟା କଥା ବୁଝିପାରିଛେ, ବୁଝିପାରୁଛ? ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଇଏ ଚାରିଟା କଥା ଆମେ ଏପର୍ଯ୍ୟନ୍ତ ବୁଝିସାରିଛେ। ଆମେ ନେକ୍ସଟ ଦେଖିବା କ'ଣ ପିଲାମାନେ? ଏନିଲିଡା ଆଉ ଆର୍ଥ୍ରୋପୋଡା ବିଷୟରେ କି, ବୁଝିଲା? ତ ଏନିଲିଡା ଯେଉଁ ଅଛି ପିଲାମାନେ, ଯେମିତି କି ତା ନାଁରୁ ତୁମେମାନେ ଜାଣିପାରୁଛ ଯେ ଏନିଲିଡା, ତ ତା ମାନେ କ'ଣ ପିଲାମାନେ? ଦେଖ, ଶରୀର କ୍ଷୁଦ୍ର ମୁଦି ବା ଅଙ୍ଗୁରୀୟ ପରି ଅଂଶ ଦ୍ୱାରା ଗଠିତ, ବୁଝିପାରୁଛ ନା ନାହିଁ? ତ କ୍ଷୁଦ୍ର ମୁଦି ବା ଅଙ୍ଗୁରୀୟ ପରି ଅଂଶ ଦ୍ୱାରା ଗଠିତ। ଏଇ ଯେଉଁ କ୍ଷୁଦ୍ର ମୁଦି ଭଳିଆ ଦେଖାହେଉଛି କିମ୍ବା ଅଙ୍ଗୁରୀୟ ଭଳି, ଦେଖ ଏଠି ବି ଦେଖାହେଉଛି ସେଇ ପ୍ରକାରର। ତ ସେଇ ପାଇଁ କ'ଣ କହନ୍ତି ପିଲାମାନେ? ତାକୁ ଅଙ୍ଗୁରୀୟ ମାଳ ପ୍ରାଣୀ କିମ୍ବା ଏନିଲିଡା ବୋଲି କହନ୍ତି, ବୁଝିଲା? ଅଙ୍ଗୁରୀୟ ମାଳ ପ୍ରାଣୀ କିମ୍ବା ହେଉଛି ଏନିଲିଡା। କାହିଁକି କୁହାହେଲା ତୁମେ ବୁଝିପାରିଲ? କାହିଁକି ନା ତାଙ୍କ ଶରୀରଟା କ୍ଷୁଦ୍ର ମୁଦି ବା ଅଙ୍ଗୁରୀୟ ପରି ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ତାଙ୍କୁ କ'ଣ କୁହାଯାଏ ପିଲାମାନେ? ଅଙ୍ଗୁରୀୟ ମାଳ ପ୍ରାଣୀ କିମ୍ବା ହେଉଛି ଏନିଲିଡା ବୋଲି କହନ୍ତି। କ୍ଲିୟର ହେଇପାରିଲ? ତ ତାଙ୍କର ଶରୀର ପିଲାମାନେ କ'ଣ ଥାଏ? ଅନେକ କାୟଖଣ୍ଡ ବା କକ୍ଷରେ କି ବିଭକ୍ତ। ତାଙ୍କ ଶରୀର ବହୁତ ଗୁଡ଼ାଏ, କାହିଁକି ନା ମୁଦି ଭଳିଆ ରହିଲା, ତ କ'ଣ ହେଲା ପିଲାମାନେ? ବହୁତ ଗୁଡ଼ାଏ କାୟଖଣ୍ଡ ବା କକ୍ଷରେ କି ବିଭକ୍ତ ହେଇଥାଏ, ବୁଝିପାରୁଛ? ତ ଏନିଲିଡା ଯେଉଁ ପ୍ରାଣୀ ରହିଲେ ପିଲାମାନେ, ତାଙ୍କ ଶରୀରଟା ବହୁତ ଗୁଡ଼ାଏ କାୟଖଣ୍ଡ କିମ୍ବା କକ୍ଷରେ କି ବିଭକ୍ତ ହେଇଥାଏ। ତ ବା ସିଟା ଦ୍ୱାରା ଚଳପ୍ରଚଳ କରନ୍ତି।
ପାର୍ଶ୍ୱପଦ
କେଉଁଥିରେ ସେମାନେ ଚାଲନ୍ତି କେମିତିକା ପିଲାମାନେ? ଦେଖ ଜିଆ, ଏଇଟା ତୁମେ ଜାଣିଛ ନା? ଜିଆ କେମିତିଆ ଚାଲେ ତୁମେ ନିଶ୍ଚିତ ଭାବରେ ଦେଖିଥିବ। ତ ଜିଆ ଯେମିତିଆ ଚାଲେ ପିଲାମାନେ, ତାକୁ କ'ଣ କହନ୍ତି? ପାର୍ଶ୍ୱପଦ ବା ସିଟା ଦ୍ୱାରା ସେମାନେ ଚଳପ୍ରଚଳ କରନ୍ତି। କେମିତିଆ ପିଲାମାନେ? ପାର୍ଶ୍ୱପଦ ବା ସିଟା ଦ୍ୱାରା। ତ ପିଲାମାନେ କ'ଣ ହେଲା? ତାଙ୍କର ପାଚନ ନଳୀ ସିଧା ଓ ସମ୍ପୂର୍ଣ୍ଣ। ତାଙ୍କର ଯେଉଁ ଡାଇଜେଷ୍ଟିଭ ଟ୍ରାକ୍ଟଟା, ବୁଝିପାରୁଛ ନା ନାହିଁ? ପାଚନ ନଳୀଟା ତାଙ୍କର କ'ଣ ଥାଏ ପିଲାମାନେ? ସିଧା ଓ ସମ୍ପୂର୍ଣ୍ଣ, ପୁରା ସିଧା ଏମିତିଆ ଥାଏ ଆଉ ସମ୍ପୂର୍ଣ୍ଣ ଥାଏ, କମ୍ପ୍ଲିଟ୍ ଥାଏ, ମାନେ କମ୍ପ୍ଲିଟଲି ତାଙ୍କର ଡାଇଜେଷ୍ଟିଭ ସିଷ୍ଟମ୍ ଥାଏ, ବୁଝିପାରୁଛ? ତାଙ୍କର ପାଚନ ନଳୀ ପିଲାମାନେ କ'ଣ ସିଧା ଓ ସମ୍ପୂର୍ଣ୍ଣ ଥାଏ। ତ ଶ୍ୱାସକ୍ରିୟା ତାଙ୍କର ଚର୍ମ ଓ ଗାଲି ମାଧ୍ୟମରେ କି ହେଇଥାଏ, ବୁଝିପାରୁଛ? ଯେଉଁ ଏନିଲିଡା ରହିଲେ ପିଲାମାନେ, ତାଙ୍କର ଶ୍ୱାସକ୍ରିୟାଟା ସେମାନେ ଚର୍ମ ମାଧ୍ୟମରେ କି କରିପାରିବେ କିମ୍ବା ତାଙ୍କର ଗାଲି ମାଧ୍ୟମରେ କି କରିପାରନ୍ତି। ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ଥାଏ ଏମାନଙ୍କର, ବୁଝିପାରୁଛ ନାଇଁ? ତ ତାଙ୍କର କ'ଣ ଥାଏ ପିଲାମାନେ? ସ୍ନାୟୁତନ୍ତ୍ର ଥାଏ, ରେଚନ ତନ୍ତ୍ର ଥାଏ, ରକ୍ତ ସଞ୍ଚାଳନ ତନ୍ତ୍ର, ଇଏ ତିନିଟା ଜିନିଷ ତାଙ୍କର ଥାଏ। ତ ଏମାନଙ୍କର ଯେଉଁ ରେଚନ ପିଲାମାନେ ଆଦି ବୃକକ ବା ନେଫ୍ରିଡ଼ିଆ ଦ୍ୱାରା ହେଇଥାଏ, ବୁଝିପାରୁଛ? ତୁମେମାନେ ନେଫ୍ରିଡ଼ିଆ ବିଷୟରେ ଜାଣିଥିବ, ଯେମିତି ରେଚନ ତନ୍ତ୍ର ଯେଉଁ ଥାଏ ମନୁଷ୍ୟର କ'ଣ ହେଲା ପିଲାମାନେ? କିଡନୀ। ସେଇ ପ୍ରକାର କଥା ଆମେ ଜାଣିବା। ଏନିଲିଡା ଯେଉଁ ଅଛନ୍ତି, ତ ତାଙ୍କର କ'ଣ ପିଲାମାନେ ଥାଏ ହେଉଛି ନେଫ୍ରିଡ଼ିଆ। ନେଫ୍ରିଡ଼ିଆ ଦ୍ୱାରା ତାଙ୍କର ହେଉଛି ରେଚନ ତନ୍ତ୍ର ହେଇଥାଏ। ତ ପିଲାମାନେ, ଆମେ ଏନିଲିଡା ବିଷୟରେ କି ତିନି ଚାରିଟା କଥା, ମେନ୍ କଥା ଯେଉଁ ଜାଣିବା କଥା ଆମ ପାଇଁ, ବୁଝିଲା? ତାଙ୍କ ଶରୀରର କି କ'ଣ ପିଲାମାନେ ଅଙ୍ଗୁରୀୟ ଥାଏ, ମାନେ ହେଉଛି କ୍ଷୁଦ୍ର ମୁଦି ଆକାର ଥାଏ, ସେ ପାଇଁ ତାକୁ କ'ଣ କହନ୍ତି? ଅଙ୍ଗୁରୀୟ ମାଳ ପ୍ରାଣୀ ବା ତାକୁ କ'ଣ କହନ୍ତି? ଏନିଲିଡା ବୋଲି କହନ୍ତି। ବୁଝିଲା? ତାଙ୍କ ଶରୀର କ'ଣ ଅନେକ ଗୁଡ଼ାଏ କାୟଖଣ୍ଡ ବା କକ୍ଷରେ କି ବିଭକ୍ତ ହୋଇଥାଏ, କାହିଁକିନା ମୁଦି ଭଳିଆ ଅଛି, ତ ସେ କଥା ତୁମମାନଙ୍କୁ କହିଦେଲି ଅଲରେଡ଼ି। ତ ସେମାନେ ଚଳପ୍ରଚୟ କେମିତିକା କରନ୍ତି ପିଲାମାନେ? ପାର୍ଶ୍ୱ ପଦ ବା ସିଟା ଦ୍ୱାରା। ବୁଝିଲା? ପାଚନ କ୍ରିୟା ତାଙ୍କର ହେଉଛି ଥାଏ, ସମ୍ପୂର୍ଣ୍ଣ ଭାବରେ ଥାଏ ଆଉ ସିଧା ଥାଏ। ତ ତାଙ୍କର ଶ୍ୱାସକ୍ରିୟା ପିଲାମାନେ ଚର୍ମ ଓ ଗାଲି ମାଧ୍ୟମରେ ହେଇଥାଏ। ସେମାନଙ୍କର ଆଉ କ'ଣ କ'ଣ ଥାଏ ପିଲାମାନେ? ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ଆଉ ଗୋଟେ ରେଚନ ତନ୍ତ୍ର କମ୍ପ୍ଲିଟ୍ ଥାଏ। ତାଙ୍କର ରେଚନ ପିଲାମାନେ ଆଦିବୃକ୍କ କିମ୍ବା ନେଫ୍ରିଡ଼ିଆ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ। ବୁଝିଗଲା? ତ ଉଦାହରଣ କ'ଣ ପିଲାମାନେ? ଜିଆ ଜୋକ ଆଉ ଗୋଟେ ନେରିସ୍। ତ ଜିଆ ଜୋକ ତୁମମାନେ ତ ନିଶ୍ଚିତ ଭାବରେ ଦେଖିଥିବ, ବୁଝିପାରୁଛ? ତ କଥା ହେଉଛି ଏଠି ତୁମମାନଙ୍କୁ ବେଶୀ ଜୋକ ବିଷୟରେ କହିକି ତୁମମାନଙ୍କୁ ଡରେଇବାର ଆବଶ୍ୟକତା ନାହିଁ। ତ ସେଥିପାଇଁ ଆଶା କରୁଛି ତୁମମାନେ ବୁଝିପାରିବ। ତ ପିଲାମାନେ, ନେକ୍ସଟ ଆମେ ଦେଖିବା ଆର୍ଥ୍ରୋପୋଡ଼ା, ଯେଉଁ ଏନିଲିଡା ପାଖରୁ ଟିକେ ଉନ୍ନତ। ବୁଝିହେଲା? ତ ତୁମମାନେ ମାଛି, ମଶା, ଜନ୍ଦା ଏମାନଙ୍କୁ ସବୁ ଦେଖିଛ ନା ନାଇଁ? ଏମାନେ ହେଉଛନ୍ତି ତୁମର କେଉଁଥିରେ ଆସୁଛନ୍ତି ପିଲାମାନେ? ଆର୍ଥ୍ରୋପୋଡ଼ା। ଚିଙ୍ଗୁଡ଼ି, ବୁଝିପାରୁଛ? କଙ୍କଡ଼ା, କଙ୍କଡ଼ା ବିଛା, ଏମାନେ ସବୁ ତ ନର୍ମାଲ କଥା। ତୁମେ ଯାହା ଦେଖୁଛ, ଯେଉଁ ଖତରନାକ ଜିନିଷ ଗୁଡ଼ା, ସେମାନେ ହେଉଛନ୍ତି କେଉଁଥିରେ ଆସିଲେ? ଆର୍ଥ୍ରୋପୋଡ଼ାରେ ଆସିଲେ। ବୁଝିହେଲା? ଇଏ ବି ଖତରନାକ, ଇଏ ବି କମ୍ ଖତରନାକ ନୁହେଁ। ତ ପୃଥିବୀରେ ଏମାନଙ୍କ ସଂଖ୍ୟା ସବୁଠାରୁ ଅଧିକ। ପିଲାମାନେ, ଯଦି ଏମିତିକା ଗୋଟେ କିଛି କ୍ୱେଶ୍ଚନ୍ ଆସେ ଯେ ପୃଥିବୀରେ କେଉଁ ପ୍ରକାରର କି ଗ୍ରୁପ୍ର କି ସଂଖ୍ୟା ସବୁଠାରୁ ଅଧିକ, କାହାର ପିଲାମାନେ? ଆର୍ଥ୍ରୋପୋଡ଼ା। ଆର୍ଥ୍ରୋପୋଡ଼ାର ସଂଖ୍ୟା ପୃଥିବୀରେ ସବୁଠାରୁ ଅଧିକ। ବୁଝିହେଲା? ତ ଶରୀର ପିଲାମାନେ ତାଙ୍କର କ'ଣ ତିନି ଭାଗରେ କି ବିଭକ୍ତ କରାଯାଇଥାଏ। କ'ଣ ହେଲା? ମସ୍ତିଷ୍କ। ଦେଖ, ତିନିଟା ଭାଗ ଧରାଯାଉ: ମସ୍ତିଷ୍କ, ବକ୍ଷ, ମସ୍ତିଷ୍କ, ବକ୍ଷ, ଆଉ ଗୋଟେ ହେଉଛି ପେଟ, ଉଦର। ବୁଝିଲା? ତ ତାଙ୍କର ଶରୀର ପିଲାମାନେ କ'ଣ ହେଲା? ମସ୍ତିଷ୍କ, ବକ୍ଷ ଓ ଉଦର, ଏହି ପ୍ରକାର ତିନି ଭାଗରେ କି ବିଭକ୍ତ କରାଯାଇଥାଏ। ଅଲଗା କିଛି ତାଙ୍କର ବିଭକ୍ତିକରଣ ହେଇନଥାଏ। ତ ପିଲାମାନେ, ଉପାଙ୍ଗ ଓ ଗୋଡ଼ ସେଟା କ'ଣ ଥାଏ ପିଲାମାନେ? ଗଣ୍ଠିଯୁକ୍ତ ଥାଏ। ସେମାନଙ୍କର ଉପାଙ୍ଗ ଓ ଗୋଡ଼ କ'ଣ ଥାଏ? ଗଣ୍ଠିଯୁକ୍ତ ଥାଏ। ସେଥିପାଇଁ ତାକୁ କ'ଣ କହନ୍ତି? ସନ୍ଧିପଦ ପ୍ରାଣୀ ବା ଆର୍ଥ୍ରୋପୋଡ଼ା। ବୁଝିହେଲା? ଆର୍ଥ୍ରୋପୋଡ଼ାର ଅର୍ଥ କ'ଣ ହେଲା ପିଲାମାନେ? ଗଣ୍ଠିଯୁକ୍ତ, ଯେଉଁଟା ଆମେ ଜାଣୁଛେ। ତ ତାକୁ ସେଇଥିପାଇଁ କ'ଣ କହନ୍ତି? ତାକୁ ସନ୍ଧିପଦ ପ୍ରାଣୀ। ତ ତାଙ୍କର କ'ଣ ଉପାଙ୍ଗ ଓ ଗୋଡ଼ କ'ଣ ଥାଏ ପିଲାମାନେ? ଗଣ୍ଠି ଗଣ୍ଠି ହେଇକି ଥାଏ। ତ ସେଥିପାଇଁ କ'ଣ କହନ୍ତି? ସନ୍ଧିପଦ ପ୍ରାଣୀ ବା ଆର୍ଥ୍ରୋପୋଡ଼ା। କ୍ଲିୟର ହେଇପାରିଲ? ତ ପିଲାମାନେ, ବାହ୍ୟ ଆବରଣ ତାଙ୍କର କାଇଟିନ୍ ନାମକ ଗୋଟେ ଜୈବିକ ପଦାର୍ଥ ଦ୍ୱାରା ସୃଷ୍ଟି ହୋଇଥାଏ। ଆଉ ଗୋଟେ କଥା ତୁମମାନଙ୍କୁ କହିଦେବି ଯେ କାଇଟିନ୍ ଯେଉଁ ଜିନିଷ ଅଛି, ଆମ ଶରୀରର କି ପ୍ରୋସେସ୍ ଅନୁସାରେ, ବୁଝିଲ, ତାକୁ ଖାଇକି ଆମେ ହଜମ କରିପାରିବା ନାହିଁ। ସେତେ କିଛି ଆମର ଯେମିତି କି ଚିଙ୍ଗୁଡ଼ି ଅଛି ପିଲାମାନେ, ତାର ଉପର ଆବରଣଟା ଯେଉଁ ଆମେ ଖାଇକି ଖାଇନି, କାହିଁକି ତାକୁ ବାହାର କରିଦିଏ, କାହିଁକିନା ସେଟା ହେଉଛି ବହୁତ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ସେଇଟା ଗୋଟେ। ବୁଝିଗଲା? ତ ସେଇଟା କ'ଣ ପିଲାମାନେ? ଜୈବିକ ପଦାର୍ଥ ଯେଉଁ ଅଛି କାଇଟିନ୍ ବୋଲି କହନ୍ତି। ବୁଝିଗଲା? ତାକୁ ଆମେ ଖାଦ୍ୟ ଖାଇକି ହଜମ କରିପାରିବାନି। ତ ପିଲାମାନେ, ମଶା, ମାଛି, ଅସରପା, ତ ଏମାନଙ୍କର କ'ଣ ପିଲାମାନେ ଟୋଟାଲ ହେଉଛି ଦୁଇଟା କଥା ଥାଏ। ବୁଝିଲା? ମଶା, ମାଛି, ଅସରପା ଯେଉଁ କାଟାଗୋରୀରେ ଆସିଲେ, ସେମାନଙ୍କର କ'ଣ ବକ୍ଷ ପାର୍ଶ୍ୱରେ କି କ'ଣ ଥାଏ ପିଲାମାନେ? ତାଙ୍କର ଡେଣା ଥାଏ। ଦେଖିଛ ନା ନାଇଁ? ମଶା ଯେଉଁ ତୁମମାନଙ୍କୁ ଡେଲି ଡେଲି କାମୁଡ଼ୁଥିବ, ଏଥିରେ କହିବାର କିଛି ଆବଶ୍ୟକତା ନାହିଁ। ବୁଝିହେଲା? ଆଉ ମାଛିମାନେ ବି ତୁମମାନେ ଦେଖିଥିବ ନିଶ୍ଚିତ ଭାବରେ। ତ ତାଙ୍କର ଯେଉଁ ଡେଣା ଥାଏ କେଉଁଠି? ଶରୀରର ମଧ୍ୟ ଅଂଶରେ କି ଥାଏ, ସେଟା କ'ଣ ତାଙ୍କର ବକ୍ଷ। ବୁଝିହେଲା? ମୁଣ୍ଡରେ କି କ'ଣ ଥାଏ ପିଲାମାନେ? ଶୁଙ୍ଗିକା। ବୁଝିପାରୁଛ ନାଇଁ? ଯେଉଁ ଟପ୍ ମଶା କାମୁଡ଼େନି, ତ ସେଇ ପ୍ରକାର କଥା। ଏମାନଙ୍କର କ'ଣ ଥାଏ ପିଲାମାନେ? ମୁଣ୍ଡରେ କି ଶୁଙ୍ଗିକା ଥାଏ ଆଉ ବକ୍ଷରେ କି ଡେଣା ଥାଏ। ତ କାହାର କାହାର ଆମେ ଜାଣିଲେ ପିଲାମାନେ, ମଶା, ମାଛି ଆଉ ଅସରପା, ସେମାନଙ୍କର ବକ୍ଷରେ ଡେଣା ଥାଏ ଆଉ କ'ଣ ଥାଏ? ମୁଣ୍ଡରେ କି ଶୁଙ୍ଗିକା ଥାଏ। କ୍ଲିୟର ହେଲା? ତ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯେଉଁଟା କ'ଣ, ବହୁତ ଇଣ୍ଟରେଷ୍ଟିଂ କଥା ଯେଉଁଟା, ଇମ୍ପୋର୍ଟାଣ୍ଟ କଥା, ଯାହା ବି ଭାବୁଛ ଭାବ, ଆର୍ଥ୍ରୋପୋଡ଼ାରେ କି କ'ଣ ଥାଏ? ରକ୍ତ ବାହିନୀ ନଳୀ ନଥାଏ। ବୁଝିଲା? ତାଙ୍କ ଭିତରେ କି କୌଣସି ଏମିତିକା ନଳୀ ନଥାଏ ଯେଉଁଟାକି ତାଙ୍କ ରକ୍ତକୁ ବୋହିକି ନେଇ ଆସିବ। ଆମ ଭଳିଆ ତାଙ୍କର କୌଣସି କ'ଣ ଥାଏ ପିଲାମାନେ? ଆର୍ଟରୀ କିମ୍ବା ଭେନ୍ ନଥାଏ। ବୁଝିପାରୁଛ? ତ ତାଙ୍କର କ'ଣ ଥାଏ ପିଲାମାନେ? ଶରୀର ଗହ୍ୱରରେ କି ରକ୍ତ ସଞ୍ଚାଳନ ଡାଇରେକ୍ଟଲି ହୁଏ। ବୁଝିପାରୁଛ? ତ ଆର୍ଥ୍ରୋପୋଡ଼ାରେ ଯେଉଁ ଆମେ ଜାଣିଲେ ପିଲାମାନେ କ'ଣ, ତାଙ୍କ ଭିତରେ କୌଣସି ରକ୍ତ ବାହିନୀ ନଳୀ ନଥାଏ, ସେମାନଙ୍କର କ'ଣ ଶରୀର ଗହ୍ୱର ମଧ୍ୟରେ ରକ୍ତ ସଞ୍ଚାଳନ ହୁଏ ଡାଇରେକ୍ଟଲି। ତ ତାଙ୍କର ଶ୍ୱାସ କ୍ରିୟା ପିଲାମାନେ କେଉଁଥିରେ ହେଉଛି? ଗାଲି କିମ୍ବା ହେଉଛି ଶ୍ୱାସ ନଳିକା ତନ୍ତ୍ର। ବୁଝିହେଲା? କାହାର କାହାର ଗାଲି, କାହାର କାହାର ଶ୍ୱାସ ନଳିକା ତନ୍ତ୍ର ମାଧ୍ୟମରେ କି ଶ୍ୱାସକ୍ରିୟା କରୁଛନ୍ତି ସେମାନେ। ଆଉ ଆଙ୍କର ଗୋଟେ ଭଲ କଥା ହେଉଛି, ଆମେ ଯେମିତିକା ଜାଣିପାରିଲେ ହେଉଛି କ'ଣ, ଆଙ୍କର ମାଇ ଆଉ ଅଣ୍ଡିରା ଅଲଗା ଅଲଗା ଥାନ୍ତି। ଗୋଲ କୃମିରେ ଯେମିତି କହିଥିଲି ତୁମମାନଙ୍କୁ, ସେଇ ପ୍ରକାର କଥା ପିଲାମାନେ, ଅଣ୍ଡିରା ଓ ମାଇ ଅଲଗା ଅଲଗା ଥାନ୍ତି। ତାପରେ ପିଲାମାନେ, ଉଦାହରଣରେ କିଏ ହେଲା କ'ଣ? ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ, ତାପରେ ମାଛି, ମଶା, ଅସରପା, ଜନ୍ଦା, ଉକୁଣି, ତେନ୍ତୁଳିଆ ବିଛା, ଏଟସେଟ୍ରା ଏଟସେଟ୍ରା ଆଣ୍ଡ ଏଟସେଟ୍ରା। ଆଉ ଗୋଟେ ରହିଲା ଜନ୍ଦା। ବୁଝିଲା? ତୁମମାନେ ଭାବୁଥିବ ସାର୍ ଚିତ୍ର ଗୋଟେ କି ଦେଖେଇଲେନି। ତ ତୁମମାନଙ୍କୁ କ'ଣ କରିବି ମୁଁ ଏଇଥିରୁ କିଛି ଆଣି ଗୋଟେ ଦେଖେଇବି ତାହେଲେ। ଇଏ ଦେଖ ପିଲାମାନେ, ୟାକୁ କହନ୍ତି ହେଉଛି ଜନ୍ଦା। ବୁଝିହେଲା? ତ ଏଇ ଯେଉଁ ଜନ୍ଦା ଲେଖା ହେଇଛି ହେଉଛି ଜନ୍ଦା ହେଉଛି ତୁମର କେଉଁଥିରେ ଆସିଲା ପିଲାମାନେ? ଆର୍ଥ୍ରୋପୋଡ଼ା। ବୁଝିପାରୁଛ ନା ନାହିଁ? ତ ଏଇଟା ଏମିତି ମରିକି ପଡ଼ିଥିଲା, ମୁଁ ମାରି ନାହିଁ, ମୁଁ ବହୁତ କମ୍ ଜୀବମାନଙ୍କୁ ମାରେ। ମରିକି ଏଇଠି ପଡ଼ିଥିଲା। ଆଉ ବହୁତ ଆମ ଘରେ ବହୁତ ବହୁତ ଜନ୍ଦା ଅଛନ୍ତି। ବୁଝିହେଲା? ତ ପିମ୍ପୁଡ଼ି ତୁମମାନେ ଦେଖିଥିବ। ତ ସେଇ ପ୍ରକାର କଥା ହେଲା କ'ଣ ପିଲାମାନେ, ଆମେ ଜାଣିଲେ ଆର୍ଥ୍ରୋପୋଡ଼ାର କି ଉଦାହରଣ। ଆଉ ଚିତ୍ର କରିବାର ଆବଶ୍ୟକତା ଅଛି କିରେ, ନା କଙ୍କଡ଼ା ବିଛାଟା ନେଇ ଆସିବି? ଆଚ୍ଛା, ତ ପିଲାମାନେ, ଏବେ ଆମେ ଯେଉଁ ଦେଖିବା କୋଉଟା ହେଉଛି ମଲୁସ୍କା, ବୁଝିଲା? ମଲୁସ୍କା ଯେଉଁ ଅଛି ପିଲାମାନେ, ଆମେ ଜାଣିବା ଦରକାର ତାଙ୍କ ଶରୀରଟା ହେଉଛି ଶକ୍ତ ଆବରଣ ଦ୍ୱାରା ଗଠିତ। ଯେମିତି ଏକ ଉଦାହରଣ ପ୍ରଥମେ କହିଦେଉଛି, ତୁମମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ଗେଣ୍ଡା ଦେଖିଛ ତୁମମାନେ, ଶାମୁକା, ବୁଝିଲା? ଏଇମାନେ ସବୁ କ'ଣ ପିଲାମାନେ? ଅକ୍ଟୋପସ୍ ତ ତୁମମାନେ ଶୁଣିଥିବ ହିଁ ନିଶ୍ଚିନ୍ତ। ତ ଏଇମାନେ ହେଉଛନ୍ତି ଉଦାହରଣ ହେଉଛି ମଲୁସ୍କାର, ବୁଝିପାରୁଛ? ଯେମିତି ଗେଣ୍ଡା ଥାଏ ପିଲାମାନେ, କ'ଣ ଥାଏ? ତା ଶରୀରଟା ବହୁତ, ଭିତରଟା କ'ଣ ବହୁତ ହେଉଛି ନରମ ଥାଏ, ବୁଝିପାରିଲ? ବହୁତ କୋମଳ ଥାଏ, କିନ୍ତୁ ତାର ବାହାର ଯେଉଁ ଆବରଣଟା ପିଲାମାନେ ବହୁତ ଷ୍ଟ୍ରଙ୍ଗ ଥାଏ, ବୁଝିପାରୁଛ? ତ ଶରୀର ଶକ୍ତ ଆବରଣ ମଧ୍ୟରେ ରହିଥାଏ, କିନ୍ତୁ ଶରୀରଟା କ'ଣ ଥାଏ ପିଲାମାନେ? କୋମଳ ଥାଏ, ବହୁକୋଷୀ ଥାଏ ଓ ତ୍ରିସ୍ତରୀୟ ଥାଏ, ବୁଝିପାରିଲ ଏପର୍ଯ୍ୟନ୍ତ? ତ ଯେଉଁ ମଲୁସ୍କା ରହିଲେ ପିଲାମାନେ, ତାଙ୍କ ଶରୀରଟା ହେଉଛି କ'ଣ ହେଲା? ଗୋଟେ କଠିନ ଆବରଣ ଦ୍ୱାରା ହେଉଛି ଗଠିତ, କିନ୍ତୁ ତା ଭିତର ଶରୀରଟା କ'ଣ ପିଲାମାନେ? କୋମଳ, ବହୁକୋଷୀ ଆଉ ତ୍ରିସ୍ତରୀୟ। ଯେମିତି କହନ୍ତିନି ବାପା ଯେଉଁ ହେଲା, ବାପାଙ୍କ କ'ଣ ପିଲାମାନେ ହୃଦୟଟା ହେଉଛି ବହୁତ କୋମଳ, କିନ୍ତୁ ବାହାରୁ ବହୁତ କଠିନ ଦେଖାଯାଆନ୍ତି, ବୁଝିପାରୁଛ? ତ ସେଇ ପ୍ରକାରର କଥା ଭାବିଦିଅ ମାନେ ବାପା ଆସୁଛନ୍ତି ହେଉଛି ମଲୁସ୍କା ଭିତରେ, ବୁଝିପାରୁଛ ନା ନାଇଁ? ତ କ'ଣ ହେଲା ପିଲାମାନେ, ଆମେ ତାହେଲେ କ'ଣ ଜାଣିଲେ? ତାଙ୍କ ଶରୀରଟା ହେଉଛି କ'ଣ? କୋମଳ, ବହୁକୋଷ ବିଶିଷ୍ଟ ଆଉ ତ୍ରିସ୍ତରୀୟ। ତାପରେ କ'ଣ ପିଲାମାନେ? ପାଚନ ନଳୀ ତାଙ୍କର କ'ଣ ହେଲା ପିଲାମାନେ? ମଣ୍ଡଳାକୃତି ବା ୟୁ ଆକୃତିର କି ଥାଏ, ବୁଝିପାରୁଛ? ୟାଙ୍କର ଯେଉଁ ପାଚନ ନଳୀଟା ହେଉଛି ୟୁ ଆକୃତିର କି ଥାଏ, ଏଇ ପ୍ରକାରର କି ଥାଏ ବା ମଣ୍ଡଳାକୃତି ବୋଲି କହନ୍ତି ତାକୁ। ରକ୍ତ ସଞ୍ଚାଳନ ପାଇଁ କୌଣସି ବ୍ୟବସ୍ଥା ନଥାଏ ପିଲାମାନେ, ସେମାନଙ୍କର କ'ଣ ଶରୀର ଭିତରେ ରକ୍ତ ସଞ୍ଚାଳନର କୌଣସି ବ୍ୟବସ୍ଥା ନଥାଏ। ତାପରେ ପିଲାମାନେ ଉଦାହରଣ ଗେଣ୍ଡା, ଶାମୁକା ଆଉ ଅକ୍ଟୋପସ୍। ତ ପିଲାମାନେ ବହୁତ କମ୍ ପଏଣ୍ଟ ଅଛି ଏଥିରେ। ମଲୁସ୍କା ବିଷୟରେ ଯଦି କିଛି ଆସିବ ତୁମମାନଙ୍କୁ ନିଶ୍ଚିତ ଭାବରେ ଲେଖିପାରିବ କିଛି ନା କିଛି। ଯେମିତି ଲେଖିବ କ'ଣ ଶରୀରଟା ମଲୁସ୍କା କେଉଁ କେଉଁ ତୁମମାନଙ୍କ ମନ ଭିତରେ ଆସିବା ଦରକାର, ଗେଣ୍ଡା କିମ୍ବା ଶାମୁକା କିମ୍ବା ଅକ୍ଟୋପସ୍। ଯଦି ଆସିଗଲା ତ ଜାଣିପାରିଲ କ'ଣ ଶରୀରଟା ହେଉଛି କ'ଣ ବାହାର ଆବରଣଟା, ବୁଝିପାରୁଛ? ଗୋଟେ ଶକ୍ତ ଆବରଣ ଦ୍ୱାରା ହେଉଛି ଗଠିତ। ମାନେ କ'ଣ ପିଲାମାନେ, ତାର ଯେଉଁ ଶରୀରଟା ପିଲାମାନେ କ'ଣ ହେଇଛି, ଗୋଟେ ଶକ୍ତ ଆବରଣ ମାଧ୍ୟମ ମଧ୍ୟରେ କି ରହୁଛି, ବୁଝିପାରୁଛ? ଶକ୍ତ ଆବରଣ ରହିଲା, ତା ଭିତରେ କି ରହୁଛି। ୟା ଯେଉଁ ଗେଣ୍ଡା ଚାଲେନି ପିଲାମାନେ, ଦେଖିଥିବ ତୁମମାନେ ଚାଲେ ଗେଣ୍ଡା, ତ ଯେଉଁ ଚାଲେ ତା ଭିତରେ କି କ'ଣ ଥାଏ ତାର ଶରୀର, କିନ୍ତୁ ଇଏ ଆବରଣ ଯେଉଁଟା ଆମେ ଦେଖୁଛେ ସେଇଟା ହେଉଛି ଆବରଣ, ବୁଝିପାରୁଛ? ତ ସେଇ ପ୍ରକାର କଥା ପିଲାମାନେ, ଶରୀରର ଶକ୍ତ ଆବରଣ ମଧ୍ୟରେ ରହିଥାଏ, ଶରୀରଟା କିନ୍ତୁ କୋମଳ ଥାଏ, ତାପରେ ବହୁକୋଷୀ ଥାଏ, ତା ସହିତ କ'ଣ ତ୍ରିସ୍ତରୀୟ ଥାଏ। ପିଲାମାନେ ପାଚନ ନଳୀ କ'ଣ ପିଲାମାନେ ତାର ୟୁ ଆକୃତି ରଖିଥାଏ ବା ମଣ୍ଡଳାକୃତି ଥାଏ, ତାର ରକ୍ତ ସଞ୍ଚାଳନ ପାଇଁ କୌଣସି ବ୍ୟବସ୍ଥା ନଥାଏ, ବୁଝିପାରୁଛ? ତ ପିଲାମାନେ ଯେଉଁ ଏକାଇନୋଡର୍ମାଟା ଅଛନ୍ତି, ତ ସେମାନେ ଏକ୍ଜାମ୍ପଲ୍ ଗୋଟେ ନେଇ ନେଉଛି ଷ୍ଟାର ଫିସ୍, ସମୁଦ୍ର ତାରା ବୋଲି କହନ୍ତି ତାକୁ, ବୁଝିଲା? ତ ତାର ବାହାରେ କ'ଣ ଥାଏ ପିଲାମାନେ? କଣ୍ଟା କଣ୍ଟା ଆକାର ବି ଥାଏ। ତ ସେଇ ପାଇଁ କ'ଣ କୁହାଗଲା? ବାହାର ଆବରଣ ବା ବହିରାବରଣ, ବୁଝିଲା, କଣ୍ଟକ ପୂର୍ଣ୍ଣ ମାନେ କଣ୍ଟାଯୁକ୍ତ, ବୁଝିପାରୁଛ ପିଲାମାନେ? ତାପରେ ତାଙ୍କର କ'ଣ ପିଲାମାନେ ପ୍ରଗୁହା ବା ସିଲମ, ସେଟା ଜଳ ସଂବାହୀ ତନ୍ତ୍ର ବିଶିଷ୍ଟ, ବୁଝିପାରୁଛ ନା ନାଇଁ? ତାଙ୍କର ଯେଉଁ ପ୍ରଗୁହା ବା ସିଲମ ଅଛି ସେଟା ହେଉଛି ଜଳ ସଂବାହୀ ତନ୍ତ୍ର ବିଶିଷ୍ଟ। ତାପରେ କ'ଣ ପିଲାମାନେ ଟ୍ୟୁବ୍ ପାଦ ଦ୍ୱାରା ସେମାନେ ଚଳପ୍ରଚଳ କରନ୍ତି। ତାଙ୍କ ଚଳପ୍ରଚଳ କେମିତି ହୁଅନ୍ତି ସେ ପିଲାମାନେ? ଟ୍ୟୁବ୍ ପାଦ ବା ଟ୍ୟୁବ୍ ଫିଟ୍, ଟ୍ୟୁବ୍ ଫିଟ୍, ବୁଝିପାରୁଛ ପିଲାମାନେ? ଟ୍ୟୁବ୍ ଫିଟ୍ ବା ଟ୍ୟୁବ୍ ପାଦ ମାଧ୍ୟମରେ ସେମାନେ ଚଳପ୍ରଚଳ କରନ୍ତି। ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ନଥାଏ, ଦୁଇଟା ଜିନିଷ ଆଙ୍କର ନଥାଏ। କ'ଣ ପିଲାମାନେ? ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ନଥାଏ, କିନ୍ତୁ ଥାଏ କ'ଣ? ସ୍ନାୟୁ ତନ୍ତ୍ର, ବୁଝିଲା? ସ୍ନାୟୁତନ୍ତ୍ର ଥାଏ ତାଙ୍କ ପାଖରେ। ତ ପିଲାମାନେ ଏବେ ଆମେ ଜାଣିଲେ ଏକାଇନୋଡର୍ମାଟା ଭିତରେ କି ଦୁଇଟା ଜିନିଷ ନଥାଏ। କେଉଁ କେଉଁ ତନ୍ତ୍ର ନଥାଏ? ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ନଥାଏ, କିନ୍ତୁ ଥାଏ କ'ଣ ପିଲାମାନେ? ସ୍ନାୟୁତନ୍ତ୍ର ଥାଏ ତାଙ୍କର। ପିଲାମାନେ ନେକ୍ସଟ ଆମେ ଦେଖିବା ତାଙ୍କର ଶ୍ୱାସକ୍ରିୟା କାହା ମାଧ୍ୟମରେ ହେଉଛି? ଗାଲି ମାଧ୍ୟମରେ ଥାଏ, କିନ୍ତୁ କିଛି କିଛି ଅଛନ୍ତି ତାଙ୍କର ଶ୍ୱାସକ୍ରିୟା ପାଇଁ ଅଲଗା ଅଲଗା ଅର୍ଗାନ ଗୁଡ଼ା ଅଛି, ବୁଝିଲା? ଅନ୍ୟାନ୍ୟ ଶ୍ୱାସତନ୍ତ୍ର ମଧ୍ୟ କାରି କାରି ଅଛି। ତ ପିଲାମାନେ କେତେକ ପ୍ରାଣୀ ପୁନରୁଦ୍ଭବନ ହେଇପାରନ୍ତି, ରିଜେନେରେସନ କରିପାରନ୍ତି, ନିଜର କ'ଣ ପୁନରୁଦ୍ଭବନ, ବୁଝିପାରୁଛ? ମରିବା ଥରେ ଆଉ ଥରେ ହେଉଛି ଜନ୍ମ ନେବା। ତ କେତେକ ପ୍ରାଣୀ କ'ଣ କରୁଛନ୍ତି ପିଲାମାନେ? ପୁନରୁଦ୍ଭବନ ହେଇପାରନ୍ତି, ବୁଝିପାରୁଛ? ଆଉ କ'ଣ ଉଦାହରଣ ହେଉଛନ୍ତି ସମୁଦ୍ର ତାରା, ସମୁଦ୍ର କାକୁଡ଼ି। ପିଲାମାନେ ଇଏ କାକୁଡ଼ି ସମୁଦ୍ର କାକୁଡ଼ି ଠାରୁ ଅଲଗା ଆମେ ଯେଉଁ ଖାଉଛେ କାକୁଡ଼ି, ହେଲା। ତ ମୁଁ ଦେଖିନି ଆଜି ଯାଏଁ ରିଏଲରେ କି କେମିତିକା ସମୁଦ୍ର କାକୁଡ଼ି ଦେଖିନାହିଁ, ବାକି ସମୁଦ୍ର ତାରା ଦେଖିଛି, ବୁଝିପାରୁଛ ପିଲାମାନେ? ଏପର୍ଯ୍ୟନ୍ତ ଆମର ସରିଲା କ'ଣ ମଲୁସ୍କା ଆଉ ଏକାଇନୋଡର୍ମାଟା। ତ ଏବେ ଆମେ କ'ଣ ଦେଖିବା ପିଲାମାନେ ହେମିକର୍ଡାଟା ବିଷୟରେ, ବୁଝିଲା? ହେମିକର୍ଡାଟା ଯେମିତି ତୁମମାନଙ୍କୁ କହିଥିଲି କ'ଣ ପିଲାମାନେ, ପୃଷ୍ଠରଜ୍ଜୁ ବିହୀନରୁ ପୃଷ୍ଠରଜ୍ଜୁ ବିଶିଷ୍ଟ ଯେଉଁ ଆମେ ଆସୁଛେ ରାସ୍ତା, ଅଧା ରାସ୍ତା, ବୁଝିପାରୁଛ? କାହିଁକି? କାହିଁକିନା ୟା ପାଖରେ କିଛି ହେଉଛି କର୍ଡାଟାର ଆଉ କିଛି ନନ୍ କର୍ଡାଟା, ବୁଝିପାରୁଛ? ତ ସେ ଦୁଇ ଜଣଙ୍କର କି ଲକ୍ଷଣ ୟା ପାଖରେ ଦେଖିବା ପାଇଁ ମିଳେ। ଯେମିତିକା କି କ'ଣ ପିଲାମାନେ ଅମେରୁଦଣ୍ଡୀ ବା ନନ୍ କର୍ଡାଟା ଯେଉଁଟା ଆମେ କହୁଥିଲେ, ଆଉ ଗୋଟେ ହେଉଛି କର୍ଡାଟା, ବୁଝିଲା? ସେ ଦୁଇ ଜଣଙ୍କର ଲକ୍ଷଣ ଦେଖିବା ପାଇଁ ମିଳୁଛି। ତ କ'ଣ ଦେଖିବା? ପ୍ରଥମେ ଆମେ ଜାଣିବା ଦରକାର ପିଲାମାନେ କର୍ଡାଟାର କି ଯେଉଁ ତିନିଟା ଲକ୍ଷଣ ଅଛି, ସେଇଥିରେ ଯେଉଁ ଗ୍ରସନୀରେ ଗାଲି ଛିଦ୍ର, ସେଇଟା ହେଉଛି ୟା ପାଖରେ ଦେଖିବା ପାଇଁ ମିଳୁଛି। ତ ହେମିକର୍ଡାଟା ପାଖରେ କେବଳ ଗୋଟିଏ ହିଁ କର୍ଡାଟାର କି ଲକ୍ଷଣ ଦେଖିବା ପାଇଁ ମିଳୁଛି। ସେଇଟା କ'ଣ ପିଲାମାନେ? ତା ଗ୍ରସନୀରେ କି ଗାଲି ଛିଦ୍ର। ବୁଝିପାରୁଛ? ତ ଆମେ ଜାଣିବା, ଯଦି ଗୋଟେ କ୍ୱେଶ୍ଚନ୍ ଆସିଲା ତୁମ ପାଖକୁ ଏମିତିକା ଯେ ହେମିକର୍ଡାଟା ଭିତରେ କେଉଁ କର୍ଡାଟାର ଗୁଣ ହେଉଛି ଦେଖିବା ପାଇଁ ମିଳେ, ସେଟା ହେଉଛି କ'ଣ? ତାର ହେଉଛି ଗ୍ରସନୀରେ ଗାଲି ଛିଦ୍ର। ବୁଝିପାରୁଛ ଏପର୍ଯ୍ୟନ୍ତ? ତ ପିଲାମାନେ, ଆମେ ଜାଣିଲେ କ'ଣ? ଅମେରୁଦଣ୍ଡୀ ଓ କର୍ଡାଟାର ମିଶ୍ରିତ ଗୁଣ ୟା ପାଖରେ ଦେଖାଯାଏ। ବୁଝିଲା? ସେଇଥିପାଇଁ ତା ନାଁ ହେଉଛି ହେମିକର୍ଡାଟା। ବୁଝିପାରୁଛ? ତାପରେ ଆମେ ଲକ୍ଷଣ ଗୋଟେ ଜାଣିପାରିଲେ, କର୍ଡାଟାର କି ଲକ୍ଷଣ ଆମେ ଜାଣିପାରିଲେ ଗ୍ରସନୀରେ ଗାଲି ଛିଦ୍ର। ତାପରେ ପିଲାମାନେ, ତା ଶରୀରଟା, ବୁଝିଲା, ଶରୀରଟା ହେଉଛି ଟୋଟାଲ ହେଉଛି କ'ଣ? ତିନି ଭାଗରେ କି ବିଭକ୍ତ କରାହେଇଛି। ଯେମିତିକି ଚିତ୍ର ଏଠି କରାହେଇଛି, ପ୍ରୋବୋସିସ୍ ଗୋଟେ ହେଇଗଲା, ତାପରେ ହେଉଛି କ'ଣ? କୋଲାର, ତାପରେ ଗଣ୍ଡି। ବୁଝିଲା? ଯୋଉ ଉପରଟା ଯୋଉଟା ରହିଲା ତାର ହେଉଛି ପ୍ରୋବୋସିସ୍, ତାପରେ ରହିଲା ହେଉଛି କୋଲାର, ତାପରେ ହେଉଛି ଗଣ୍ଡି। ବୁଝିପାରୁଛ ତ? ସେଇ ପ୍ରକାରର କଥା ପିଲାମାନେ, ତା ଶରୀରଟା ହେଉଛି ତିନି ଭାଗରେ ବିଭକ୍ତ କରାହେଲା। ଗୋଟେ ହେଉଛି ପ୍ରୋବୋସିସ୍, କଲାର, ଆଉ ଗୋଟେ ହେଉଛି ଗଣ୍ଡି। ବୁଝିଲା? ତ ଶ୍ୱାସକ୍ରିୟା ତାର କୋଉଥିରେ ହେଉଛି ପିଲାମାନେ? ଗାଲି ଛିଦ୍ର। କାହିଁକି ତାର ଗାଲି ଛିଦ୍ର ଅଛି ବା ତାର ଯେହେତୁ ଗାଲି ଛିଦ୍ର ଅଛି ପିଲାମାନେ, ସେଇ ପାଇଁ ତାର ଶ୍ୱାସକ୍ରିୟାଟା ହେଉଛି ଗାଲି ଛିଦ୍ର ମାଧ୍ୟମରେ କି ହେଉଛି। କ୍ଲିୟର ହେଇପାରିଲ ଏପର୍ଯ୍ୟନ୍ତ? ତ ପିଲାମାନେ, ୟାର ଏକ୍ସାମ୍ପଲ ଦେଖିବା। ବହୁତ ଡିଫିକଲ୍ଟ ୱାର୍ଡଟା ଲେଖିଛି, ବୁଝିଲା? ବାଲାନୋ ଗ୍ଲୋସାସ୍। ବୁଝିଲା? ତ ତାକୁ ଏମିତିଆ ପଡ଼ିବ ବାଲାନୋ ଗ୍ଲୋସାସ୍। ମୁଁ ଏମିତିଆ ପଢୁଛି ବାଲାନୋ ଗ୍ଲୋସାସ୍। ତ ବାଲାନୋ ଗ୍ଲୋସାସ୍, ତ ଚିତ୍ରଟା ଏଇ ପ୍ରକାର କରାହେଇଛି ପିଲାମାନେ, ଦେଖିବ ତୁମେମାନେ, ବୁଝିବା ପାଇଁ ଚେଷ୍ଟା କରିବ। ତ ଏବେ ଆମେ ଦେଖିବା ପିଲାମାନେ କ'ଣ? ନନ୍ କର୍ଡାଟା ଆମର ସରିଯାଇଛି ବା ଯେଉଁ ଅମେରୁଦଣ୍ଡୀ ପ୍ରାଣୀ କଥା ଆମେ ପଢ଼ି ସାରିଛେ। ଏବେ ଆମେ ଦେଖିବା କର୍ଡାଟା ବିଷୟରେ। ତ କର୍ଡାଟା ବିଷୟରେ ଯଦି ଆମେ ଦେଖିବା ପିଲାମାନେ, କ'ଣ ତାର ମୁଖ୍ୟ ଲକ୍ଷଣ କ'ଣ? ବୁଝିଲା? ଏଇ ତିନିଟା ହେଉଛି ମୁଖ୍ୟ ଲକ୍ଷଣ ଅଛି, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଏଇଟା ହେଉଛି କର୍ଡାଟା ବିଷୟରେ ଆସୁଛି ବୋଲି। ଦେଖ, କ'ଣ? ପୃଷ୍ଠରଜ୍ଜୁ ବା କ'ଣ ଥାଏ ପିଲାମାନେ?
ନଟକଡ଼।
ପୃଷ୍ଠରଜ୍ଜୁ ବା ତା ପାଖରେ କି ଥାଏ।
ନଟକଡ଼।
ବୁଝିଲା? ତ ପ୍ରଥମ କର୍ଡାଟାର ଯୋଉ ଆମେ ଜାଣିଲେ ପୃଷ୍ଠରଜ୍ଜୁ ବିଶିଷ୍ଟ, ସେଟା ହେଉଛି କ'ଣ ହେଲା ପିଲାମାନେ? ସେଥିପାଇଁ ଲେଖିଲେ ଆମେ ପୃଷ୍ଠରଜ୍ଜୁ
ବା ନଟକଡ଼ ବିଶିଷ୍ଟ।
ବୁଝିହେଲା? ତ ଦ୍ୱିତୀୟ କଥା ପିଲାମାନେ କ'ଣ? ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ। ବୁଝିଲା? ତାର ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଥାଏ, ଡର୍ସାଲ ଟ୍ୟୁବୁଲାର ନର୍ଭ କର୍ଡ ତାର ଥାଏ। ତାପରେ ପିଲାମାନେ, ଗ୍ରସନୀରେ ଗାଲି ଛିଦ୍ର ଥାଏ, ଫାରିଞ୍ଜିଆଲ ଗିଲ୍ ସ୍ଲିଟ୍ସ। ବୁଝିପାରୁଛ ପିଲାମାନେ? ତ ଏପର୍ଯ୍ୟନ୍ତ ଆମେ ଜାଣିପାରିଲେ କ'ଣ? କର୍ଡାଟାରକୁ ତିନିଟା ମୁଖ୍ୟ ଲକ୍ଷଣ। ଗୋଟେ ହେଉଛି କ'ଣ ହେଲା ପିଲାମାନେ? ତାର ନୋଟୋକର୍ଡ ରହିଲା ବା ତାର କ'ଣ କହନ୍ତି ତାକୁ? ପୃଷ୍ଠ ରଜ୍ଜୁ ବୋଲି କହନ୍ତି। ଦ୍ୱିତୀୟ କଥା ହେଉଛି କ'ଣ ହେଲା ପିଲାମାନେ? ନାଳାକୃତି ପୃଷ୍ଠ ସ୍ନାୟୁ ରଜ୍ଜୁ। ତାପରେ ତୃତୀୟ କଥା ହେଉଛି ଗ୍ରସନୀରେ କ'ଣ ପିଲାମାନେ? ଗାଲି ଛିଦ୍ର। ତ ଏତିକି କଥା ଆମେ ଜାଣିପାରିଲେ ତାର ମୁଖ୍ୟ ଲକ୍ଷଣ। ପିଲାମାନେ, ଆମେ ତାର ବିଭାଗୀକରଣରେ କି ଦେଖିଥିଲେ କର୍ଡାଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ନର୍ମାଲି କ'ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରଥମେ ପ୍ରୋଟୋକର୍ଡାଟା, ତାପରେ ହେଉଛି ଭର୍ଟିବ୍ରାଟା। କିନ୍ତୁ ପ୍ରୋଟୋକର୍ଡାଟାକୁ ପୁଣି ପିଲାମାନେ କ'ଣ ହେଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ପିଲାମାନେ? ୟୁରୋକର୍ଡାଟା, ସେଫାଲୋକର୍ଡାଟା। ତ ମେନଲି ଏମିତି ଆମେ ଦେଖିଦେଲେ କ'ଣ? ୟୁରୋକର୍ଡାଟା, ସେଫାଲୋକର୍ଡାଟା ଆଉ ଭର୍ଟିବ୍ରାଟା ହେଉଛି କର୍ଡାଟାକୁ ବିଭକ୍ତିକରଣ କରାଯାଇଛି। ତ ଏବେ ଆମେ ଦେଖିବା କ'ଣ? ୟୁରୋକର୍ଡାଟା ବିଷୟରେ କି ଦେଖିବା। ବୁଝିହେଲା? ଏବେ ଆମେ ଦେଖିବା କ'ଣ ପିଲାମାନେ? ୟୁରୋକର୍ଡାଟା ବିଷୟରେ କି ଦେଖିବା। ଯେଉଁ କର୍ଡାଟାର ଯେଉଁ ପ୍ରଥମ ଭାଗଟା ଆମେ ଦେଖିଥିଲେ ୟୁରୋକର୍ଡାଟା, ତା ବିଷୟରେ ଦେଖିବା। ଦେଖ, ଶରୀର କ'ଣ ପିଲାମାନେ? ଟ୍ୟୁନିକ୍ ନାମକ ଆବରଣ ଦ୍ୱାରା ହେଉଛି ଆବୃତ। ଯେଉଁ ୟୁରୋକର୍ଡାଟା ଯେତେ ଅଛନ୍ତି, ସେମାନଙ୍କ ଶରୀର କ'ଣ ପିଲାମାନେ? ଟ୍ୟୁନିକ୍ ନାମକ ଗୋଟେ ଆବରଣ ଅଛି, ତା ଦ୍ୱାରା ହେଉଛି ଆବୃତ। ବୁଝିହେଲା? ତାପରେ ପିଲାମାନେ, ଏମାନଙ୍କର କ'ଣ କ'ଣ ଅଛି ନ ଅଛି ଦେଖିବା। କାହିଁକି ନା କର୍ଡାଟା ଭିତରେ ଯେହେତୁ ଆସୁଛନ୍ତି, କର୍ଡାଟାର ତିନିଟା ସ୍ପେଶାଲ ଗୁଣ ଆଙ୍କ ପାଖରେ ଅଛି ନା ନାହିଁ ଦେଖିବା।
ତ କ'ଣ ଅଛି ପିଲାମାନେ? ନଟକଡ଼
ଓ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ କି ଥାଏ। ସେ କହୁଛନ୍ତି ଆଉ ଗୋଟେ କ'ଣ?
ନଟକଡ଼ ବି ଅଛି।
ତାଙ୍କର ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଦୁଇଟା ଯାକ ଅଛନ୍ତି, କିନ୍ତୁ କଥା ହେଉଛି କ'ଣ? ସେମାନେ କେବଳ ତାଙ୍କର ଶୁକ ବା ଲାର୍ଭା ଅବସ୍ଥାରେ ହିଁ ଥାଆନ୍ତି। କିନ୍ତୁ କଥା ହେଉଛି ଗାଲି ଛିଦ୍ର ତାଙ୍କର ଗ୍ରସନୀରେ କି ଥାଏ। ବୁଝିହେଲା? ତ ତିନିଟା କଥା ଆମର ସାଟିସ୍ଫାଇ କଲା। କ'ଣ କ'ଣ ପିଲାମାନେ? ପ୍ରଥମ କଥା ହେଉଛି ଆମର ତାପରେ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ହେଇଗଲା।
ନଟକଡ଼ ହେଇଗଲା।
ତ ଇଏ ଦୁଇଟା ତାଙ୍କର ହେଉଛି ଲାର୍ଭା ଅବସ୍ଥାରେ ଥିଲା, କିନ୍ତୁ ଥିଲା। କଥା ହେଉଛି ତାପରେ କ'ଣ? ଗାଲି ଛିଦ୍ରଟା ଅଛି ତାଙ୍କର। ତ ହୃତ୍ପିଣ୍ଡ ଓ ରକ୍ତବାହୀ ନଳୀ ଥାଏ ଏମାନଙ୍କର। ବୁଝିହେଲା? ଯେଉଁ ୟୁରୋକର୍ଡାଟା ଅଛନ୍ତି, ତାଙ୍କର ହୃତ୍ପିଣ୍ଡ ଓ ରକ୍ତବାହୀ ନଳୀ ଥାଏ। ତ ସ୍ନାୟୁତନ୍ତ୍ର ତାର କିନ୍ତୁ କ'ଣ ପିଲାମାନେ? ବହୁତ ସରଳ। ତ ଏପର୍ଯ୍ୟନ୍ତ ଆମେ ତାହେଲେ ଜାଣିପାରିଲେ କ'ଣ? ତାଙ୍କର ଶରୀରଟା ହେଉଛି ଟ୍ୟୁନିକ୍ ନାମକ ଗୋଟେ ଆବରଣ ଦ୍ୱାରା ହେଉଛି ଆବୃତ, ପ୍ରଥମ କଥା। ଦ୍ୱିତୀୟ କଥାଟା କ'ଣ ପିଲାମାନେ? ନଟୋକର୍ଡ ଓ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଥାଏ ତାଙ୍କର, କିନ୍ତୁ କେବଳ ହେଉଛି ଶୁକ ବା ଲାର୍ଭା ଅବସ୍ଥାରେ କି ଥାଏ। ତାପରେ ତୃତୀୟ କଥା କ'ଣ ପିଲାମାନେ? ତାଙ୍କର ଗ୍ରସନୀରେ କି ଗାଲି ଛିଦ୍ର ଥାଏ, ହୃତ୍ପିଣ୍ଡ ଓ ରକ୍ତବାହିନୀ ନଳୀ ଥାଏ। କଥା ହେଉଛି ପିଲାମାନେ, ସ୍ନାୟୁତନ୍ତ୍ର ଅତି ସରଳ। ତ ଉଦାହରଣରେ କି ପିଲାମାନେ ଆମେ କ'ଣ ଦେଖିବା? ହେଡମାନିଆ ଆଉ ଗୋଟେ ହେଉଛି ଡୋଲିଓଲମ୍। ବୁଝିହେଲା? ହେଡମାନିଆ ଆଉ ଗୋଟେ ହେଉଛି ଡୋଲିଓଲମ୍। ତ ଦୁଇଟା ଡିଫିକଲ୍ଟ ୱାର୍ଡ ଅଛି, ମନେ ରଖିବ। ଆଉ ଗୋଟେ ନେକ୍ସଟ ଦେଖିବା ପିଲାମାନେ ଆମର କ'ଣ? ସେଫାଲୋକର୍ଡାଟା। ସେଫାଲୋକର୍ଡାଟା ଯେଉଁ ଅଛି ପିଲାମାନେ, ଆକାର କି ବହୁତ ଛୋଟ, ପାଖାପାଖି 5ରୁ 7 ସେଣ୍ଟିମିଟର ପର୍ଯ୍ୟନ୍ତ, ମାଛ ଭଳିଆ ପାଖାପାଖି ଦେଖିବା ପାଇଁ। କିନ୍ତୁ ତାଙ୍କ ମୁଣ୍ଡଟା ଯେଉଁ ଅଛି ପିଲାମାନେ, ସୂକ୍ଷ୍ମ ହେଇଥିବାରୁ ଠିକ୍ ସେ ତାକୁ ବାରି ହୁଏନି ବା ଜାଣି ହୁଏ ନାହିଁ। ବୁଝିଲା?
ତାପରେ କର୍ଡାଟାର ଯେଉଁ ତିନିଟା ବିଶେଷ ଗୁଣ ପିଲାମାନେ ତା ପାଖରେ କି ଥାଏ, ଭଲ କି ମାନେ ସ୍ପଷ୍ଟ ଆକାରରେ ଥାଏ, ଖାଲି ଥାଏ ନାହିଁ, ଭଲ ସ୍ପଷ୍ଟ ଆକାରରେ କି ଥାଏ। କ'ଣ କ'ଣ? ନଟୋକର୍ଡ ହେଇଗଲା, ତାପରେ ନଳକୃତି ପୃଷ୍ଠ ସ୍ନାୟୁରଜ୍ଜୁ ହେଇଗଲା, ତାପରେ ଗାଲି ଛିଦ୍ର। ତିନିଟା ଜିନିଷ ହେଉଛି ୟା ପାଖରେ ବି ଦେଖାହେଉଛି ସେଫାଲୋକର୍ଡାଟା ପାଖରେ। ତାପରେ ପିଲାମାନେ ନଟୋକର୍ଡ ଯେଉଁ ରହିଲା ଶରୀରର ଆରମ୍ଭରୁ ଶେଷ ଯାଏ ଥାଏ, ତା ଶରୀରର କି ପ୍ରଥମରୁ କି ଲାଷ୍ଟ ଯାଏ ନଟୋକର୍ଡ ଥାଏ, ବୁଝିହେଲା? ତ ପରିପାକ ନଳୀ ତାର ବହୁତ ସରଳ ଭାବରେ ଥାଏ। ତାପରେ ରେଚନ ତନ୍ତ୍ର ପିଲାମାନେ ଏମାନଙ୍କର ଥାଏ। ତ ଏକ୍ଜାମ୍ପଲ କ'ଣ ଦେଖିବା ପିଲାମାନେ? ଆମ୍ଫିଅକ୍ସାସ୍ ବା ବ୍ରାଙ୍କିଓଷ୍ଟୋମା, ବୁଝିଲା? ବ୍ରାଙ୍କିଓଷ୍ଟୋମା। ତ ଆମେ କ'ଣ ଜାଣିପାରିଲେ ପିଲାମାନେ? ଏକ୍ଜାମ୍ପଲ ଜାଣିପାରିଲେ। ଚିତ୍ରଟା ଏଇଭଳିଆ ଦେଖ, ମାଛ ଭଳିଆ ଦେଖିବା ପାଇଁ, କିନ୍ତୁ କ'ଣ ତା ମୁଣ୍ଡଟା ଜାଣିବନି, କାହିଁକିନା ବହୁତ ସୂକ୍ଷ୍ମ ହେଇଥିବା ପାଇଁ। ତ ଆମ୍ଫିଅକ୍ସାସ୍ ହେଇଗଲା ଗୋଟେ ପିଲାମାନେ, ସେଇଟାକୁ ଆଉ କ'ଣ କହନ୍ତି? ବ୍ରାନକିଓଷ୍ଟୋମା, ବୁଝିଲା? ବ୍ରାନକିଓଷ୍ଟୋମା ବୋଲି କହନ୍ତି। ତ ଏପର୍ଯ୍ୟନ୍ତ ତୁମେମାନେ ବୁଝିପାରିଲେ ୟୁରୋକର୍ଡାଟା ଆଉ ସେଫାଲୋକର୍ଡାଟା। ତ ନେକ୍ସଟ ଆମେ ଦେଖିବା ଯେଉଁଟା ଆଉ ଗୋଟେ ବଡ଼ କ୍ଲାସଟା କ'ଣ ପିଲାମାନେ? ଭର୍ଟିବ୍ରାଟା। ତ ଭର୍ଟିବ୍ରାଟାର ଯାଉ ଯାଉ ଆମେ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିବା ହେଉଛି ମାମାଲିଆ ପର୍ଯ୍ୟନ୍ତ। ତ ଧୀରେ ଧୀରେ ଡେଭଲପ ଫର୍ମ ଦେଖିବା। ତ ଆଶା କରୁଛି ଏଗୁଡ଼ା ବି ତୁମେମାନେ ଠିକ୍ସେ ବୁଝିପାରୁଥିବ ବୋଲି। ତ ଏବେ ଆମେ କ'ଣ ଦେଖିବା ପିଲାମାନେ? ଭର୍ଟିବ୍ରାଟା ବିଷୟରେ କି, ବୁଝିଲା? ଯେଉଁ ଭର୍ଟିବ୍ରାଟା ଅଛି ତ ତା ବିଷୟରେ କି ଦେଖିବା ଆଉ ତାର ଶ୍ରେଣୀ ବିଭାଗଟା ଦେଖିବା। ତ ଭର୍ଟିବ୍ରାଟାରେ କ'ଣ ପିଲାମାନେ? ସେମାନେ ହେଉଛନ୍ତି ମେରୁଦଣ୍ଡୀ, ବୁଝିଲା? ଯେ ଯେତେ ବି ସଂସାରର ମେରୁଦଣ୍ଡୀ ପ୍ରାଣୀ ଅଛନ୍ତି ସମସ୍ତେ ଭର୍ଟିବ୍ରାଟା ଭିତରେ କି ଆସୁଛନ୍ତି। କ୍ଲିୟର ହେଇପାରିଲ ତୁମମାନେ? ତ କ'ଣ ହେଲା? ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଆସିଲେ ହେଉଛି ଭର୍ଟିବ୍ରାଟା ଅଣ୍ଡରରେ କି, ବୁଝିଲା? ତ ପୂର୍ଣ୍ଣାଙ୍ଗ ଅବସ୍ଥାରେ କି ସେମାନଙ୍କର
ନଟୋକର୍ଡଟା କ'ଣ ହୁଏ ପିଲାମାନେ?
ମାନେ ଧୀରେ ଧୀରେ ମେରୁଦଣ୍ଡରେ କି ପରିଣତ ହେଇଯାଏ। ତ ଯେତେ ବି ଭର୍ଟିବ୍ରାଟା ରହିଲେ
ସେମାନଙ୍କର ନଟୋକର୍ଡଟା କ'ଣ ହେଇଥାଏ?
ଜାଣିଲେ ସେଟା ହେଉଛି ଭର୍ଟିବ୍ରା କଲମ ବା ତାର ଭର୍ଟିବ୍ରେଟା, ବୁଝିଲା? ଭର୍ଟିବ୍ରେଟ୍ ବା ମେରୁଦଣ୍ଡ ସେଇଥିରେ କି ପରିଣତ ହେଇଯାଇଥାଏ, ବୁଝିହେଲା? ତ ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ କି କ'ଣ ଥାଏ ପିଲାମାନେ? ଅସ୍ଥି ଥାଏ, ଉପାସ୍ଥି ଥାଏ। ଯେଉଁ ତୁମର ବୋନ୍ ହେଇଗଲା, କାର୍ଟିଲେଜ୍ ହେଇଗଲା, ତାର କ'ଣ ପିଲାମାନେ? ଅନ୍ତକଙ୍କାଳ, ବୁଝିଲା? ଯେଉଁ ଅନ୍ତକଙ୍କାଳ ଅଛି ପିଲାମାନେ ଅସ୍ଥି ଉପାସ୍ଥିରେ କି ତିଆରି ହେଇଥାଏ। ତାପରେ ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ ହେଇକି ସୁରକ୍ଷିତ ଥାଏ। ଯେମିତିକି ଆମରି କଥା ନେଇନିଅ, ଆମର ଯେଉଁ ମାଂସ ଏତିକ ବାହାର କରିଦେଲେ କ'ଣ ରହିଲା? କଙ୍କାଳ ରହିଲା। ସିଏ କଙ୍କାଳଟା କ'ଣ ପିଲାମାନେ ହେଇପାରେ? ହାଡ଼ରେ ଥାଇପାରେ କିମ୍ବା ହେଉଛି କ'ଣ ହାଡ଼ ବା ଅସ୍ଥିରେ ଥାଇପାରେ କିମ୍ବା ହେଉଛି ଉପାସ୍ଥିରେ ଥାଇପାରେ, ମାନେ ବୋନ୍ରେ ଥାଇପାରେ କିମ୍ବା କାର୍ଟିଲେଜରେ ଥାଇପାରେ। ମୁଣ୍ଡଟା ଯେଉଁ ରହିଲା ପିଲାମାନେ ଖପୁରୀ, ତ ସେଇଟା କେଉଁଥିରେ ରହିଲା? ଖପୁରୀ ଦ୍ୱାରା ହେଉଛି ଆବୃତ ହେଇକି ରହିଲା ବ୍ରେନ୍ଟା, ବୁଝିଲା? ମସ୍ତିଷ୍କଟି ହେଉଛି ଖପୁରୀ ଦ୍ୱାରା ଆବୃତ ହେଇକି ସୁରକ୍ଷିତ ଥାଏ। କ୍ଲିୟର ହେଇପାରିଲ ତୁମେମାନେ? ତ ପିଲାମାନେ ଏହାର ଯେଉଁ ଶ୍ରେଣୀ ବିଭାଗ ଆମେ ଦେଖିବା ଏବେ ଛଅଟା ଅଛନ୍ତି। ତ ପ୍ରଥମଟା କ'ଣ? ସାଇକ୍ଲୋଷ୍ଟୋମାଟା। ଏ ଯେଉଁ ସାଇକ୍ଲୋଷ୍ଟୋମାଟା ଗ୍ରୁପଟା ପିଲାମାନେ ବହୁତ ଇଣ୍ଟରେଷ୍ଟିଂ କଥା, ବହୁତ ଛୋଟ ଜିନିଷଟା, ବୁଝିଲା, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ କଥା। ତ ଆଦିମ ମେରୁଦଣ୍ଡୀ ପ୍ରାଣୀ ଯେତେ ଥିଲେ, ପ୍ରିମିଟିଭ ହେଲା ଭର୍ଟିବ୍ରେଟ୍ସ ଯେତେ ବି ଥିଲେ, ତ ସେଇଟା ହେଉଛି ଗୋଟେ ଏକ୍ଜାମ୍ପଲ ହେଉଛି କ'ଣ ପିଲାମାନେ? ସାଇକ୍ଲୋଷ୍ଟୋମାଟା। ସାଇକ୍ଲୋଷ୍ଟୋମାଟା କ'ଣ ହେଲେ ତାହେଲେ ଆମେ ଜାଣିଲେ ଆଦିମ ମେରୁଦଣ୍ଡୀ ପ୍ରାଣୀ, ମାନେ ସବୁଠାରୁ ହେଉଛି ପୁରୁଣା ମେରୁଦଣ୍ଡୀ ପ୍ରାଣୀ କିଏ ପିଲାମାନେ ହେଲେ ତୁମର ସାଇକ୍ଲୋଷ୍ଟୋମାଟା, ବୁଝିଲା? ପ୍ରିମିଟିଭ ଭର୍ଟିବ୍ରେଟ୍ସ। ତ ପିଲାମାନେ ଶରୀରଟା ତାଙ୍କର କ'ଣ ପିଲାମାନେ? ଦୀର୍ଘାୟିତ ଥାଏ, ମୁଖ ହନୁ ବିହୀନ। ତାଙ୍କର ଯେଉଁ ଜଟା ହେଲା, ଆମର ଯେମିତି ଦେଖୁଛେ କ'ଣ ଯୋଉ ଅଛି ଯେଉଁଥିରେ ଦାନ୍ତ ବସିଛି, ତାକୁ କ'ଣ କହନ୍ତି? ମୁଖ ହନୁ ବୋଲି କହନ୍ତି। ହନୁ ମାଙ୍କଡ଼ ନୁହଁ, ଇଏ ଅଲଗା ହନୁ, ବୁଝିଗଲା? ତ ପିଲାମାନେ ତାର ଶରୀରଟା କ'ଣ ଦୀର୍ଘାୟିତ ହୋଇଥାଏ, ତାର ମୁଖ ହନୁ ତାର ନଥାଏ। ଏମାନଙ୍କର କ'ଣ ମୁଖ ହନୁ ନଥାଏ, କିନ୍ତୁ କ'ଣ ପିଲାମାନେ ଏମାନେ ପରଜୀବୀ ଆକାରରେ ରହିକି ଅନ୍ୟମାନଙ୍କ ପାଖରୁ ଖାଦ୍ୟ ଖାଉଥାନ୍ତି, ବୁଝିପାରୁଛ? ତ ଏକ୍ଜାମ୍ପଲରେ କି କ'ଣ ହେଲେ ପେଟ୍ରୋମାଇଜନ, ତାପରେ ମିକ୍ସିନ୍। ଏଇ ଯେଉଁ ଚିତ୍ରଟା କରୁଛି ପିଲାମାନେ ମିକ୍ସିନ୍ର, ବୁଝିହେଲା? ତ ପେଟ୍ରୋମାଇଜନ ଆଉ ଗୋଟେ ହେଲା କ'ଣ ମିକ୍ସିନ୍। ତ ଏବେ ଆମେ କ'ଣ ଦେଖିବା ପିଲାମାନେ? ପାଇସେସ୍ କଥା ଦେଖିବା। ପାଇସେସ୍ ନର୍ମାଲ ଗୋଟେ ଏକ୍ଜାମ୍ପଲ ତୁମର କ'ଣ ହେଲା? ମାଛ। ଯେତେ ପ୍ରକାରର ମାଛ ଅଛନ୍ତି ସମସ୍ତେ କୋଉଥିରେ ଆସୁଛନ୍ତି ପିଲାମାନେ? ପାଇସେସ୍, ଫିସେସ୍ ମାନିନିଅ ତୁମେମାନେ, ବୁଝିହେଲା? ତ ଶରୀର କ'ଣ ପିଲାମାନେ ତାଙ୍କର ଅସ୍ଥିରେ କି ତିଆରି ହେଇଥାଏ। ମାଛ ଖାଇଛ, ତାଙ୍କର କଣ୍ଟା ଦେଖିଛ ତୁମେମାନେ? ତ ଶରୀର କ'ଣ ପିଲାମାନେ ଅସ୍ଥି ବା ତରୁଣାସ୍ଥିରେ କି ଗଠିତ ହେଇଥାଏ, ବୁଝିହେଲା? ତ ଶରୀର କାତି ଦ୍ୱାରା ଆବୃତ। କାତି ମାଛର କି କ'ଣ ଥାଏ ପିଲାମାନେ? କାତି ଥାଏ ବହୁତ ଗୁଡ଼ାଏ। ଯେମିତିକି ତୁମକୁ କାଇଟିନ୍ କଥା କହିଥିଲେ ହେଉଛି କେଉଁଥିରେ ଥିଲା ପିଲାମାନେ? ଚିଙ୍ଗୁଡ଼ିର। ସେଇ ପ୍ରକାରର କାତି ଥାଏ, ବୁଝିହେଲା? କାତି ଥାଏ, ଯାହାକୁ ଆଇଁଷ ବୋଲି କହନ୍ତି ଓଡ଼ିଆରେ କି। ଯଦି ଗୋଟେ ମାଛ ତ ଏମିତି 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 କାତି ଥାଏ। ତ ଏଗୁଡ଼ା କ'ଣ ପିଲାମାନେ ତାହେଲେ ଆମେ ଜାଣିଲେ ଶରୀର କାତି ଦ୍ୱାରା ସେମାନେ ଆବୃତ ହେଇଥାନ୍ତି। ତାଙ୍କ ଶରୀରଟା କ'ଣ ହେଇଥାଏ ପିଲାମାନେ? କାତି ଦ୍ୱାରା ଆବୃତ ହେଇଥାଏ, ବୁଝିହେଲା? ତ ଏହି କାତିର କି ବୃଦ୍ଧି ବଳୟ ଥାଏ। ଯେଉଁ କାତି ଗୁଡ଼ା ଅଛନ୍ତି ପିଲାମାନେ ତାଙ୍କ ଭିତରେ କି ବୃଦ୍ଧି ବଳୟ ଥାଏ। ମାନେ କ'ଣ ପିଲାମାନେ? ବିଭିନ୍ନ ପ୍ରକାରର କାତି ଦେଖିବା ପାଇଁ ମିଳେ, ବଡ଼ ଛୋଟ ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ଆକୃତିର କି କାତି ଦେଖିବା ପାଇଁ ମିଳେ। ତାପରେ ପିଲାମାନେ କ'ଣ ତାଙ୍କର ପାଚକ ନଳୀ, ଯେଉଁ ପାଚକ ନଳୀର କି ଶେଷରେ କି କ'ଣ ଥାଏ ପିଲାମାନେ? ଅବସାରଣୀ ଛିଦ୍ର ଥାଏ, ବୁଝିଲା? ଅବସାରଣୀ ଛିଦ୍ର କୋଉଠି ଥାଏ ପିଲାମାନେ? ତାଙ୍କର ପାଚକ ନଳୀ ଯେଉଁ ଅଛି ତାର ଶେଷ ଭାଗରେ କି କ'ଣ ଥାଏ? ଅବସାରଣୀ ଛିଦ୍ର। ତ ପିଲାମାନେ ମୁଖ ହନୁ ଦାନ୍ତଯୁକ୍ତ ଥାଏ। ଯେଉଁ ମୁଖର ହନୁଟା ତାଙ୍କର ଥାଏ ପିଲାମାନେ ସେଟା ହେଉଛି ଦାନ୍ତଯୁକ୍ତ। ତା ମାନେ ଆମେ ଜାଣିଲେ ପାଇସେସରେ କି ମୁଖ ହନୁ ଥାଏ, କିନ୍ତୁ କଥା ହେଉଛି କ'ଣ ଯେଉଁ ଆମର ରହିଲା ହେଉଛି ସାଇକ୍ଲୋଷ୍ଟୋମାଟା ତାର ମୁଖ ହନୁ ନଥାଏ। ତ ଯେଉଁ ପାଇସେସରେ କି ମୁଖ ହନୁଟା ରହିଲେ ପିଲାମାନେ ସେଟା ହେଉଛି ଦାନ୍ତଯୁକ୍ତ ଆମ ଭଳିଆ, ବୁଝିହେଲା? ତ ପିଲାମାନେ, ତାଙ୍କର ଶ୍ୱାସକ୍ରିୟା କାହା ମାଧ୍ୟମରେ ହେଉଛି? ଗାଲି ମାଧ୍ୟମରେ କି ହେଉଛି। ତ ଉଦାହରଣ ଦେଖିପାରିବେ ତୁମେମାନେ, ସାଙ୍କୁଚ ମାଛ ବୋଲି କହନ୍ତି ତାକୁ, ହେଲା? ଯେଉଁ ଅଛି ଅଲଗା ଅଲଗା ଅଛନ୍ତି, ସାଙ୍କୁଚ ମାଛ, ଟର୍ପେଡୁ ହେଇଗଲା, ମଗର ମାଛ, ହିପୋକ୍ୟାମ୍ପସ୍ ହେଇଗଲେ ପିଲାମାନେ। ତାପରେ ରୋହି, ଭାକୁର, ମିରିକାଳି, ଶେଉଳ ତୁମର ମଧୁର ମାଛ, ତାପରେ ଇଲିଶି, ତାପରେ ଖଇଙ୍ଗା ହେଲା, ଖଇଙ୍ଗା ହେଉଛି ଲୁଣି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଯେତେ ପ୍ରକାର ମାଛ ଦେଖୁଛ ସମସ୍ତେ ଆଉଛନ୍ତି ପିଲାମାନେ ତୁମର ପାଇସେସରେ। ବୁଝିହେଲା? ତ ଏବେ ଆମେ ଦେଖିବା କ'ଣ ପିଲାମାନେ, ଆମ୍ଫିବିଆ ବିଷୟରେ କି। ବୁଝିଲା? ଯେଉଁ ଆମ୍ଫିବିଆ ଅଛନ୍ତି ପିଲାମାନେ, ସେମାନେ କ'ଣ ଉଭୟଚର ପ୍ରାଣୀ, ମାନେ ଜଳରେ ବି ରହିପାରିବେ, ସ୍ଥଳରେ ବି ରହିପାରିବେ। ବୁଝିପାରୁଛ? ତ ସେମାନେ କ'ଣ ନର୍ମାଲି ଭାବିଥିବ ବେଙ୍ଗ, ବୁଝିଲା? ଆମ୍ଫିବିଆର ଉଦାହରଣ ହେଉଛନ୍ତି ବେଙ୍ଗ। ବିଭିନ୍ନ ପ୍ରକାରର ଯେତେ ବି ବେଙ୍ଗ ରହିଲେ ସମସ୍ତେ ଆସିଲେ ହେଉଛି ଆମ୍ଫିବିଆ ଅଣ୍ଡରରେ କି। ବୁଝିପାରୁଛ? ତ ଆମ୍ଫିବିଆ କହୁ କହୁ ତ ମନ ଭିତରକୁ ଆସିବା ଦରକାର ତାହେଲେ ବେଙ୍ଗ। ତ ବେଙ୍ଗ ମାନେ କ'ଣ ପିଲାମାନେ? ଜଳରେ ରହିପାରନ୍ତି, ସ୍ଥଳରେ ବି ରହିପାରନ୍ତି। ତ ସେଇ ପାଇଁ କ'ଣ ପିଲାମାନେ, ଆମେ ଜାଣିଲେ ଯେ ଉଭୟଚର ପ୍ରାଣୀ ସେମାନେ। କ୍ଲିୟର ହେଇପାରିଲ ପ୍ରଥମ ପଏଣ୍ଟଟା। ଦ୍ୱିତୀୟ ପଏଣ୍ଟରେ ଆମର କ'ଣ ଅଛି ପିଲାମାନେ? ତାଙ୍କ ଚର୍ମଟା ବହୁତ ପତଳା ଥାଏ, ଆର୍ଦ୍ର ଥାଏ, ଗ୍ରନ୍ଥିଳ ଓ ସଂବାହୀ ଥାଏ। ବୁଝିଲା? ତାଙ୍କ ଯେଉଁ ଚର୍ମଟା କ'ଣ ଥାଏ ପିଲାମାନେ? ବହୁତ ପତଳା ଥାଏ, ଆର୍ଦ୍ର ଥାଏ, ସବୁବେଳେ ଉଦାଳିଆ ଭଳିଆ ଥାଏ, ଗ୍ରନ୍ଥିଳ ଥାଏ ଓ ସଂବାହୀ ଥାଏ। ବୁଝିଲା? ତ ଅନ୍ତ କଙ୍କାଳ ଯେଉଁ ଅଛି ପିଲାମାନେ, ତାଙ୍କର କଙ୍କାଳଟା କ'ଣ ଅସ୍ଥିଳ, ମାନେ ବୋନି ସେମାନେ, ମାନେ କ'ଣ ପିଲାମାନେ, ତାଙ୍କର ହେଉଛି ହାଡ଼ରେ କି ତିଆରି ତାଙ୍କ କଙ୍କାଳଟା। ବୁଝିହେଲା? ତ ମାଂସାଶୀ ପିଲାମାନେ ଏମାନେ ଥାଆନ୍ତି ନର୍ମାଲି, ମୁଖ୍ୟତଃ ମାଂସାଶୀ ଥାଆନ୍ତି। ତାଙ୍କର ଖାଦ୍ୟ କ'ଣ? କୀଟ ପତଙ୍ଗ। ବୁଝିଲା? କେମିତିଆ ଖାଆନ୍ତି ଦେଖିଥିବ ତୁମେ। ନର୍ମାଲି କ'ଣ ଥାଏ ପିଲାମାନେ, ଯେକୌଣସି କୀଟ ପତଙ୍ଗ ଧରାଯାଉ ଉଡ଼ୁଥାନ୍ତି, ବୁଝିଲା? ତ ତାଙ୍କୁ ଜିଭ କେମିତିଆ କରେ? ଜିଭଟା ଏମିତିଆ ଓଲଟା ଓଲଟା ବାହାର କରିକି ଟାଣି ଆଣନ୍ତି ଭିତରକୁ। ବୁଝିପାରୁଛ? ତ କ'ଣ ପିଲାମାନେ, ସେମାନଙ୍କ ଶିକାର କ'ଣ କରନ୍ତି? ଜିଭ ମାଧ୍ୟମରେ କରନ୍ତି। ତ ଜିଭ କେମିତିଆ ମୁଖ ଗହ୍ୱରରୁ ଓଲଟା ଭାବରେ ଗତି କରିକି କରିଥାନ୍ତି। ବୁଝିଲା? ତ ଦାନ୍ତ କ'ଣ ପିଲାମାନେ, ସେମାନଙ୍କର ଏକା ପ୍ରକାରର ଦାନ୍ତ, ଅଲଗା ଅଲଗା। ଆମର ମଣିଷର ଯେମିତି ଅଲଗା ଅଲଗା ଦାନ୍ତ ଅଛି, ଆଗରେ ସାର୍ପ ଦାନ୍ତ ଅଛି, ପଛ ଆଡ଼କୁ କ'ଣ ପିଲାମାନେ ସେତେ ସାର୍ପ ନାହିଁ, ବୁଝିଲା? ଧାରୁଆ ଦାନ୍ତ ନାହିଁ। ତ ଯେମିତି ଆଜ୍ଞା ଏଗୁଡ଼ା ହେଉଛି ମାଂସ ଖାଇବା ପାଇଁ, ଭେଜ୍ ଖାଇବା ପାଇଁ ସବୁ ଅଲଗା ଅଲଗା ଦାନ୍ତ ଅଛି। ତ ସେଇ ପ୍ରକାର କଥା ପିଲାମାନେ। କିନ୍ତୁ ବେଙ୍ଗଙ୍କର କ'ଣ ପିଲାମାନେ, ଏକ ପ୍ରକାରର ଦାନ୍ତ। ବୁଝିହେଲା? ତ ଯେତେ ବି ରହିଲେ ହେଉଛି ଆମ୍ଫିବିଆରେ, ତାଙ୍କର ହେଉଛି ଦାନ୍ତ ଏକ ପ୍ରକାରର। ତ ଶ୍ୱାସକ୍ରିୟା ପିଲାମାନେ ନର୍ମାଲି କ'ଣ ହୋଇଥାଏ? ଲାର୍ଭା ଅବସ୍ଥାରେ ଗୋଟେ ଅଲଗା ପ୍ରକାରର ହୋଇଥାଏ, ତାପରେ ବଡ଼ ହେଲା ପରେ ଅଲଗା ହୁଏ। ଲାର୍ଭା ଅବସ୍ଥାରେ ପିଲାମାନେ ନର୍ମାଲି ଗାଲି ମାଧ୍ୟମରେ କି ତାଙ୍କର ଶ୍ୱାସକ୍ରିୟା ହେଉଥାଏ, କିନ୍ତୁ ପୂର୍ଣ୍ଣାଙ୍ଗ ଯେତେବେଳେ ପୁରା ଠିକ୍ ଠାକ୍ ବଢ଼ିଯାଆନ୍ତି, ସେତେବେଳେ ହେଉଛି ଫୁସଫୁସ ମାଧ୍ୟମରେ କି ତାଙ୍କର ହେଉଛି ଶ୍ୱାସକ୍ରିୟା ହେଇଥାଏ। ତ ଶ୍ୱାସକ୍ରିୟା ନର୍ମାଲି ବେଙ୍ଗ କଥା ଯଦି ଆମେ ଭାବିଲେ କ'ଣ ହୁଏ ପିଲାମାନେ, ଲାର୍ଭା ଅବସ୍ଥାରେ ଯେ ପର୍ଯ୍ୟନ୍ତ ତାଙ୍କର ଗୋଡ଼ ଅଲଗା ହେଇନଥିବ, ମୁଣ୍ଡ ଅଲଗା ହେଇନଥିବ, ସବୁ ଅଲଗା ଅଲଗା ଧରାଯାଉ ହେଇନଥିବ, ସେ ପର୍ଯ୍ୟନ୍ତ କ'ଣ ଗାଲି ମାଧ୍ୟମରେ କି ସେମାନେ ଶ୍ୱାସକ୍ରିୟା କରନ୍ତି। ବେଙ୍ଗ ଟୁଆ ତୁମେ ଦେଖିଥିବ। କିନ୍ତୁ ପୂର୍ଣ୍ଣାଙ୍ଗ ହେଇଗଲେ, ବଡ଼ ବେଙ୍ଗ ଯେତେବେଳେ ହେଇଗଲେ କ'ଣ ପିଲାମାନେ, ଫୁସଫୁସ ସେତେବେଳେ ତାଙ୍କ ଭିତରେ ଆସିଥାଏ। ତ ପିଲାମାନେ, କିଛି କ୍ଷେତ୍ରରେ କି କ'ଣ ଥାଏ, ଚର୍ମ ମଧ୍ୟ ସାହାଯ୍ୟ କରେ। ବୁଝିଲା? ଚର୍ମ ମଧ୍ୟ କିଛି ମାତ୍ରାରେ କି ସାହାଯ୍ୟ କରେ। ତ ତାଙ୍କର ରକ୍ତ ସଞ୍ଚାଳନଟା କ'ଣ ହୁଏ ପିଲାମାନେ? ଶିରା ଓ ଧମନୀ ମାଧ୍ୟମରେ କି ହୁଏ। ତାଙ୍କର ହେଉଛି କ୍ଲିୟରଲି ଥାଏ, ଶିରା ଓ ଧମନୀ ଅଲଗା ଅଲଗା ଥାଏ। ତ ହୃତ୍ପିଣ୍ଡ ପିଲାମାନେ ତିନି କୋଠରୀ ବିଶିଷ୍ଟ ଥାଏ, ରେଚନ ହେଉଛି ବୃକକ ମାଧ୍ୟମରେ ହୁଏ। ହୃତ୍ପିଣ୍ଡ ଆମର ହେଉଛି ଚାରି କୋଠରୀ ବିଶିଷ୍ଟ। କ'ଣ ହେଇଛି ପିଲାମାନେ, ହୃତ୍ପିଣ୍ଡ ହେଉଛି ବେଙ୍ଗଙ୍କର, ବୁଝିଲା? ଯେତେ ବି ଆସିଲେ ତୁମର ଆମ୍ଫିବିଆରେ ଆସିଲେ, ସେମାନଙ୍କର ହେଉଛି ତିନି କୋଠରୀ ବିଶିଷ୍ଟ। ଯଦି ଉଦାହରଣ ତୁମକୁ ଏମିତି ଯଦି ପରୀକ୍ଷାରେ କ୍ୱେଶ୍ଚନଟେ ପଚାରିଥିଲା ଯେ ତିନି କୋଠରୀ ବିଶିଷ୍ଟ ହୃତ୍ପିଣ୍ଡ କେଉଁମାନଙ୍କର ଦେଖାଯାଏ? ଆମ୍ଫିବିଆ ମାନଙ୍କର। ବୁଝିଲା? ଆମ୍ଫିବିଆ ଦେଇଦେବ ତୁମର, ରେପ୍ଟାଲିଆ ଦେଇଦେବ, ଅମୁକ ସମୁକ ବହୁତ ଗୁଡ଼ିଏ ଜିନିଷ ଦେଇଦେବ। ତ କ'ଣ ଲେଖିବ ତୁମମାନେ? ଆମ୍ଫିବିଆ ମାନଙ୍କର ହେଉଛି ତିନି କୋଠରୀ ବିଶିଷ୍ଟ ହୃତ୍ପିଣ୍ଡ ଥାଏ, ରେଚନ ତାଙ୍କର ବୃକକ ମାଧ୍ୟମରେ କି ହୁଏ। ପିଲାମାନେ, ଏକ୍ଜାମ୍ପଲ କି କ'ଣ ଆସିବ? ପାଣି ବେଙ୍ଗ, ଲୁଣି ବେଙ୍ଗ, ହାଇଲା ଯେଉଁ ଗଛରେ କି ରୁହନ୍ତି ବେଙ୍ଗ, ତାପରେ ସାଲେମେଣ୍ଡର। ବୁଝିଲା? ସାଲାମେଣ୍ଡର ହେଇଗଲେ। ତ ପିଲାମାନେ, ଆମେ ନର୍ମାଲି ଜାଣିପାରିଲେ ଆମ୍ଫିବିଆ ବିଷୟରେ କି ନର୍ମାଲି ହେଉଛି ବେଙ୍ଗ। ବୁଝିପାରିଲ? ଏବେ ଆମେ ଜାଣିବା କ'ଣ ପିଲାମାନେ, ରେପ୍ଟାଲିଆ, ଯେଉଁମାନେ କ'ଣ ଶରୀରକୁ ଏମିତିକା ଗତି କରିକି ହେଉଛି ନିଜର ଗତି କରନ୍ତି। ବୁଝିଲା? ଶରୀରକୁ କ'ଣ କରନ୍ତି? ଏମିତି ଏମିତିଆ କରିକି ଯେଉଁମାନେ ଗତି କରନ୍ତି, ସେମାନେ ହେଉଛନ୍ତି ରେପ୍ଟାଲିଆର ଅନ୍ତର୍ଭୁକ୍ତ। ତ ରେପ୍ଟାଲିଆ ନର୍ମାଲି କ'ଣ ପିଲାମାନେ? ସରୀସୃପ, ଯେଉଁମାନେ ହେଉଛନ୍ତି ସାପ ଭଳିଆ ଦେଖା ହେଉଛନ୍ତି, ସବୁ କିଛି ରେପ୍ଟାଲିଆ। ତମର କ'ଣ ହେଇଗଲେ ପିଲାମାନେ? ଝିଟିପିଟି ହେଇଗଲା, ବୁଝିଲା? ଏଣ୍ଡୁଅ, ତାପରେ ଗୋଧି, ଏମାନେ ସବୁ ଆସିଲେ ତମର ରେପ୍ଟାଲିଆରେ। ତ ପିଲାମାନେ ଦେଖ, ଜଳଚର ହେଲା, ଜଳରେ କି ଯେଉଁମାନେ ରହିଲେ ଜଳଚର କେଉଁମାନେ ପିଲାମାନେ? କଇଁଛ, କୁମ୍ଭୀର। ରେପ୍ଟାଲିଆରେ କି ଜଳଚର ହୁଅନ୍ତି, ସ୍ଥଳଚର ବି ରୁହନ୍ତି, କିଛି ଜଳରେ ରୁହନ୍ତି, କିଛି ସ୍ଥଳରେ ରୁହନ୍ତି। ତ ସେମାନଙ୍କୁ ଉଭୟଚର କହିହେବ କି? କହିହେବନି। କାହିଁକି? ଯଦି ଗୋଟେ ପ୍ରକାରର ଜୀବ ପିଲାମାନେ ଜଳରେ ବି ରହୁଥିବେ, ସ୍ଥଳରେ ରହୁଥିବେ, ବେଙ୍ଗ ଭଳିଆ, ସେମାନେ ହେଉଛନ୍ତି ଉଭୟଚର। କିନ୍ତୁ କଥା ହେଉଛି କ'ଣ, ଜଳଚର କିଛି ଜଳରେ ହିଁ ରୁହନ୍ତି, କଇଁଛ, କୁମ୍ଭୀର, କିଛି ସ୍ଥଳରେ ବି ରୁହନ୍ତି, ଏଣ୍ଡୁଅ, ଝିଟିପିଟି ଓ ସାପ। ତ ସେଥିପାଇଁ କ'ଣ ହେଲା, ଏମାନଙ୍କର ରହିବା ଜାଗା ହେଉଛି ଜଳ ବି ହେଇପାରେ, ସ୍ଥଳ ବି ହେଇପାରେ। ତ ପାଦ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ନାହିଁ, ସାପର ପାଦ ନାହିଁ, ଯେଉଁମାନଙ୍କର ଅଛି ପିଲାମାନେ ପାଞ୍ଚ ଆଙ୍ଗୁଠି ବିଶିଷ୍ଟ। ବୁଝିଲ? ଯେଉଁ ଆଙ୍ଗୁଳି ଅଛି ତାଙ୍କର ପାଞ୍ଚଟା, ବୁଝିପାରୁଛ? ମଣିଷମାନଙ୍କ ଭଳିଆ ଯେମିତି ଝିଟିପିଟି ତୁମମାନେ ଦେଖିବ ନାଇଁ, ଦେଖାଯାଉନି କୋଉଠି, ବୁଝିଲା? ଝିଟିପିଟି ଯେଉଁଠି ଥିବ ପିଲାମାନେ, ତାଙ୍କର ଆଙ୍ଗୁଠିଟା କ'ଣ ଥାଏ? ମାନେ ହାତରେ କି ଆଙ୍ଗୁଠି ପାଞ୍ଚଟା ଥାଏ। ତ ପିଲାମାନେ, ତା ହାତ କ'ଣ, ପାଦ ସେଇଟା। ତ ପାଦ ପାଞ୍ଚ ଆଙ୍ଗୁଠି ବିଶିଷ୍ଟ ସେମାନଙ୍କର ଥାଏ। ତ ଲାଞ୍ଜ ପିଲାମାନେ, ଶରୀରର ପଛପଟେ ଲାଞ୍ଜ ଥାଏ ହନୁମାନଙ୍କ ଭଳିଆ, ବୁଝିହେଲା? ତ ଚର୍ମ ଶୁଷ୍କ ଓ ଗ୍ରନ୍ଥି ବିହୀନ।
ଯେଉଁ ତାଙ୍କ ଚର୍ମ ଅଛି ପିଲାମାନେ, ଶୁଖିଲା ଥାଏ ଓ ଗ୍ରନ୍ଥି ବିହୀନ ଥାଏ, ଗ୍ରନ୍ଥି କୌଣସି ନଥାଏ ସେଥିରେ। ଅଧିକାଂଶ କ'ଣ ହେଇଥାଏ ପିଲାମାନେ? ମାଂସାଶୀ ବା ମାଂସଭୋଜୀ। ଯେତେ ବି ଏମାନେ ଦେଖୁଛ, ସମସ୍ତେ ମାଂସାଶୀ ବା ମାଂସଭୋଜୀ। ତ ଶ୍ୱାସକ୍ରିୟା ପିଲାମାନେ ଫୁସଫୁସ ମାଧ୍ୟମରେ ହୁଏ, ରେଚନ ତାଙ୍କର ବୃକକ ମାଧ୍ୟମରେ ହୁଏ। ବୁଝିଲା? ଶ୍ୱାସକ୍ରିୟା ତାହେଲେ ଫୁସଫୁସ ମାନେ ମନୁଷ୍ୟ ଭଳିଆ ମାନିନିଅ, ଫୁସଫୁସ ମାଧ୍ୟମରେ ଆମର ହେଲା ହେଉଛି ପିଲାମାନେ ଶ୍ୱାସକ୍ରିୟା, ରେଚନ ହେଲା ଆମର ହେଉଛି ବୃକକ ବା କିଡନୀ ମାଧ୍ୟମରେ। ସେଇ କଥା ତାଙ୍କର ବି ଏଣ୍ଡୁଅ ହେଇଗଲେ, କଇଁଛ, କୁମ୍ଭୀର, ଝିଟିପିଟି, ସାପ, ଏଟସେଟ୍ରା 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 ଏଟସେଟ୍ରା। ଯାହା ଯାହା ଦେଖୁଛ ତୁମେ, ସେମାନେ ସମସ୍ତେ ଆସୁଛନ୍ତି କେଉଁଥିରେ? ରେପ୍ଟାଲିଆ। ଯାହା ଯାହା ଦେଖୁଛ ସେମାନେ ନୁହେଁ, ଯେଉଁମାନେ ହେଉଛି ଏମିତିଆ ଏମିତିଆ ଚାଲୁଥିବେ ନିଜ ଦେହକୁ କି ମୁଭମେଣ୍ଟ କରିକି, ସେମାନେ ହେଉଛନ୍ତି ରେପ୍ଟାଲିଆ। ବୁଝିପାରିଲେ ପିଲାମାନେ? ଏବେ ଆମର ଆଉ ଦୁଇଟା ରହିଲା କ'ଣ ପିଲାମାନେ? ଏଭ୍ସ ରହିଲେ, ଆଉ ଗୋଟେ ରହିଲେ ହେଉଛି ମାମାଲିଆ। ଏ ଦୁଇଟା ବିଷୟରେ ଦେଖିବା। ତ ଏବେ ଆମର ଯେଉଁ ଲାଷ୍ଟ ଦୁଇଟା ଗ୍ରୁପ୍ ଅଛନ୍ତି ପିଲାମାନେ, କ'ଣ ହେଲେ? ଏଭ୍ସ ଗୋଟେ ହେଇଗଲେ, ଆଉ ଗୋଟେ ହେଉଛି ମାମାଲିଆ। ବୁଝିଲା? ଏଇ ଦୁଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ୟା ବିଷୟରେ ତୁମମାନଙ୍କୁ ବୁଝିବା ନିହାତି ଆବଶ୍ୟକ, କାହିଁକିନା ନର୍ମାଲି ଉଦାହରଣ ଦେଖୁ ଦେଖୁ ତୁମମାନେ ବୁଝିପାରିବ କ'ଣ ସେମାନେ ସବୁ। ଦେଖ, ଏଭ୍ସରେ କି ଆସିଲେ ନର୍ମାଲି କ'ଣ ପିଲାମାନେ? ଯେତେ ପକ୍ଷୀ ବା ବିହଙ୍ଗ, ବୁଝିଲା? ଯେତେ ପକ୍ଷୀ ବା ବିହଙ୍ଗ, ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ? ଏଭ୍ସ ବୋଲି କହନ୍ତି। ବୁଝିହେଲା? ତ ଏଭସ୍ ଯେଉଁ ଅଛି ପିଲାମାନେ, ସେମାନେ କ'ଣ କୁହନ୍ତି? ପକ୍ଷୀ ବା ବିହଙ୍ଗ। ତ କେତେକ ଉଡ଼ି ପାରନ୍ତି, କେତେକ ଉଡ଼ି ପାରନ୍ତିନି, ତୁମେମାନେ ଦେଖିଥିବ। ବୁଝିଲା? କିଛି ପକ୍ଷୀମାନେ କ'ଣ କରନ୍ତି? ଉଡ଼ିକି ବୁଲନ୍ତି ସବୁଠି। ଆଉ କିଛି କ'ଣ ପିଲାମାନେ ଉଡ଼ି ପାରନ୍ତି ନାହିଁ। କିଛି କ'ଣ କରନ୍ତି, ଯେମିତି କୁକୁଡ଼ା ଫୁକୁଡ଼ା ହେଇଗଲେ ବହୁତ କମ୍ ଉଡ଼ି ପାରନ୍ତି। ବୁଝିପାରୁଛ? ତ ସେଇ ପ୍ରକାରର କଥା। ତ ଶରୀର କ'ଣ ପିଲାମାନେ ତାଙ୍କର ଡଙ୍ଗା ପରି ହେଇଥାଏ, ମାନେ ବହୁତ ରଙ୍ଗୀନ ଭାବରେ ହେଇଥାଏ। ତାଙ୍କର ଯେଉଁ ପର ଗୁଡ଼ିକ କ'ଣ ହେଇଥାଏ ପିଲାମାନେ? ବିଭିନ୍ନ ପ୍ରକାର ରଙ୍ଗର କି ପର ଗୁଡ଼ିକ ଦ୍ୱାରା ହେଉଛି ଆବୃତ ହେଇଥାଏ ଶରୀରଟା। ବୁଝିହେଲା? ତାପରେ ପିଲାମାନେ ତାଙ୍କର ହେଉଛି ଦୁଇ ଯୋଡ଼ା ଗୋଡ଼। ତୁମେ ଭାବୁଥିବ ସାର୍, କୁକୁଡ଼ାରେ କୋଉଠି ଆସିଲା ଦୁଇ ଯୋଡ଼ା ଗୋଡ଼, ମାନେ ଚାରିଟା ଗୋଡ଼ କୋଉଠି ଆସିଲା? ତାଙ୍କର ଯେଉଁ ଡେଣା ଦେଖୁଛ ଯେଉଁମାନେ, ତାକୁ ଗୋଟେ ଯୋଡ଼ା ଗୋଡ଼ ବୋଲି କହୁଛନ୍ତି। ଆଉ ଗୋଟେ ହେଉଛି ଗୋଡ଼ ତୁମମାନେ ଦେଖୁଛ ଯେଉଁଟା, ତ ଡେଣା ଦ୍ୱାରା ସେମାନେ କ'ଣ କରୁଛନ୍ତି? ଉଡ଼ି ପାରୁଛନ୍ତି। ତ ସେଟା ତାଙ୍କର ଗୋଟେ ହେଉଛି କାମ ହେଇଗଲା ଗୋଟେ ଯୋଡ଼ା ଗୋଡ଼ର। ଆଉ ଗୋଟେ ଯୋଡ଼ା ଗୋଡ଼ କ'ଣ କରୁଛନ୍ତି ପିଲାମାନେ? ତାକୁ ଚାଲିବାରେ କି ସାହାଯ୍ୟ କରୁଛନ୍ତି। ବୁଝିଲା? ତ ଫୁଲ ମିଳେଇକି ଆମେ ଜାଣିପାରିଲେ, ଏଭସ୍ ଯେଉଁ ଅଛନ୍ତି ବା ଏଭ୍ସ ଅଛନ୍ତି, ତାଙ୍କର କ'ଣ ପିଲାମାନେ ଦୁଇ ଯୋଡ଼ା ଗୋଡ଼ ଥାଏ। ତ ପିଲାମାନେ ତାଙ୍କର ଥଣ୍ଟ ଦ୍ୱାରା କ'ଣ କରନ୍ତି ସେମାନେ? ବସା ବନାନ୍ତି। ଯେଉଁମାନେ କୁକୁଡ଼ାକୁ ତ ତୁମେ ଘରେ ରଖିଦେଉଛ, ଯେଉଁମାନେ ବାହାରେ ରହନ୍ତି, ଗଛରେ କି ରହନ୍ତି, ତ ବସା ବନେଇବେ ନା ନାହିଁ? ଥଣ୍ଟ ମାଧ୍ୟମରେ କି ସେମାନେ ବସା ବନାନ୍ତି। ତାପରେ ପିଲାମାନେ ଦାନ୍ତ ସେମାନଙ୍କର ନଥାଏ। ବୁଝିଲା? ଥଣ୍ଟ ହିଁ ଥାଏ। ତ ଖାଦ୍ୟ ସଞ୍ଚୟ ପାଇଁ ଗଳ ଧାନିକା ଗୋଟେ କହନ୍ତି। ବୁଝିଲା? ଗଳ ଧାନିକା ଦେଖିଥିବ ତୁମେମାନେ, ଯେମିତି କି ଏଇଟା ଧର ଗୋଟେ ଚଢ଼େଇଟା ହେଲା, ଏଇଠି ଯେଉଁ ଥାଏ ଏଇଠି। ବୁଝିଲା? ତ ସେଟା କ'ଣ ଥାଏ ତାଙ୍କର? ଗଳ ଧାନିକା। ବୁଝିପାରୁଛ? ତ ଗଳ ଧାନିକା ତାଙ୍କର ଥାଏ ଖାଦ୍ୟ ସଞ୍ଚୟ ପାଇଁ। ଆଉ ଗୋଟେ ପାକନଳୀରେ କି ପେଷଣୀ ଥାଏ। ବୁଝିପାରୁଛ ନା ନାହିଁ ପିଲାମାନେ? ହୃତ୍ପିଣ୍ଡ ତାଙ୍କର ଚାରି କୋଠରୀ ବିଶିଷ୍ଟ। ଏଇଠୁ ଆମେ ଏଣ୍ଟ୍ରି କଲେ କୋଉଠି? ଚାରି କୋଠରୀ ବିଶିଷ୍ଟ ହୃତ୍ପିଣ୍ଡକୁ ଆମେ ଦେଖିବା ଆରମ୍ଭ କଲେ। ତ ଏଭସ୍ ଯେଉଁ ଅଛନ୍ତି ବା ଏଭ୍ସ ଅଛନ୍ତି, ତାଙ୍କର କ'ଣ ପିଲାମାନେ ହୃତ୍ପିଣ୍ଡଟା ହେଉଛି ଚାରି କୋଠରୀ ବିଶିଷ୍ଟ। ଆଉ ତାଙ୍କର କ'ଣ ଗୋଟେ ସ୍ପେଶାଲ କ୍ୟାରେକ୍ଟର କ'ଣ ପିଲାମାନେ? ମଳରେ କି ୟୁରିକ୍ ଏସିଡ୍ ଥାଏ ବା ୟୁରିକ୍ ଅମ୍ଳ ଥାଏ। ବୁଝିପାରୁଛ ପିଲାମାନେ? ଉଦାହରଣ ହେଲା କୁକୁଡ଼ା, କାଉ, ପାରା, ବଣି, ବୁଝିଲା, ଘରଚଟିଆ, ପେଚା, ଶୁଆ, ଚିଲ, ପେଙ୍ଗୁଇନ ଓ ଓଟ ପକ୍ଷୀ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ବୁଝିପାରୁଛ ପିଲାମାନେ? ଶେଷରେ କି ଆମର ଯେଉଁ ଅଛି ମାମାଲିଆ। ତ ପିଲାମାନେ ଯେତେବେଳେ ମାମାଲିଆ କଥା ଆମେ କହୁଛେ, ପ୍ରଥମ କଥା ମୁଣ୍ଡ ଭିତରକୁ ଆସିବା ଦରକାର, ସେମାନେ ହେଉଛନ୍ତି ସ୍ତନ୍ୟପାୟୀ। ବୁଝିଲା? ଯେତେ ବି ସ୍ତନ୍ୟପାୟୀ ଅଛନ୍ତି, ସେମାନେ କ'ଣ ପିଲାମାନେ ଆସୁଛନ୍ତି ମାମାଲିଆ ଗ୍ରୁପରେ। ବୁଝିପାରୁଛ? ତ ତାଙ୍କର କ'ଣ ପିଲାମାନେ ମସ୍ତିଷ୍କ ଥାଏ ଓ ଜ୍ଞାନେନ୍ଦ୍ରିୟ। ବୁଝିଲା? ଇଏ ଦୁଇଟା ହେଉଛି ବହୁତ ଉନ୍ନତ ଥାଏ। ବୁଝିପାରୁଛ ନା? ଯେଉଁମାନେ ସ୍ତନ୍ୟପାୟୀ ହେଲେ ତାଙ୍କର ମସ୍ତିଷ୍କ ଠିକ ଭାବରେ କାମ କରେ, ତାଙ୍କର ଜ୍ଞାନେନ୍ଦ୍ରିୟ ବି ସେତେ ଭଲ ଉନ୍ନତ ହେଇଥାଏ, ବେଶ ଉନ୍ନତ ହେଇଥାଏ। ବୁଝିଲା? ଶରୀର କ'ଣ ପିଲାମାନେ ଲୋମଯୁକ୍ତ। ଯେମିତି ଦେଖୁଛ ତୁମେ ମନୁଷ୍ୟ ସେଥିରୁ ଉଦାହରଣ, ଆମର ଶରୀର ଦେଖ ପିଲାମାନେ ଲୋମଯୁକ୍ତ। ବୁଝିହେଲା? ତ ପିଲାମାନେ କିଛି ଥାଆନ୍ତି କ'ଣ ଅଣ୍ଡା ଦିଅନ୍ତି। ବୁଝିଲା? ଆଉ କିଛି କ'ଣ କରନ୍ତି? ପିଲାକୁ ଡାଇରେକ୍ଟଲି ଜନ୍ମ ଦିଅନ୍ତି। ତ ଅଣ୍ଡା ଦଉଥିବା ଉଦାହରଣ କ'ଣ ହେଲା ପିଲାମାନେ? ପ୍ଲାଟିପସ୍ ଗୋଟେ ଉଦାହରଣ ଦେଲି। ଅନ୍ୟମାନେ କ'ଣ ପିଲାମାନେ ପିଲାକୁ ଜନ୍ମ ଦିଅନ୍ତି, ଯେମିତି ମଣିଷ ହେଇଗଲେ। ବୁଝିଲା? ଶ୍ୱାସତନ୍ତ୍ର ଆଉ ଗୋଟେ କିଛି ଥାଆନ୍ତି ପିଲାମାନେ କ'ଣ ଯେମିତିଆ କି କ'ଣ କହିଥାଉ କଙ୍ଗାରୁ। ବୁଝିଲା? ସେ କ'ଣ ସେତେ ଉନ୍ନତ ପିଲା ଜନ୍ମ ଦେଇପାରେନି, ତ ତା ପିଲାକୁ କ'ଣ ସେଇ ପାଇଁ ସେ ଧରିକି ବୁଲେ। ବୁଝିପାରୁଛ ନା ନାଇଁ? ଜନ୍ମ ହେଲା ପରେ ତାକୁ ସେ ଡେଭଲପମେଣ୍ଟ ହୁଏ ତାପରେ। ତ ନର୍ମାଲ କଥା କ'ଣ ଜାଣିଲେ ପିଲାମାନେ? ଅଣ୍ଡା ଦିଏ କ'ଣ କିଏ? ପ୍ଲାଟିପସ୍। ତାପରେ ଅନ୍ୟମାନେ ଛୁଆ ଜନ୍ମ କରନ୍ତି। ତାପରେ ପିଲାମାନେ ଶ୍ୱାସତନ୍ତ୍ର, ରକ୍ତ ସଞ୍ଚାଳନ ଓ ରେଚନ ତନ୍ତ୍ର ବେଶ ଉନ୍ନତ ଏମାନଙ୍କର। ଶ୍ୱାସତନ୍ତ୍ର ହେଲେ, ବୁଝିଲା, ତାଙ୍କର ରେସ୍ପିରେସନ, ତାପରେ ବ୍ଲଡ ସର୍କୁଲେସନ, ତାପରେ ଏକ୍ସକ୍ରିସନ, ସାରେ ସବୁ ଯେତେ ବି ପ୍ରୋସେସ୍ ଅଛି ସମସ୍ତେ ହେଉଛନ୍ତି ବେଶ ଉନ୍ନତ। ବୁଝିପାରୁଛ? ତ ପିଲାମାନେ ଉଦାହରଣ କ'ଣ ହେଲା? କଙ୍ଗାରୁ ହେଲା, ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ଗଧ, ଘୋଡ଼ା, ବୁଝିପାରୁଛ, ହାତୀ, ଭାଲୁ, ହରିଣ, ମୂଷା, ଠେକୁଆ, ବାଦୁଡ଼ି, ତିମି, ମାଙ୍କଡ଼ ଓ ମନୁଷ୍ୟ, ଏଟସେଟ୍ରା ଏଟସେଟ୍ରା ଆଣ୍ଡ ଏଟସେଟ୍ରା ସମସ୍ତେ ଆସୁଛନ୍ତି ସେଥିରେ। ତାହେଲେ ମନୁଷ୍ୟ ପିଲାମାନେ କୋଉଥିରେ ଆସିଲା? ମାମାଲିଆ। ମାମାଲିଆ ସବୁଠାରୁ ହେଉଛି ଉନ୍ନତ ଧରଣର କି ଶ୍ରେଣୀ ବିଭାଗ। ବୁଝିପାରୁଛ? ତ ପିଲାମାନେ କିଛି ଦେଖାଯାଇଛି କ'ଣ ଏମିତିକା କିଛି ଏଇ ଗ୍ରୁପରେ ଥିଲେ ଯେଉଁମାନେ କି ଧୀରେ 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 ଯେଉଁ ଇଭଲ୍ୟୁସନ ହେଉଛି, ବୁଝିଲା, ବିବର୍ତ୍ତନ ହେଉଛି, ତା ଦ୍ୱାରା ହେଉଛି ବିଲୁପ୍ତ ହୋଇଯାଇଛନ୍ତି।
ତାଙ୍କ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ କି ଦେଖିବା ଯେ କେଉଁ କେଉଁ ଜୀବମାନେ ସବୁ ବିଲୁପ୍ତ ହେଇଯାଇଛନ୍ତି, ତାଙ୍କ ବିଷୟରେ ଦେଖିବା, କେମିତିକା ସେମାନେ ବିଲୁପ୍ତ ହେଲେ, କାହିଁକି ହେଲେ, ସେ ବିଷୟରେ ଦେଖିବା। ଆଜି ପାଇଁ କ୍ଲାସ୍ଟା ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାବାଇ।